ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଆମର କ୍ଲାସ୍ ଯେଉଁ ହେବାକୁ ଯାଉଛି କାହା ଉପରେ ନା, ଆମେ ଆଜି କ୍ଲାସ୍ରେ ପିଲାମାନେ ଦେଖିବା ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍, ଯେଉଁଟାକି 2017ରେ ଆସିଥିବା ଏକ୍ଜାମ୍ କାହାର ନା ଜୁନିୟର କ୍ଲର୍କର। ବୁଝିପାରୁଛ ପିଲାମାନେ? କାହାର? ଜୁନିୟର କ୍ଲର୍କ 2017ରେ ଆସିଥିବା ଏକ୍ଜାମ୍। ମନେ ରହିଲା? 2017ରେ ଜୁନିୟର କ୍ଲର୍କର ଆସିଥିବା ମାଥମେଟିକ୍ସ ପେପର। ଆ ଦେହରେ ଆମେ କ'ଣ ଦେଖିବା? ଥରେ ପିଲାମାନେ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। କୋଶ୍ଚିନ୍ ଆନ୍ସର୍ର ସଲ୍ୟୁସନ୍ ଯେଉଁ ହେଉଛି, ଆପ୍ରୋଚ୍ ଯେଉଁ ମୁଁ ନେଉଛି, ତାକୁ ଥରେ ଦେଖ ପିଲାମାନେ, ବୁଝ। ତାପରେ ଆପଣା ଛାଏଁ ତୁମେମାନେ ସବୁକିଛି ବୁଝିପାରିବ। ସର୍ଟକଟ୍ ଟ୍ରିକ୍ସ, ଏକ୍ଜାମ୍ରେ କେମିତି ଆମେ ଆପ୍ରୋଚ୍ ନେବା ଆଉ କେମିତି ସଲ୍ୟୁସନ୍ କରିବା। କୌଣସି ଜାଗାରେ କିଛି ବି ଯଦି ପିଲାମାନେ ଆପଣମାନଙ୍କର ଡାଉଟ୍ ରହିଲା, ପିଲାମାନେ କମେଣ୍ଟ ସେକ୍ସନରେ ଜଣାଇବ। ତୁମମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ମୁଁ ବନାଇଦେବି। ନହେଲେ ଆମ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିକି ମଧ୍ୟ ଆପଣ କୋଶ୍ଚିନ୍ ପଚାରିପାରିବେ ଏବଂ ସେଥିରୁ ମଧ୍ୟ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ PDFଟିକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି ପିଲା? ତ ବିଳମ୍ବ ନ କରିକି ଚାଲ ପିଲା, ପ୍ରଥମ କୋଶ୍ଚିନ୍କୁ ଆମେ ଯିବା ଏବଂ ପ୍ରଶ୍ନ ଉତ୍ତର ଆମେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ପିଲାମାନେ ଦେଖ, କହିଲା, if the mark price of an article is 30% more than its cost price and 10% discount is given, what is the percentage of profit? ତେଣୁକରି ପିଲାମାନେ ଧ୍ୟାନ ଦିଅ, କହୁଛି ମାର୍କ ପ୍ରାଇସ୍ ହେଲା 30% of cost price। ଯଦି କଷ୍ଟ ପ୍ରାଇସ୍ ପିଲାମାନେ ମୁଁ ଧରିବି 100, ତାହେଲେ ମାର୍କ ପ୍ରାଇସ୍ କେତେ ହେବ? 30% କହୁଛି, ହଁ ନା ନାହିଁ? 30% ମୋର୍, ତାମାନେ 130 ଟଙ୍କା। ବୁଝିପାରିଲ? ହଁ ସାର୍। 10% ଡିସକାଉଣ୍ଟ ଦିଆଗଲା, ତାମାନେ ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ସଦାସର୍ବଦା ପିଲାମାନେ ମନେ ରଖିଥିବ, ସେଲିଂ ପ୍ରାଇସ୍ କାହା ଉପରେ ହୁଏ? ମାର୍କ ପ୍ରାଇସ୍ ଉପରେ ହିଁ ସେଲିଂ ପ୍ରାଇସ୍ ହୁଏ। ବୁଝିପାରିଲ? କହିବ ହଁ ସାର୍। ତାହେଲେ ଆ ଦେହରେ କେତେ ପରସେଣ୍ଟ ଡିସକାଉଣ୍ଟ ଦେଲା? 10%। 10% ମାନେ ପିଲାମାନେ ଗୋଟେ ଶୂନ କାଟିଦେଲେ ଆମର କେତେ? 13 ଟଙ୍କା ଡିସକାଉଣ୍ଟ ଦିଆଗଲା କି? ହଁ ସାର୍। ତାମାନେ କେତେ ଟଙ୍କାରେ ବିକିଲା? 117 ଟଙ୍କା। ବୁଝିପାରିଲ, ହଁ ନା ନାହିଁ? କ୍ଲିଅର? ତାହେଲେ ସେ କହୁଛି, what is the percentage of profit? ତାମାନେ 100 ଟଙ୍କାରେ କିଣୁଥିଲା, 117 ଟଙ୍କାରେ ବିକୁଥିଲା। କେତେ ଟଙ୍କା ପ୍ରଫିଟ୍ ହେଲା? ଓ ସାର୍, 17 ଟଙ୍କା ପ୍ରଫିଟ୍ ହେଲା। କେତେ ଟଙ୍କା ଉପରେ? 100 ଟଙ୍କା ଉପରେ। ତାହେଲେ କେତେ ହେଲା? 17%। ସିଧାସଳଖ ଉତ୍ତର। ବୁଝିପାରିଲ କି ପିଲାମାନେ? କ୍ଲିଅର? କାହାର କିଛି ଡାଉଟ୍ ଅଛି? କହିବ ନା ସାର୍। ଆଉ ଗୋଟେ ପିଲା ରେସିଓ ମେଥଡ଼ରେ ଦେଖ କିପରି ଏ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା। ପରବର୍ତ୍ତୀ ଦେଖ ପିଲାମାନେ, ସେମ୍ କ୍ୱେଶ୍ଚିନ୍କୁ କିପରି ଭାବରେ ଆମେ ରେସିଓ ମେଥଡ଼ରେ ସଲ୍ଭ କରିବା। ବୁଝିପାରିଲ? ରେସିଓ ମେଥଡ଼ରେ କ'ଣ କହୁଛି ତମକୁ? କହିଲା ପିଲାମାନେ, ତିନିଟା ଜିନିଷ ଅଛି ଦେଖ। ପ୍ରଥମ ହେଲା କଷ୍ଟ ପ୍ରାଇସ୍ ଅଛି, ତାପରେ ହେଲା ମାର୍କ ପ୍ରାଇସ୍ ଅଛି, ତାପରେ ସେଲିଂ ପ୍ରାଇସ୍। ତିନିଟା ଜିନିଷ ଥାଏ କି? କହିବ ହଁ ସାର୍। ମନେ ରଖିଥା, ସେଲିଂ ପ୍ରାଇସ୍ ଯିଏ ସଦାସର୍ବଦା ମାର୍କ ପ୍ରାଇସ୍ ଉପରେ ଡିସକାଉଣ୍ଟ ହେଲା ସେଲିଂ ପ୍ରାଇସ୍। ବୁଝିପାରିଲ? ମାର୍କ ପ୍ରାଇସ୍ରେ ଯେତିକି ଡିସକାଉଣ୍ଟ, ମାନେ ଲିଖିତ ମୂଲ୍ୟ ଯେତିକି ଲେଖା ହେଇଥିବ, ଦୋକାନୀ ତୁମକୁ ଡିସକାଉଣ୍ଟ ଦେଲା, ତାପରେ ହେଲା ତାର ସେଲିଂ ପ୍ରାଇସ୍। ବା କଷ୍ଟ ପ୍ରାଇସ୍ ଉପରେ ତୁମେ ବି ସେଲିଂ ପ୍ରାଇସ୍ ପାଇବ। ମନେକର କଷ୍ଟ ପ୍ରାଇସ୍ କିଛି ପ୍ରଫିଟ୍ କଲା, ତୁମକୁ ମିଳିଯିବ ସେଲିଂ ପ୍ରାଇସ୍। ବୁଝିପାରିଲ? କହିବ ହଁ ସାର୍। ତୁମକୁ କହୁଛି 10 ଟଙ୍କା କିଣିଥିବା ଜିନିଷକୁ, ବୁଝିପାରିଲ, ତାପରେ 30%। 30% ମାନେ କ'ଣ ଜାଣିଛ ନା ନାଇଁ? 3/10। ତମେ ଯଦି ଗୋଟେ ଜିନିଷକୁ ସେ 10 ଟଙ୍କାରେ କିଣୁଛି, ତାହେଲେ 13 ଟଙ୍କା ସେ ମାର୍କ ପ୍ରାଇସ୍ ଲେଖୁଛି। ବୁଝିପାରିଲ? କହିବ ହଁ ସାର୍। ଆଉ କ'ଣ କହୁଛି? ଯେଉଁ ଡିସକାଉଣ୍ଟ ଦେଉଛି ପିଲାମାନେ, କେତେ ଟଙ୍କା ଡିସକାଉଣ୍ଟ ଦେଉଛି? 10%। 10% ମାନେ 1/10। 10 ଟଙ୍କାରେ କିଣିଲେ ଟଙ୍କାଟା ଡିସକାଉଣ୍ଟ ଦେଉଛି, ତାମାନେ 9 ଟଙ୍କାରେ ବିକୁଛି। ତାମାନେ 10 ଟଙ୍କାରେ କିଣିଲେ 9 ଟଙ୍କାରେ ବିକୁଛି। ବୁଝିପାରିଲ? ଯଦି ସେ 10 ଟଙ୍କାରେ ମାର୍କ ପ୍ରାଇସ୍ ଲେଖୁଛି, ସରି, କିଣିଲେ ନୁହେଁ, 10 ଟଙ୍କା ତାର ମାର୍କ ପ୍ରାଇସ୍ ଲେଖୁଛି, ତାହେଲେ କେତେ ଟଙ୍କାରେ ବିକୁଛି? 9 ଟଙ୍କାରେ ସେ ଜିନିଷଟାକୁ ବିକୁଛି। ବୁଝିପାରିଲ? ତାହେଲେ କ'ଣ କରିବ? ଆର ଆମକୁ କାଢ଼ିବାକୁ ପଡ଼ିବ ଆନ୍ସର, କେତେ ପରସେଣ୍ଟ ପ୍ରଫିଟ୍ ହେଲା। ତାହେଲେ ଦେଖ, ଓଭରଅଲ୍ ବର୍ତ୍ତମାନ ଏଠି ମାର୍କ ପ୍ରାଇସ୍ 13 ଅଛି, ଏଠି ଅଛି 10, ସମାନ କି? କହିବ ନା ସାର୍। ତାହେଲେ ଆକୁ ଯଦି ଆମେ ସମାନ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ? ଏଠି ଆମକୁ ଗୁଣିବାକୁ ପଡ଼ିବ 10, ଏଠି ଆମକୁ ଗୁଣିବାକୁ ପଡ଼ିବ 13। ବୁଝିପାରିଲ? କହିବ ହଁ ସାର୍। ତାହେଲେ ଗୁଣିଲେ କେତେ ହେଲା କୁହ? 10 ଗୁଣିଲେ ଏଠି ହେଲା 100 ଟଙ୍କା, ଏଠି 10 ଗୁଣିଲେ ଇଏ ହେଇଗଲା 130, 13 ଗୁଣିଲେ ବି ହେଇଗଲା 130, 13 ନୂଆ 117। ତାମାନେ 100 ଟଙ୍କାରେ କିଣିଲା, 130 ଟଙ୍କା ମାର୍କ ପ୍ରାଇସ୍, 117 ଟଙ୍କା ବିକିଲା। କେତେ ପରସେଣ୍ଟ ଲାଭ ହେଲା? ଲାଭ ସର୍ବଦା କ୍ରୟ ମୂଲ୍ୟ ଉପରେ ହୁଏ, ହଁ ନା ନାହିଁ? 100 ଟଙ୍କାରେ କିଣୁଛି, 117 ବିକୁଛି। କେତେ ଟଙ୍କା ଲାଭ? 17 ଟଙ୍କା। କେତେ ଟଙ୍କା ଉପରେ? 100 ଟଙ୍କା ଉପରେ। ସିଧାସଳଖ ଉତ୍ତର 17%। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? କହିଲା, in a school the number of boys and the number of girls is in the ratio 2:3। ତାମାନେ ପ୍ରଶ୍ନରେ କ'ଣ କହିଲା ନା, number of boys and number of ଗାର୍ଲସର ratio କହିଲା 2:3, ହଁ ନା ନାହିଁ? କହିବ ହଁ ସାର୍। ଠିକ୍ ଅଛି। କହୁଛି, if the number of boys is increased by 20%, ଯଦି ନମ୍ବର ଅଫ୍ ବଏଜ୍ ଇନକ୍ରିଜ୍ ହୁଏ 20% and the girls is increase by 10%, what will be the new ratio of the number of boys to that of girls? ତାହେଲେ ନୂଆ ରେସିଓ ପଚାରିଛି ତ, ଇଏ କେତେ ଇନକ୍ରିଜ୍ ହେବ? 20%। ଇଏ ଇନକ୍ରିଜ୍ ହେବ 10%। ଆକୁ ମୁଁ ମନେକର ଭାବି ନେବି 20, ଇଏ 30, ସେମ୍ ରେସିଓ ନା ନାହିଁ? କହିବ ହଁ ସାର୍। ତାହେଲେ ଇଏ ଯେତେବେଳେ ପିଲା 20% ଇନକ୍ରିଜ୍ ହେବ, 20% ଇନକ୍ରିଜ୍ ହେବ ମାନେ 20ର 20% କହିଲେ କେତେ? 20% ମାନେ ଜାଣିଥିବା ଦରକାର 1/5। ତାହେଲେ 20ର 20% କହିଲେ 4 ବଢ଼ିବ। ବୁଝିପାରିଲ? କେତେ ବଢ଼ିବ? 4 ବଢ଼ିବ। ତାମାନେ କେତେ ହେବ? 24। ଇଏ ହେବ 24। ଆର 10% କେତେ କୁହ? ତେଣୁକରି ଆର 10% ପିଲା ଜାଣିଥିବା ଦରକାର। 30ର 10% କହିଲେ 3। ତାର 10% ହେଲା ପିଲାମାନେ 3। ବୁଝିପାରିଲ? ତାମାନେ କେତେ ହେଲା? କେତେ ବୃଦ୍ଧି ହେବ ଇଏ? 33 ହେବ। କହିଲା ନୂଆ ରେସିଓ କେତେ ହେବ? ନୂଆ ରେସିଓ କେତେ ହେଉଛି ଦେଖ, କାଟିଦିଅ। 3ରେ କାଟିଲେ 3 ଅଷ୍ଟା, 3ରେ କାଟିଲେ 11, 8:11। ସିଧାସଳଖ ଉତ୍ତର ଅପସନ୍ ସି। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହିଲା A starts a business with 9,000 and B joins him after 6 month with an investment of 45,000. What will be the ratio of their profit of A and B at the end of one year? ଏୟା ତ ପ୍ରଥମେ ଷ୍ଟାର୍ଟିଂରେ ଏଠି କିଏ କିଏ ଅଛନ୍ତି ପିଲାମାନେ? ଏ ଅଛି ଆଉ ବି ଅଛି। ତ ଏ କେତେ ଇନଭେଷ୍ଟମେଣ୍ଟ ସାଙ୍ଗରେ ଅଛି? କହିବ ସାର୍ 9,000। କ୍ଲିଅର? ବିର ଇନଭେଷ୍ଟମେଣ୍ଟ କେତେ? 45,000। କ୍ଲିଅର କି? କହିବ ହଁ ସାର୍। ତାହେଲେ ଏମାନଙ୍କର ରେସିଓ ପିଲା କେତେ କହିବ? ତିନିଟା ଶୂନ ତିନିଟା ଶୂନ କାଟିଦିଅ, ନଅରେ କାଟିଲେ ନଅ କେ, ଇଏ ନଅ ପଞ୍ଚା। କ୍ଲିଅର? ଏମାନଙ୍କର ଇନଭେଷ୍ଟମେଣ୍ଟର ଯେଉଁ ରେସିଓ ହେଲା ପିଲାମାନେ 1:5, ହଁ ନା ନାହିଁ? କହିବ ହଁ ସାର୍। ତାହେଲେ ଟାଇମ୍ର ରେସିଓ ପିଲାମାନେ କେତେ କୁହ? ଇଏ ବି ଆସିକି ଜଏନ୍ କରିଛି 6 ମାସ ପରେ, ତାମାନେ ଇଏ ରହିଛି 12 ମାସ ପାଇଁ, ଇଏ ରହିଛି 6 ମାସ ପାଇଁ। ଏମାନଙ୍କର ଯଦି ରେସିଓ ଦେଖିବ 2:1। କ୍ଲିଅର? ଗୋଟେ ସେକେଣ୍ଡ। ରେସିଓ ଦେଖିଲେ 2:1। କ୍ଲିଅର? ବୁଝିପାରିଲ? କହିବ ହଁ ସାର୍। ପିଲା ସଦା ସର୍ବଦା ମନେ ରଖିଥିବ ଆର କନସେପ୍ଟ କ'ଣ ନା ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍, ଠିକ୍ ଅଛି, is equal to କେତେ? ପ୍ରଫିଟ୍। ବୁଝିପାରିଲ କି? କହିବ ହଁ ସାର୍। ଏଇଟା ଅଲରେଡ଼ି ମୁଁ କହିସାରିଛି ତୁମମାନଙ୍କୁ। କହିବ ହଁ ସାର୍। ତାହେଲେ ୟାକୁ ଆମେ ତ ନେଇଯାଇଛେ, ଏଠି ରେସିଓ ଅଛି କେତେ? 1 2 ଇଣ୍ଟୁ 1। ତାହେଲେ ଏକରେ ଦୁଇ ଗୁଣିଲେ କେତେ ପାଇଲ? ଦୁଇ। ପାଞ୍ଚରେ ଏକ ଗୁଣିଲେ କେତେ ପାଇବ? ପାଞ୍ଚ। 2:5 ରେସିଓ ପାଇଗଲ। ଏ ହେଲା 2 ପ୍ରଫିଟ୍, ବି ହେଲା 5 ପ୍ରଫିଟ୍, 2:5ରେ ଅଛନ୍ତି। ତାହେଲେ ଅପସନ୍ କେଉଁଠି ଅଛି? Option C. Clear? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନରେ କ'ଣ କହିଲା? Dealer marks his good 30% above the cost price. କ'ଣ କଲା? Marks his good above the cost price ହେଲା 30% ମାର୍କସ୍। ତାମାନେ ତୁମକୁ ଦେଇଦେଲା MP କ'ଣ ଦେଇଦେଲା? କଷ୍ଟ ପ୍ରାଇସ୍ କେତେ ଦେଲା? 30% above the cost price. Clear? ତାମାନେ ଯଦି ଇଏ ପିଲାମାନେ 10 ଟଙ୍କା ହୁଏ, ଇଏ ହେଲା 13 ଟଙ୍କା, 30% above the cost price. Clear? କହିବ ହଁ ସାର୍। ଆଉ କ'ଣ କଲା ପିଲାମାନେ? And then allow 15% discount on unit. Discount ପିଲାମାନେ କାହା ଉପରେ ଦିଆଯାଏ? ସଦା ସର୍ବଦା ମନେ ରଖିଥିବ, କାହା ଉପରେ? MP mark price ଉପରେ ଦିଆଯାଏ ଡିସକାଉଣ୍ଟ, ଯେଉଁଟାକି ଡିସକାଉଣ୍ଟ ଦେଲା ପରେ କ'ଣ ହୁଏ? ସେଟା ସେଲିଂ ପ୍ରାଇସ୍ ହେଇଯାଏ। 15% ମାନେ ପିଲାମାନଙ୍କୁ 3/20, ତାମାନେ ଯଦି 3/20, 20 ଟଙ୍କା ଯଦି ଲେଖା ହେଇଥିବ, ତାହେଲେ କେତେ ଟଙ୍କାରେ ସେଲିଂ କରୁଛି? 17 ଟଙ୍କା। ବୁଝିପାରୁଛ? ତାହେଲେ ସେ କହୁଛି what is the cost of an article on which gain 84 ଟଙ୍କା। କଷ୍ଟ ଅଫ୍ the article କହୁଛି ଯେଉଁଥିରେ ଗେନ୍ କରୁଛି 84 ଟଙ୍କା, ଏହା ପଚାରୁଛି ତ। ତାହେଲେ ପିଲାମାନେ ବର୍ତ୍ତମାନ MP ଦୁଇ ଜଣଙ୍କ ପାଖରେ ସମାନ ଅଛି? କହିବ ନା ସାର୍। ତାହେଲେ MP କେତେ ଅଛି ଏଠି? 20 ଅଛି, 13 ଅଛି। ତାହେଲେ ଆଧିରେ ଗୁଣିବା 20, ଆଧିରେ ଗୁଣିବା 13। କ୍ଲିୟର? କହିବ ହଁ ସାର୍। ତାହେଲେ 20 ଗୁଣିଲେ ଇଏ ହେଇଯିବ 200 କଷ୍ଟ ପ୍ରାଇସ୍, ଇଏ ହେଇଯିବ 26, 260। ସେମ୍ ଇଏ ହେଇଯିବ ପିଲାମାନେ 260, ଆଉ ଇଏ ହେଇଯିବ 17 13, 17 ତିରି 51, ଏକ ରଖିଲା 5, 17 17 5 22, 221 ଟଙ୍କା। କ୍ଲିୟର? ସମସ୍ତେ ବୁଝିପାରିଲ ଏତିକି କି? ଏତିକି ବୁଝିପାରିଲ ନା ନାହିଁ? ତାହେଲେ ବର୍ତ୍ତମାନ କୁହ ସେ ଜିନିଷଟିର କିଣା ଦାମ କେତେ ସେ ପଚାରୁଛି, କଷ୍ଟ ପ୍ରାଇସ୍ କେତେ? ପିଲାମାନେ କଷ୍ଟ ପ୍ରାଇସ୍ ତ ଆମେ ପାଇଲେ କେତେ? 200। ତାମାନେ କ'ଣ 200 କି କଷ୍ଟ ପ୍ରାଇସ୍ ନା? ସେ ଭଲ ଭାବରେ ପଢ଼। ସେ କହୁଛି cost of an article on which gains 84। ତାହେଲେ 84 ଗେନ୍ କରୁଛି ମାନେ ପିଲାମାନେ ଏଠି କେତେ ଗେନ୍ କରୁଛି ଦେଖ, ସେଲିଂ ପ୍ରାଇସ୍ ଉପରେ ଲାଭ ପାଇବା ନା, ତାହେଲେ 21 ୟୁନିଟ୍ ସେ ଲାଭ ପାଉଛି। 21 ୟୁନିଟ୍ର ଭ୍ୟାଲୁ ପିଲାମାନେ କହିଲା 84। ବୁଝିପାରୁଛ? ନହେଲେ ଏମିତି ବି ସିମ୍ପଲ୍ ପିଲାମାନେ ଦେଖିପାରିବ, 200ରେ କେଉଁ ସଂଖ୍ୟା କଟୁଛି? ଅପସନ୍ ଏ କଟୁଛି, ଅପସନ୍ ଏ ହେବ ଆନ୍ସର୍। 200ରେ ଯିଏ କଟୁଛି, କାହିଁକିନା କଷ୍ଟ ପ୍ରାଇସ୍ ଏଇଟା ଆମର ପଚାରିଛି। ଏଠି ଦେଖ, ନହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ପାଇଗଲ ପିଲାମାନେ? 1 ୟୁନିଟ୍ର ଭ୍ୟାଲୁ ପାଇଗଲ 4। 200 ୟୁନିଟ୍ର ଭ୍ୟାଲୁ କେତେ ପାଇବ? 4 ଗୁଣନ 200, ଏମିତି ପାଇଯିବ 800। କ୍ଲିଅର୍? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଭଲ ଭାବରେ ଦେଖ, ଏ କୋଶ୍ଚିନ୍ କିଛି ନାହିଁ, ସେକେଣ୍ଡରେ କୋଶ୍ଚିନ୍କୁ ସଲ୍ଭ କରିପାରିବ। ପ୍ରଶ୍ନରେ କ'ଣ କହିଲା ଭଲ ଭାବରେ ପଢ଼ ଆଗେ। In a business Rakesh invested 10% more than the investment of Mona. କହିଲା ରାକେଶ ଇନଭେଷ୍ଟେଡ୍, ରାକେଶ ଆଉ ମୋନା ଦୁଇ ଜଣ ଅଛନ୍ତି, ବୁଝିପାରିଲ? ତାହେଲେ କ'ଣ କହିଲା? Rakesh invested 10% more than Mona. ତାମାନେ 10 ଟଙ୍କା ଯଦି ମୋନା ଇନଭେଷ୍ଟ କରେ, ରାକେଶ 10% ମୋର୍ ମାନେ 11 ଟଙ୍କା। Clear? And Mona invested 10% less than the investment Rajesh. ତାମାନେ କ'ଣ କହିଲା? ଆଉ ଦୁଇ ଜଣ ମୋନା ଆଉ ରାଜେଶର ସମ୍ପର୍କରେ କ'ଣ କହିଲା? ରାଜେଶ ଯଦି 10 ଟଙ୍କା ଇଏ କରୁଛି, ମୋନା କେତେ ଟଙ୍କା ନା 9 ଟଙ୍କା ଲଗାଉଛି। କି 10% less than Rajesh. Clear? The total investment of all the three person is 5780। ତାମାନେ ରାଜେଶ, ରାକେଶ ପ୍ଲସ୍ ମୋନା ତିନି ଜଣଙ୍କ ଇନଭେଷ୍ଟମେଣ୍ଟ ମିଶି କେତେ? 5780। ବୁଝିପାରିଲ? Find out the investment of Rajesh. ସେ କହୁଛି ରାଜେଶର ଇନଭେଷ୍ଟମେଣ୍ଟ କେତେ ହେବ କୁହ। ପିଲାମାନେ ବହୁତ ଭଲ ଭାବରେ ଧ୍ୟାନ ଦିଅ। ଆମକୁ ପିଲାମାନେ ଯେଉଁ ତିନିଟାଙ୍କ ପଚାରିଛି, ଆମେ ମୋନାର ଯଦି ଦୁଇ ଜଣ ଯାକ ସମାନ କରିଦେବା, ଆ ପାଇଁ ବି ଯେତିକି ଥିବ ତା ପାଇଁ ବି ସେ ଅନୁସାରେ ଥିବ ନା ନାହିଁ? ତାହେଲେ ପିଲାମାନେ ଏଠି ଦେଖ, ମୋନା ଏଠି କେତେ ଅଛି? 10ରେ ଅଛି, ଏଠି 9 ଅଛି। ତାହେଲେ ସମାନ କରିବାକୁ ଗଲେ ଏଠି 9 ଗୁଣିବି, ଏଠି 10 ଗୁଣିବି, ହଁ ନା ନାହିଁ? ତାହେଲେ ଗୁଣି ଦେଇକି ସମାନ କରିଦେଲେ କେତେ ହେବ? 9ରେ ଗୁଣିଲେ ଇଏ ହେଇଗଲା 99, 9ରେ ଗୁଣିଲେ ଇଏ ହେଇଗଲା 90, 9ରେ ବି ହେଇଗଲା 90, ଇଏ ହେଇଗଲା 100। କ୍ଲିୟର କି? ହଁ ସାର୍। ପିଲାମାନେ ଦେଖ, ତମେ ଯେଉଁ ଉତ୍ତର ପାଇଲ, ଯେଉଁଟା ରାଜେଶ ପାଇଲ, ରାଜେଶର ପଚାରିଛି, ମନେ ରଖିଥା, ରାଜେଶର ଯେଉଁ ଉତ୍ତରଟା ପାଇବ 100ରେ କଟୁଥିବ। ପ୍ରଥମେ ତ ମନେ ରଖ ଅପସନ୍ ଏ ଆଉ ଅପସନ୍ ଡି ହେବନି।
ଅପସନ୍ ବି ସିରୁ ଯେଉଁଟା ହେଲା ହେବ, ବୁଝିପାରିଲ? ତାହେଲେ ତିନି ଜଣଙ୍କର ଇନଭେଷ୍ଟମେଣ୍ଟ ଯଦି 5780 ହେଲା, ବର୍ତ୍ତମାନ ତିନି ଜଣ ଯାକ ମିଶାଇ ଦେବା ଆଗେ ଚାଲ, ବୁଝିପାରୁଛ? 100 ପ୍ଲସ୍ 90 ପ୍ଲସ୍ 99 କେତେ ହେଉଛି? 100 100 200, 290, ତାମାନେ 289 ହେଉଛି। କେତେ ହେଉଛି? 289। କ୍ଲିଅର୍? ତାହେଲେ 28 ଦୁଣେ 56, 57, 8। ତାମାନେ ଆଧେ ଯଦି କାଟିବା 220 ପାଇଲେ। ଗୋଟିଏ ୟୁନିଟ୍ର ଭ୍ୟାଲୁ କେତେ ପାଇଗଲେ? ଗୋଟିଏ ୟୁନିଟ୍ର ଭ୍ୟାଲୁ ପିଲା ପାଇଗଲେ 20। ଆମକୁ ପଚାରିଛି କାହାର ଭ୍ୟାଲୁ କାଢ଼ିବାକୁ? ରାଜେଶର। ରାଜେଶର ଗୁଣି ଦିଅ ପିଲାମାନେ 100ରେ 20, 100 20 ଗୁଣିଲେ 2000, ଅପସନ୍ ବି। କ୍ଲିଅର୍? ସମସ୍ତେ ବୁଝିପାରିଲ? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ କହୁଛି। କହିଲା ପ୍ରିନ୍ସିପାଲ ଆମାଉଣ୍ଟ ଟୁ ରେସ୍ 944 3 ବର୍ଷରେ, 1040 5 ବର୍ଷରେ। ପ୍ରିନ୍ସିପାଲ ସମାନ, ବୁଝିପାରୁଛ? ଯେଉଁଟାକି 944 ଟଙ୍କା ହେଉଛି 3 ବର୍ଷରେ। କେତେ ବର୍ଷରେ? 3 ବର୍ଷରେ। ଆଉ ସେଇ ପଇସାଟା 1040 ଟଙ୍କା ହେଉଛି କେତେ ବର୍ଷରେ? 5 ବର୍ଷରେ, ବୁଝିପାରିଲ? ତାହେଲେ କହୁଛି if each sum was invested the same simple interest ଦୁଇ ଜଣଙ୍କ ପାଇଁ ସମାନ, what is the principal? ତାହେଲେ ପିଲା ଆର ଡିଫରେନ୍ସ ଦେଖିଲେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ପାଇଯିବାନି? 2 ବର୍ଷର, 2 ଇୟର୍ର ଇଣ୍ଟରେଷ୍ଟ ପାଇବା ନା ନାହିଁ? କହିବ ହଁ ସାର୍। ତାହେଲେ 1040ରୁ 944 ହେଲେ କେତେ? 944ରେ 100 ମିଶାଇ ଦିଅ, ହେଇଗଲା 1040, ତାମାନେ 96। 2 ବର୍ଷର ସୁଧ ଯଦି 96 ହୁଏ, ଗୋଟେ ବର୍ଷର ସୁଧ କେତେ ହେବ ପିଲାମାନେ? 48 ହେବ କି? କହିବ ହଁ ସାର୍। ଗୋଟିଏ ବର୍ଷର ସୁଧ ଯଦି ତୁମକୁ 48 ମିଳିଲା, 3 ବର୍ଷର ସୁଧ କେତେ ମିଳିବ କୁହ? 3 ବର୍ଷର ସୁଧ କେତେ ମିଳିବ? 144 ଟଙ୍କା ମିଳିବ କି? କହିବ ହଁ ସାର୍। ଟୋଟାଲ୍ ଉପରେ ସେ 944 ଟଙ୍କା ପାଇଥିଲେ, ମୁଁ ଯଦି 144 ହରିଦେବି, ମୁଁ ମୂଳଧନ ପାଇଯିବି କି? କହିବ ହଁ ସାର୍। ମୂଳଧନ କେତେ ଟଙ୍କା ପାଇଗଲା? 800 ଟଙ୍କା। ବୁଝିପାରିଲ ନା ନାହିଁ? ତ ମୂଳଧନ ପରିମାଣ ପଚାରିଛି ନା, 800 ଟଙ୍କା। ଦେଖ ଉତ୍ତର ଅପସନ୍ ଏ। ଏମିତି କରିପାରିବ, ନହେଲେ କ'ଣ କରିପାରିବ? ଯଦି ଗୋଟିଏ ବର୍ଷରେ ତୁମେ ପାଇଲେ ତାହେଲେ 48 ଟଙ୍କା, 5 ବର୍ଷରେ କେତେ ହେବ କୁହ ପିଲାମାନେ? 40 ପଞ୍ଚା 200 ପଞ୍ଚା 40, 240, 1040ରୁ ଫେରିଯିବ 240, ପାଇଗଲା 800, ସରି 240 ପାଇଗଲା 800। ଯେମିତି ବି କରୁଛ କର, ଆନ୍ସର୍ ପାଇଯିବ। କ୍ଲିଅର୍? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ କହୁଛି, the difference between a two digit number and the number obtained by interchanging the position. ମାନେ ଟୁ ଡିଜିଟ୍ ନମ୍ବର କେତେ ପିଲାମାନେ? ମନେକର 10x plus y, ବୁଝିପାରିଲ? ଆଉ କ'ଣ କହୁଛି? By interchanging the position 10y plus x ହେବ। ଯଦି ଇଣ୍ଟରଚେଞ୍ଜିଂ ପୋଜିସନ୍ କଲି, ନମ୍ବର is 54। ହଁ, ଡିଫରେନ୍ସ କେତେ କହୁଛି? 54। ଡିଫରେନ୍ସ ଦେଲା 54। Clear? What is the difference between the digits of that number? କହୁଛି ଡିଫରେନ୍ସ ବିଟୱିନ୍ the digit, ଅଙ୍କମାନଙ୍କ ମଧ୍ୟରେ ଡିଫରେନ୍ସ କେତେ? ପିଲା ସିଧାସଳଖ ଉତ୍ତର ପାଇଯିବ। କେମିତି ପାଇବ ଦେଖ। ବର୍ତ୍ତମାନ ତୁମକୁ ତ ଏଠି ଦେଇଦେଲା ପିଲାମାନେ ଏକ୍ସ ମାଇନସ୍ ୱାଇ ଦେଇଦେଲା, ବୁଝିପାରୁଛ? ଦେଖ କାଲକୁଲେସନ୍ କରିକି ଯଦି ଦେଖିବ ତୁମେ କ'ଣ ପାଇଯିବ? 9x minus 9y equal to 54। ତାହେଲେ ଏକ୍ସ ମାଇନସ୍ ୱାଇ କେତେ ହେଇଗଲା? 54 ବାଇ 9, ଯେଉଁଟାକି 6। ତୁମକୁ ଏଇଟା ପଚାରିନି କି ଅଙ୍କ ଦୁଇଟାଙ୍କର ବିୟୋଗ ଫଳ କେତେ ହେବ? କ୍ଲିଅର୍? ଇଏ ହେଲା ଦଶ ଘରର ଅଙ୍କ, ଇଏ ଏକ ଘରର ଅଙ୍କ, ତେଣୁକରି ଅଙ୍କ ଦୁଇ ଅଙ୍କର ବିୟୋଗ ଫଳ କେତେ ହେବ? 6 ହେବ। ବୁଝିପାରିଲ ନା ନାହିଁ? ସମସ୍ତେ ବୁଝିପାରିଲ? ଏ କୋଶ୍ଚିନ୍ରେ କିଛି ନାହିଁ। ତେଣୁକରି ଯାହା ଦେଇଥିଲା ତୁମକୁ ଯେଉଁ 54 ଦେଲା, ତୁମେ ଖାଲି ଦିମାଗ ଲଗାଇବାର ଅଛି ସର୍ଟକଟ୍ ଟେକ୍ନିକ୍ରେ। କ'ଣ ନା 54 ଦେଲା ତ ଏ କୋଶ୍ଚିନ୍ ଯେତେବେଳେ ଆସିବ ସିଧାସଳଖ ହରିବ 9, ଯେତିକି ପାଇଲ ସେତିକି ତାର ହେବ ଡିଫରେନ୍ସ। କ୍ଲିଅର୍? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ ଦେଖ ଏ କୋଶ୍ଚିନ୍କୁ କିପରି ତୁମେ ସଲ୍ଭ କରିବ। ଠିକ୍ ଅଛି, କୋଶ୍ଚିନ୍ ତ ତୁମକୁ ବୁଲେଇ ବଙ୍କେଇକି ଦେଇଛି, କିନ୍ତୁ ତୁମେ ସେକେଣ୍ଡରେ କିପରି ଭାବରେ ଟ୍ରିକ୍ସ ଉପାୟରେ ସଲ୍ଭ କରିବ। ଆଗେ କନସେପ୍ଟକୁ ପିଲାମାନେ ବୁଝ। How many numbers are there between 4000 and 6000 which are exactly divisible by ଏତିକି? ପିଲାମାନେ ଏକ୍ଜାକ୍ଟଲି ଡିଭିଜିବଲ୍ ବାଲା କାହା କାହା ଦ୍ୱାରା କହିଛି? 32, 40, 48, 60। କ୍ଲିୟର କହିବ ହଁ ସାର୍। ଏତିକି ଦ୍ୱାରା ଆମକୁ ଡିଭାଇଡ଼ ହେବ। ତାମାନେ କ'ଣ ଆଙ୍କ ଭିତରୁ ଆମେ ଗୋଟେ ସଂଖ୍ୟା ପାଇବା ଯେଉଁଟାକି ଏମାନଙ୍କର LCM ପାଇବା। ପ୍ରଥମେ ତ ଏମାନଙ୍କର LCM ଦେଖିଦିଅ, ବୁଝିପାରିଲ? LCM ଦେଖିଲେ କ'ଣ କରିବାକୁ କେତେ ପାଇବା? ବର୍ତ୍ତମାନ ଦେଖ ପିଲାମାନେ ଭଲ ଭାବରେ ଧ୍ୟାନ ଦିଅ। ଏଠି ସମସ୍ତେ ଦେଖ ପିଲାମାନେ ମୋଷ୍ଟ ପ୍ରୋବାବଲି ସମସ୍ତେ ପିଲା 4ରେ କରୁଛନ୍ତି। କହିବ ହଁ ସାର୍, ହଁ ନା ନାହିଁ? କହିବ ହଁ ସାର୍। ତାହେଲେ 4 କାଟିଦିଅ, 4 ଅଷ୍ଟା 4 ଦଶା, 4 କାଟିଲେ 12, 4 କାଟିଲେ 15। କ୍ଲିୟର? କହିବ ହଁ ସାର୍। ତାହେଲେ ଆମେ LCMର ସର୍ଟକଟ୍ ଟ୍ରିକ୍ସ କ'ଣ ଧରିବା ପିଲାମାନେ କୁହ? ବଡ଼ ସଂଖ୍ୟାକୁ ଧରିକି ଆମେ କରନ୍ତି, କିନ୍ତୁ ବଡ଼ ସଂଖ୍ୟାକୁ ଏଠି ଏଇଥିପାଇଁ ଧରିପାରିବାନି କାହିଁକିନା କେହି କାହା ଭିତରେ କୌଣସି ସଂଖ୍ୟା ଆସୁନି। ତେଣୁକରି କ'ଣ କରିବା ଦେଖ, ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଆଗକୁ କାଟ ପୁଣି ଥରେ, କେଉଁଥିରେ କାଟିବା ନା 3ରେ କାଟିଦିଅ, 8କୁ 8 ରହିଲା, 10କୁ 10 ରହିଲା, 3 ଚଉ 3 ପଞ୍ଚା। ବର୍ତ୍ତମାନ ପିଲା ଦେଖ କ'ଣ ପାଇଲ ତୁମେ? 4କି ଆମେ ହଟେଇଦେବା କାହିଁକିନା ଏଇଟା 8ରେ ରହୁଛି, 5କୁ ହଟେଇଦେବା ପିଲାମାନେ 10ରେ ରହୁଛି, ବୁଝିପାରିଲ? 8 ଆଉ 10ର LCM ନେବା, 8 10ର LCM ନେଲେ କେତେ ହେବ କୁହ? 2 ଚଉ 2 ପଞ୍ଚା, ଏତିକି ପାଇଗଲେ LCM। ତାହେଲେ LCM କେତେ? 5 20, 20 ଦୁଣେ 40, 40 30 120, 120 ଚଉ 480। LCM ତୁମେ ଜାଣିଗଲ 480। କ'ଣ ପାଇଗଲ LCM? ସେ କହୁଛି 4000ରୁ 6000। ପିଲାମାନେ ଦେଖ ଭଲ ଭାବରେ ଧ୍ୟାନ ଦିଅ, 4000ରୁ 6000 ଭିତରେ ମୁଁ ଯେଉଁ ସଂଖ୍ୟା କହିବି ତାର ଅର୍ଥ ଏଇଆ ନୁହଁ ପିଲାମାନେ 4001 ଏଇଖିଣି ହେବ ନା ନାହିଁ କୁହ? 4001ରୁ ମୁଁ ଯିବି 4000 ସରି 5999 ପର୍ଯ୍ୟନ୍ତ, 5999, ଅର୍ଥାତ୍ 1ରୁ ମୁଁ 999 ଯାଉଛି, ଅର୍ଥାତ୍ 1999, ଅର୍ଥାତ୍ 1ରୁ 2000 ପର୍ଯ୍ୟନ୍ତ ଯିବିନି। ମୁଁ ଦେଖିଦେବି ଯଦି 1ରୁ 2000 ପର୍ଯ୍ୟନ୍ତ କେତେଟା ସଂଖ୍ୟା ସହିତ ଇଏ ଡିଭିଜିବଲ୍ ହେଉଛି। ତାହେଲେ ମୁଁ କେମିତି ଜାଣିବି? ସିଧାସଳଖ ପିଲାମାନେ 2000ରେ 480 ହରିଦେବ, ବୁଝିପାରିଲ? ସିଧାସଳଖ ମୁହଁରେ ବି ତୁମେ ଯଦି ହରିବ, ତୁମର ଆନ୍ସର୍ ହେଇଯିବ। କେତେ କୁହ? ଯଦି ହରିବ, ଦେଖ, 0ରେ 0 ଆମେ କାଟିଦେବା, ବୁଝିପାରିଲ? ବର୍ତ୍ତମାନ 4ରେ କାଟିଲେ 12, 4ରେ କାଟିଲେ ଏଠି କେତେ ହେଇଯିବ? 50। 12 କାଟିଲେ 12 ଚଉ 48, 4 ପାଇଗଲେ 4 ପଏଣ୍ଟ ସମଥିଙ୍ଗ। ସେ କହୁଛି କେତେଟା ସଂଖ୍ୟା ହେବ? ଦେଖ, ଅପସନ୍ ଅଛି ସି, ଚାରିଟା। 4 ପରେ ଯେତିକି ହେଲା ଦଶମିକ ହେଉଛି ନା, ତେଣୁକରି ଦଶମିକ ସମ୍ପୂର୍ଣ୍ଣ ଭାବରେ କଟୁନି, ତେଣୁକରି ଚାରିଟା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେବ। କ୍ଲିଅର? ପ୍ରତ୍ୟେକ ପିଲା ବୁଝିପାରିଲ? ଯେତେବେଳେ ପରୀକ୍ଷାରେ ପଡ଼ିବ କ'ଣ କରିବ? ସିଧାସଳଖ ଏମାନଙ୍କର ଏଲସିଏମ୍ ନେବ, ଦେଖିବ ସଂଖ୍ୟା ଭିତରେ ଡିଫରେନ୍ସ କେତେ ଅଛି। ଦେଖିଲ 2000, ତାଙ୍କର ଏଲସିଏମ୍ ପିଲାମାନେ ଦେଖିଲ 480, ସିଧାସଳଖ କାଟିଲେ 4 16 ହେଉଛି, ବୁଝିବ? 4 ପଞ୍ଚା 20, ଅଧିକା ହେଇଯାଉଛି, 4 16 ପାଖାପାଖି ହେଉଛି, ତେଣୁକରି ସିଧାସଳଖ 4 ଉତ୍ତର। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଭଲ ଭାବରେ ଦେଖ କ'ଣ କହୁଛି। କହିଲା gold is 19 times as heavy as water. Gold କହିଲା 19 times heavy as water, 19 ଗୁଣା ୱାଟର, ମନେକର ୱାଟର ନେଲେ 1, and copper is 9 times heavy as water. ତାମାନେ କପର ହେଉଛି 9 times heavy as water, ବୁଝିପାରିଲ? କହିବ ହଁ sir. What is the ratio in which the two metals shall be mixed so that the mixture is 19 times as heavy as water? ତାମାନେ ୱାଟର ଠାରୁ କ'ଣ ହେବେ? 19 ଟାଇମ୍ସ। ତେଣୁକରି ସିଧାସଳଖ ଆମେ ଏଠି କ'ଣ କରିବା? ସିଧାସଳଖ ପିଲା ଆଲିଗେସନ୍ କରିବା, ଅର୍ଥାତ୍ 15କୁ ରଖିଲେ ଆମେ କାହାକୁ? ୱାଟର। କ୍ଲିଅର? ଏଠି ବର୍ତ୍ତମାନ ଦେଖ, ଇଏ କେତେ ପିଲାମାନେ ଡିଫରେନ୍ସ? 6। ଏଠି ଡିଫରେନ୍ସ କେତେ ପାଇବ କୁହ? 19 15 ଗଲେ ପିଲାମାନେ 4, 6 ଆଉ 4 ଅନୁପାତ କେତେ? 3:2। So your answer will be option C. Clear ପିଲା, ବୁଝିପାରିଲ? ଠିକ୍ ଅଛି, ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ କ'ଣ କହୁଛି। କହିଲା A has double the money of B and B has 50% more than C. If average money of all the three person is ଏତିକି, how much money does A have? ତାମାନେ ପିଲା ପ୍ରଶ୍ନରେ ଆମକୁ କ'ଣ କହିଛି? ଏ ବି ସି ତିନି ଜଣଙ୍କର କଣ୍ଡିସନ୍ ଦେଇଛି। ସିର ଅଛି କେତେ? ବିର ଅଛି 50% ମୋର୍ ଦ୍ୟାନ୍ ସି। ତାମାନେ 50% କହିଲେ ପିଲାମାନେ 1/2, ଜଣଙ୍କର 2 ହେଲେ ଆଉ ଜଣଙ୍କର 3 ହେବ, 50% ମୋର୍। ତାମାନେ ମୁଁ ଯଦି ଆକୁ ନେବି 2, ଆଠାରୁ ମୋର୍ ଦ୍ୟାନ୍ 50%, ତାମାନେ ବିର ରେସିଓ ଏହା ହେବ, ବୁଝିପାରିଲ? କହିବ ହଁ ସାର୍। ଏର ରେସିଓ କ'ଣ କହିଛି? ବି ଠାରୁ 2 ଗୁଣା। କ'ଣ କହିଛି? ଆ ଠାରୁ ଇଏ ହେଲା 2 ଗୁଣା, ତାମାନେ ଇଏ ହେବ 6। ଇଏ କହିଛି ଆ ଠାରୁ କେତେ? 50% more than 50%। Clear? ଏତିକି ବୁଝିପାରିଲ? କହିବ ହଁ ସାର୍। ତାହେଲେ ସେ କହିଛି ତିନି ଜଣଙ୍କର ଆଭରେଜ୍ ହେଲା 12,000। ତାହେଲେ ତିନି ଜଣଙ୍କର ଆଭରେଜ୍ ଦେଇଛି ତୁମକୁ କେତେ? ତିନି ଜଣଙ୍କର ଆଭରେଜ୍ ଦେଇଛି 12,000, ବୁଝିପାରିଲ? ଆଭରେଜ୍ ପଚାରିଛି କାହାର ପିଲାମାନେ? ପ୍ରଶ୍ନ କରିଛି ଏରେ କେତେ ହେବ? ଏର କେତେ ହେବ ପିଲାମାନେ? ଏରେ କେତେ ହେବ? ଏର ତ 6 ହେବ, ବୁଝିପାରୁଛ ନା ନାହିଁ? ଏର କେତେ ହେବ? 6। ତେଣୁକରି 6 ଯେଉଁ ହେବ, କେତେ ଜଣଙ୍କ ଭିତରେ? 6 ପ୍ଲସ୍ 3 9 ପ୍ଲସ୍ 2 11, ତାମାନେ ଆମର ହର ରହିବ 11, ବୁଝିପାରିଲ? 11 ଜଣ ଭିତରେ ଏର କେତେ ହେବ? 6। ତ ତିନି ଜଣଙ୍କର ମିଶିକି କେତେ ଆମେ ତ ଜାଣିଛେ କି ନା? ଆଭରେଜ୍ ଯଦି 12, ତିନି ଜଣଙ୍କର ମିଶିକି କେତେ ହେବ? 12 ତିରି 36, ହଁ ନା ନାହିଁ? କେତେ ହେବ? 36। ତାମାନେ 36,000। କ୍ଲିଅର? କେତେ ହେବ? 36,000। ତାମାନେ 36ରେ ଯଦି ଆମେ 6କୁ ଗୁଣିବା କେତେ ପାଇବା ଆମେ ପିଲାମାନେ? ନା 216 ପାଇବା। 216 କେତେଟା ଶୂନ ଅଛି? ତିନିଟା ଶୂନ, ଡିଭାଇଡେଡ଼ ବାଇ 11। ଅପସନ୍ କେଉଁଥିରେ ଅଛି? ଅପସନ୍ ତୁମର ସିରେ ପିଲାମାନେ ଅଛି, ଦେଖ। କ୍ଲିଅର? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ନହେଲେ ଏମିତି ବି ତୁମେ କରିପାରିବ। କ'ଣ ଦେଖ, ଆମ ହରର ଦେଖିବାର ନାହିଁ ଆଉ। 36ରେ 6 ଗୁଣିଲେ 216 ପାଇଲ। ଦେଖ, ଗୋଟେ ଅପସନ୍ ଅଛି 216, ସିଧାସଳଖ ଉତ୍ତର। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କହୁଛି A, B and C invested their capitals in the ratio ଏତିକି। At the end of the business they received the profit ratio ଏତିକି। Find out the ratio of time for which they contributed the capitals. ପିଲାମାନେ, ଇଏ ହେଲା ପାର୍ଟନରସିପ୍ର ପ୍ରଶ୍ନ, ବୁଝିପାରୁଛ ତ? ତା ଅନୁସାରେ ସୂତ୍ର ଆମକୁ କ'ଣ କହିଥିଲା ନା ଇନଭେଷ୍ଟମେଣ୍ଟ, ଗୋଟିଏ ସୂତ୍ର ମାତ୍ର କହିଥିଲି, ଇନଭେଷ୍ଟମେଣ୍ଟ ଇଣ୍ଟୁ ପ୍ରଫିଟ୍ ଇଣ୍ଟୁ କ'ଣ time is equal to profit. ବୁଝିପାରିଲ କି? ସମସ୍ତେ ମନେ ରଖିଥିବ, କହିଥିଲି ସୂତ୍ର ITP, ହଁ ନା ନାହିଁ? ତାହେଲେ ପିଲାମାନେ ବର୍ତ୍ତମାନ କୁହ, ଆମର କିଏ ଦରକାର? ପ୍ରଫିଟ୍ ଦରକାର ନା ଟାଇମ୍ ଦରକାର? ଆମର ଦରକାର ଟାଇମ୍। ଟାଇମ୍କୁ ଆମେ ଜାଣିବାକୁ ହେଲେ ଇନଭେଷ୍ଟମେଣ୍ଟକୁ ନେଇକି ଏଠି ହରିଦେବା, ହଁ ନା ନାହିଁ? ତାମାନେ ଟାଇମ୍ ସମାନ ପ୍ରଫିଟ୍ ଡିଭାଇଡେଡ଼ ବାଇ ଇନଭେଷ୍ଟମେଣ୍ଟ, ଏତିକି କହିବ ହଁ ସାର୍। ତାହେଲେ ବର୍ତ୍ତମାନ କୁହ ପିଲାମାନେ, ଆମକୁ କ'ଣ ଦେଇଛି ରେସିଓ? ପ୍ରଥମରେ କାହାର ଦେଇଛି ନା କ୍ୟାପିଟାଲର ରେସିଓ ଦେଇଛି, ହଁ ନା ନାହିଁ? ତାମାନେ ଯଦି ଆମକୁ କ୍ୟାପିଟାଲର ରେସିଓ ଦେଇଦେଲା, ପ୍ରଫିଟ୍ର ରେସିଓ ବି ଦେଇଦେଲା, ବୁଝିପାରିଲ? ତାମାନେ ପ୍ରଫିଟ୍ର ରେସିଓ ଆଉ ଯେଉଁ ଇନଭେଷ୍ଟମେଣ୍ଟର ରେସିଓ ଦେଇଦେଲା। ପ୍ରଫିଟ୍ର ରେସିଓ ପିଲାମାନେ କେତେ ଦେଇଛି? ସାରେ ପ୍ରଫିଟ୍ର ରେସିଓ ଦେଇଛି 5:3:1। କ୍ଲିଅର? ଇନଭେଷ୍ଟମେଣ୍ଟର ରେସିଓ ପିଲାମାନେ କେତେ ଦେଇଛି? ଏଇଥିପାଇଁ ଆମେ ହରରେ ଲେଖିଲେ, ୟାକୁ ଆମେ ହରରେ ଲେଖିଛେ, ସେଥିପାଇଁ ଆମେ ଆଗ ପଛ କରିକି ଲେଖିଲେ, ପ୍ରଥମେ ପ୍ରଫିଟ୍ ଲେଖିଲେ ତାକେ ଆମକୁ ବେନିଫିଟ୍ ହେବ, ଇଜି ହେବ କାଲକୁଲେସନ୍ ପାଇଁ। କ୍ଲିଅର? କହିବ ହଁ ସାର୍। ସବୁଆଡ଼କୁ ପିଲା ମାଇଣ୍ଡ ଆଉ ଦିମାଗ ଲଗାଇବାକୁ ପଡ଼ିଥାଏ। କ୍ଲିଅର? ତାହେଲେ ଇଏ ଦେଖ, ଇନଭେଷ୍ଟମେଣ୍ଟ କେତେ ହେଲା? 5:6:8, ବୁଝିପାରିଲ? କହିବ ହଁ ସାର୍। ତାହେଲେ ଟାଇମ୍ କେତେ ହେବ? ଆମେ କହିଲେ ଏଇଥିରେ ଏତିକି ହରିଲେ ପାଇବା, ଆଧରାକୁ ହରିଦିଅ, 5ରେ 5କୁ ହରିଲେ ଏଠି ପାଇବା 1, 3ରେ 6କୁ ହରିଲେ ଏଠି ପାଇବା କେତେ? 1/2।
1ରେ 8 କଲେ 1/8, ଏତିକି ଉତ୍ତର ହେବ କି? କହିବ ନା ସାର୍। ତାହେଲେ କେମିତି ଉତ୍ତର ହେବ? ଆମକୁ କହିବ ରେସିଓକୁ ହଟେଇବାର ଅଛି। ତାହେଲେ ଦେଖ, ହରରେ କେତେ ବଡ଼ ସଂଖ୍ୟା ଅଛି? 8। ବୁଝିପାରୁଛ ନା ନାହିଁ? 8ରେ ସମସ୍ତଙ୍କୁ ଗୁଣି ଦିଅ। 8ରେ ଗୁଣିଲେ କେତେ ହେବ? 8। ଏଠି 8 ଗୁଣିଲେ ହେବ 4, ଏଠି 8 ଗୁଣିଲେ ହେବ 1। ହଁ ନା ନାହିଁ ପିଲା? ହଁ ନା ନାହିଁ? କହିବ ହଁ ସାର୍। ତାହେଲେ ଦେଖ, କୌଣସି ଅପସନ୍ ଅଛି? କହିବ ହଁ ସାର୍। କେଉଁ ଅପସନ୍ ଅଛି? Option D. Option D. Clear? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ଏଇଟା ପିଲାମାନେ କ'ଣ କଲେ ଜାଣିଛ? ଏଇଟା ସିଧାସଳଖ LCM ନେଲେ। ଏଇଠି LCM ନେଇପାରିବ, LCM ହିଁ ନେବ। ଆମେ ଦେଖିଲେ 8 ଅଛି, ବେଟର୍ ଆମକୁ କାଲକୁଲେସନ୍ କରିବା ପାଇଁ ଗୁଣିଦେଲେ। ନହେଲେ ବଡ଼ ସଂଖ୍ୟାକୁ ଆମେ ଗୁଣିଲେ, ବଡ଼ ସଂଖ୍ୟାକୁ ଆସନ୍ତ କାଲକୁଲେସନ୍ କରିସାରିଲା ପରେ ଗୁଣିଲେ, ବୁଝିପାରିଲ? କାହିଁକିନା ଦୁଇଟା ଅଲରେଡ଼ି 8ରେ ଆସୁଛି, ସେଥିପାଇଁ ଆମେ 8କୁ ଗୁଣିଲେ। କ୍ଲିଅର୍? ଆଶା କରୁଛି ପ୍ରତ୍ୟେକ ପିଲାମାନେ ବୁଝିପାରିଥିବ। ନ ବୁଝିପାରିଥିଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହୁଛି when 50% of one number is added to a second number, the second number increases to its 4 by 3. What is the ratio between the first and the second number? ମାନେ ଗୋଟେ number, 50% of one number is added to a second number. ତାହେଲେ ମନେକର ଯେ ମୁଁ ନମ୍ବରଟାକୁ ନେଇଯିବି ଏ, ସେକେଣ୍ଡ ନମ୍ବରଟାକୁ ନେଇଯିବି ବି। ତାମାନେ A by 2 plus B ମିଶିଗଲେ ହେଉଛି କ'ଣ ନା 4b by 3। Clear କି? କହିବ ହଁ ସାର୍। ତାହେଲେ କହୁଛି what is the ratio between the first and the second number? ପ୍ରଥମ ଆଉ ଦ୍ୱିତୀୟ ନମ୍ବରର ରେସିଓ କେତେ? ରେସିଓ ମାନେ ଆମକୁ ଡିଭାଇଡ଼ କରିକି ପାଇବା ଦରକାର। ତାମାନେ ଏ ବାଇ 2 ଯେ କେତେ ପାଇବା କୁହ? 4 ବାଇ 3। ଏଠି ବି ପ୍ଲସ୍ ହେଇକି ଥିଲା, ଏଠି ଗଲେ ଏକଡ଼କୁ ଗଲେ ମାଇନସ୍ ହେଇଯିବ, ବୁଝିପାରୁଛ? ମୁଁ ମନେକର RHS ସାଇଡ଼୍କି ନେଇଗଲି, ମାଇନସ୍ କେତେ ହେବ କୁହ? ମାଇନସ୍ 3 ବି। କ୍ଲିଅର୍? ଯେଉଁଟାକି ଆମେ ପାଇଲେ A by 2 is equal to b by 3 implies a by b is equal to 2 ହରରେ ଅଛି, ସେକରେ ଯାଇକି ଲବକୁ ପଳାଇବ, 2 ବାଇ 3, ସିଧାସଳଖ ଅପସନ୍ ସି। କ୍ଲିଅର୍? ଗୋଟେ ମିନିଟ୍ରେ ପ୍ରଶ୍ନର ଆନ୍ସର୍ ସଲ୍ଭ କଲ ନା ନାହିଁ? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, କ୍ୱେଶ୍ଚନ୍ କିପରି ସେକେଣ୍ଡରେ ସଲ୍ଭ କରିବ। ତୁମକୁ ଏକ୍ସ ପ୍ଲସ୍ 1 ବାଇ ଏକ୍ସର ମୂଲ୍ୟ 2 ଦେଇଛି, ଦେନ୍ କହିଛି ଭ୍ୟାଲୁ ବାହାର କର ଏତିକିର, ହଁ ନା ନାହିଁ? କହିବ ହଁ ସାର୍। ତାହେଲେ ଆର ସୂତ୍ର କ'ଣ କହିଥିଲି? ଯେତେବେଳେ ପିଲାମାନେ ତୁମକୁ ଏକ୍ସ ପ୍ଲସ୍ 1 ବାଇ ଏକ୍ସର ମୂଲ୍ୟ ଯଦି 2 ଦେଲା, ତାହେଲେ ଏକ୍ସର ମୂଲ୍ୟ ପିଲାମାନେ କେତେ ହେବ? 1। ଠିକ୍ ଅଛି। ଆଉ ଏକ୍ସ ମାଇନସ୍ 1 ବାଇ ଏକ୍ସର ମୂଲ୍ୟ କେତେ ହେବ ପିଲାମାନେ? 1 ମାଇନସ୍ 1 ସମାନ 0 ହେବ। ତାହେଲେ ଅପସନ୍ ଏ ହେବ। କେମିତି ହେଲା ପିଲାମାନେ? ଟ୍ରିକ୍ସ ଅଲରେଡ଼ି ପଢ଼େଇଛି, ଯଦି ଜାଣିବାକୁ ଚାହୁଁଛ ବର୍ତ୍ତମାନ ବୁଝେଇ ଦେଉଛି। ଦେଖ, ଏତିକିର ମୂଲ୍ୟ ଏତିକି ଦେଇଛି, କହିବ ହଁ ସାର୍। ତାହେଲେ ମୁଁ ଆକୁ ପିଲାମାନେ ଏ ଲେଖିପାରିବି। ଏକ୍ସ ଯେଉଁ ଅଛି, ଭଲ ଭାବରେ ପିଲାମାନେ ଧ୍ୟାନ ଦେବ, ଠିକ୍ ଅଛି? ଯାହା ମୁଁ ବୁଝାଉଛି ବର୍ତ୍ତମାନ ବହୁତ ଭଲ ଭାବରେ ଟିକେ ଧ୍ୟାନ ଦେବ। ଏକ୍ସକୁ ପିଲାମାନେ ମୁଁ ଲେଖିପାରିବି, ଏଇ ଯେଉଁ ଆମେ ଦୁଇଟାକୁ ମିଶାଇବା, x square plus 1 by x is equal to 2 ହେବ, କହିବ ହଁ ସାର୍। ବର୍ତ୍ତମାନ ମୁଁ ଏ ଲେଖିପାରିବି x square plus 1 minus 2 x equal to 0 ହେବ, କହିବ ହଁ ସାର୍। ତାହେଲେ ଇଏ ହେଲା ପିଲାମାନେ x minus 1 whole square equal to 0, କହିବ ହଁ ସାର୍। ତାହେଲେ ଏକ୍ସର ମୂଲ୍ୟ ପିଲା ପାଇଗଲ 1। ବୁଝିପାରିଲ ନା ନାହିଁ? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ, କୌଣସି ପ୍ରକାର ଡାଉଟ୍ ନଥିବ। ଡାଉଟ୍ ଥିଲେ ପିଲାମାନେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବ। ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପିଲା ଦେଖ, ଏ ପ୍ରଶ୍ନରେ କ'ଣ କହୁଛି? In an examination 70% candidate passed in English and 65 in percent in mathematics. If 27% candidate fail in both the subject and 248 pass the examination, what is the total number of candidate? ଏହା ପଚାରିଛି ଆମକୁ। କ'ଣ ପଚାରିଛି ପିଲାମାନେ? ଟୋଟାଲ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍। ବୁଝିପାରିଲ କି? ତାହେଲେ ଟୋଟାଲ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ପିଲାମାନେ କେତେ ହେବ? ମନେ ରଖ, ବହୁତ ବଢ଼ିଆ ପ୍ରଶ୍ନଟିଏ। ତାକୁ ଆମେ କିପରି ସଲ୍ଭ କରୁଛେ ଦେଖ ପିଲାମାନେ। ଏଠି ଯେଉଁ ଆମର କଣ୍ଡିସନ୍ ଅଛି, ମ୍ୟାଥ୍ ଅଛି ଗୋଟେ ପେପର, ଆଉ ଗୋଟେ ପେପର କ'ଣ ଅଛି? ଇଂଲିଶ ଅଛି, ହଁ ନା ନାହିଁ? କେବେ ହଁ ସାର୍। ତାହେଲେ ପିଲାମାନେ ଏଠି ଦୁଇଟା କଣ୍ଡିସନ୍ ଅଛି, ଗୋଟେ ପାସ୍ର କଣ୍ଡିସନ୍ ଅଛି, ଗୋଟେ ଫେଲ୍ର କଣ୍ଡିସନ୍ ଅଛି। ବୁଝିପାରୁଛ ତ? କହିବ ହଁ ସାର୍। ସେ କହିଲା 70% ପିଲାମାନେ କ'ଣ କରୁଛି? ପାସ୍ କରୁଛି ଇଂଲିଶରେ। 70% ଇଂଲିଶରେ ପାସ୍ କରୁଛି, ମାନେ ଟୋଟାଲ୍ 100% ହେଲେ ଫେଲ୍ କେତେ ହେଉଛନ୍ତି? 30%। କହିବ ହଁ ସାର୍। ମ୍ୟାଥମେଟିକ୍ସରେ ପିଲା ପାସ୍ କରୁଛନ୍ତି 65%, ତାମାନେ ଫେଲ୍ କେତେ ହେଉଛନ୍ତି ପିଲାମାନେ? 35%। କହିବ ହଁ ସାର୍। ହଁ ନା ନାହିଁ? କହିବ ହଁ ସାର୍। ତାହେଲେ ବର୍ତ୍ତମାନ ପିଲାମାନେ କୁହ, ଟୋଟାଲ୍ ଏଠି ଫେଲ୍ କେତେ ଜଣ ହେଲେ? ଯଦି ଦୁଇଟାଙ୍କ ସବଜେକ୍ଟ ଆମେ ଦେଖିବା, ଟୋଟାଲ୍ ଫେଲ୍ ହେଉଛନ୍ତି 65%। କ୍ଲିଅର୍? କହିବ ହଁ ସାର୍। କିନ୍ତୁ ପିଲାମାନେ ସିଏ କ'ଣ କହୁଛି ନା ଫେଲ୍ ହେଇଛନ୍ତି 27%। ସେ କ'ଣ କହୁଛି? ଫେଲ୍ ହେଇଛନ୍ତି 27% ବୋଥ୍ ସବଜେକ୍ଟରେ। ବୁଝିପାରିଲ? ତାମାନେ ଟୋଟାଲ୍ ଉପରେ ଫେଲ୍ କେତେ ହେଲେ କୁହ? ଯଦି ଆମେ ଫେଡ଼ିବା, 65ରୁ 7 ଗଲେ 58ରୁ 20 ଗଲେ ପିଲାମାନେ 38। ଟୋଟାଲ୍ ହେଲା 38% ଫେଲ୍। ବୁଝିପାରିଲ? ଯଦି ପିଲାମାନେ 38% ଫେଲ୍ ହୁଅନ୍ତି, ପାସ୍ କେତେ ପରସେଣ୍ଟ ହେବେ? 62% ହେବେ କି? କାହିଁକିନା ଦୁଇ ଜଣ ମିଶିକି 100% ନା। ଯଦି ଦୁଇଟାଙ୍କ ମିଶିକି କେତେ ଆମେ ଦେଖୁଛେ, ଦୁଇଟା ଯାକ ସବଜେକ୍ଟ ଯଦି ଦେଖିବା ଇଣ୍ଡିଭିଜୁଆଲି, ଏଥିରେ ହେଉଛି 35, ଏଥିରେ ହେଉଛି 30, ଦୁଇଟାଙ୍କ ମିଶିକି 65 ହେବା କଥା। କିନ୍ତୁ ସେ ଦୁଇଟାଙ୍କ କହୁଛି ମିଶିକି କେତେ? 27। ତାମାନେ ଆକ୍ଚୁଆଲି ଦୁଇଟାଙ୍କରେ କେତେ ମିଶିକି ହେଇଛି? 38% ଫେଲ୍ ହେଇଛନ୍ତି। ତାହେଲେ 38% ଯଦି ଫେଲ୍ ହେଲେ ପାସ୍ କେତେ କଲେ? 62%। ବୁଝିପାରିଲ ନା ନାହିଁ? କହିବ ହଁ ସାର୍। ସେ କହୁଛି 62% ପାସ୍ କରିନାହାନ୍ତି। 62% ମାନେ 248 ଜଣ। ବୁଝିପାରିଲ? 100% କେତେ ହେବ କୁହ? ତାହେଲେ 1% ଯେ କେତେ ହେବ କୁହ? 248 ଡିଭାଇଡେଡ଼ ବାଇ 62। 100% କହିଲେ ଏଠି ଗୋଟେ 100 ଗୁଣିବା, ଏଠି ବି ଗୋଟେ 100 ଗୁଣିବା। କ୍ଲିଅର୍? ତାହେଲେ ଦେଖ ବର୍ତ୍ତମାନ କେତେ ହେଉଛି? 6 ଚଉ କ୍ଲିଅର? 4ରେ 100 ଗୁଣିଲେ 400। ଏମିତି ବି କୋଶ୍ଚିନ୍କୁ ତୁମେ ସଲ୍ଭ କରିପାରିବ। କ୍ଲିଅର? ଇଏ ପରସେଣ୍ଟେଜ ଟ୍ରିକ୍ସରେ ସଲ୍ଭ ହେଇପାରିଲା। ତୁମେ ଯଦି ଚାହିଁବ ସେଟ୍ ଥିଓରି ବି ଆପ୍ଲାଏ କରିକି କୋଶ୍ଚିନ୍କୁ ସଲ୍ଭ କରିପାରିବ। ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହୁଛି। A book seller sells a book at a gain of 10%. If he had bought at ଏତିକି less and sold it for 6 more, he would have gained ଏତିକି percent. What is the cost price of the book? ପିଲାମାନେ, ପ୍ରଶ୍ନରେ କ'ଣ ପଚାରିଛି କୁହ ଆଗେ? କୁହ ସାର୍, କଷ୍ଟ ପ୍ରାଇସ୍ ପଚାରିଛି, ମାନେ ସିପି ପଚାରିଛି। ବୁଝିପାରିଲ? ସିପି କେମିତି ପାଇବେ ପିଲାମାନେ କୁହ? ତା ପାଇଁ ଗୋଟେ ଟ୍ରିକ୍ସ। ବର୍ତ୍ତମାନ ଆମେ ସିପି କହିଥିଲେ ପ୍ରଥମେ 100%। ଏଠି କିନ୍ତୁ କୋଶ୍ଚିନ୍ ଟିକେ ପିଲାମାନେ ଅଲଗା ଅଛି, ବୁଝିପାରିଲ? ଏଠି ପିଲାମାନେ ତୁମେ ଅପସନ୍କୁ ଦେଇକି ବି କୋଶ୍ଚିନ୍କୁ ସଲ୍ଭ କରିପାରିବ ସେକେଣ୍ଡରେ ଅପସନ୍କୁ ନେଇକି। ନହେଲେ ଦେଖ କୋଶ୍ଚିନ୍କୁ ଆମେ କିପରି ସଲ୍ଭ କରିବା। ପ୍ରଥମେ ତୁମେ କ'ଣ କହିଲା ପିଲାମାନେ, ବୁକ୍ସ 10% ପ୍ରଫିଟ୍ କରୁଛି, ତାମାନେ 10 ଟଙ୍କାରେ କିଣିଲେ 11 ଟଙ୍କାରେ ବିକୁଛି, ହଁ ନା ନାହିଁ? ଇଏ ହେଲା କଷ୍ଟ ପ୍ରାଇସ୍, ଇଏ ହେଲା ସେଲ୍ ପ୍ରାଇସ୍। ଠିକ୍ ଅଛି। ଯଦି 4% ସେ ଲେସ୍ରେ କିଣୁଛି, ତାମାନେ ମନେକର ଆମେ 100 ଟଙ୍କାରେ ଆମେ ତାକୁ ନେବା 100କୁ 110, 4% ଲେସ୍ରେ କିଣିଲା ମାନେ 4% ଲେସ୍ରେ କିଣିଲା, ବୁଝିପାରିଲ? ତାମାନେ କେତେରେ କିଣିଲା? 96ରେ। ବିକିବ କେତେ କହୁଛି? 4 6 ଟଙ୍କା ଅଧିକାରେ ବିକୁଛି। କେତେରେ ବିକୁଛି? 6 ଟଙ୍କା ଅଧିକା। ଆମେ ତ ଏଇଟା ଜାଣିନେ କେତେ ଅଧିକା, ବୁଝିପାରୁଛ ନା ନାହିଁ? ତାହେଲେ ପିଲାମାନେ କ'ଣ କହିଲା? He would have gain 18.3 by, sorry, 18.3/4% gain କରୁଛି, ବୁଝିପାରିଲ? ଆର ପରସେଣ୍ଟେଜ ଭ୍ୟାଲୁ ପିଲାମାନେ କେତେ ହେବ କୁହ? 18.3/4 ଯେ ପିଲା 7.5%, ଯାହାର କି ଭ୍ୟାଲୁ ଆମେ ଜାଣିଛେ ପିଲାମାନେ କେତେ? 6.25%ର ଭ୍ୟାଲୁ ଜାଣିଛେ। 6.25% ଜାଣିଛ କି? ଗୁଣନ 3 ହେଇଛି ନା ନାହିଁ କୁହ? ହଁ ନା ନାଇଁ ପିଲା? କହିବ ହଁ ସାର୍। 6.25% ଯେ ପିଲା କେତେ? 1/16। 1/16ରେ 3 ଗୁଣିଲେ କେତେ ହେଲା? 3/16। ମାନେ 16 ଟଙ୍କାରେ କିଣିଲେ 19 ଟଙ୍କାରେ ବିକୁଛି। ଯଦି 16 ଟଙ୍କାରେ କିଣୁଛି, ବିକୁଛି କେତେ ଟଙ୍କାରେ? 19 ଟଙ୍କାରେ। କ୍ଲିଅର? କହିବ ହଁ ସାର୍। କିନ୍ତୁ ଇଏ କିଣିଛି କେତେ? 96ରେ। ତାମାନେ 16ରେ କେତେ ଗୁଣିଲେ 96 ନା 6 ଗୁଣିଲେ? 19ରେ ଗୁଣିଦିଅ 6। 19ରେ 6 ଗୁଣିଲେ କେତେ? 114। କିନ୍ତୁ ସେ 114ରେ ବିକୁଛି ନା କହିଲା 6 ଟଙ୍କା ଅଧିକାରେ ବିକୁଛି। କେତେ? 6 ଟଙ୍କା ଅଧିକାରେ। ତାମାନେ 4 ୟୁନିଟ୍ର ଆ ଦେହରେ ଅନ୍ତର କେତେ? 4 ୟୁନିଟ୍। ତାହେଲେ 4 ୟୁନିଟ୍ର ଭ୍ୟାଲୁ ହେଲା 6। ଆମର କେତେ ପିଲାମାନେ ଦରକାର କଷ୍ଟ ପ୍ରାଇସ୍? 100 ୟୁନିଟ୍ର, ହଁ ନା ନାହିଁ? ତାହେଲେ 4 ୟୁନିଟ୍ର ଭ୍ୟାଲୁ ପିଲାମାନେ ଯଦି 6 ହେଲା, ଦେଖ 4 ୟୁନିଟ୍ର ଭ୍ୟାଲୁ ତୁମକୁ ଦେଲା 6, 100 ୟୁନିଟ୍ର ଭ୍ୟାଲୁ କେତେ ହେବ? ତାମାନେ 25 ଗୁଣିବ, 25ରେ ମୁଁ 4 ଗୁଣିଲେ 100 ୟୁନିଟ୍ ପାଇବି। କହିବ ହଁ ସାର୍। ତାହେଲେ 6ରେ ପିଲା ସିଧାସଳଖ ଗୋଟେ 25 ଗୁଣିଛୁ, ଯେଉଁଟାକି ପାଇବା 150। କ୍ଲିଅର? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ସିଧାସଳଖ 150 ଉତ୍ତର। ବୁଝିପାରିଲ ନା ନାହିଁ ସମସ୍ତେ? କ୍ଲିଅର? କେବେ ହଁ ସାର୍। ନହେଲେ ଅପସନ୍କୁ ଦେଖିକି ବି ପିଲା ସିଧାସଳଖ ଆନ୍ସର କରିପାରିବ। ଠିକ୍ ଅଛି, ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନହେଲେ ପିଲା ଦେଖ ଆଉ କିପରି ଭାବରେ କୋଶ୍ଚିନ୍କୁ ସଲ୍ଭ କରିପାରିବ। ତୁମକୁ ପିଲାମାନେ କ'ଣ କହିଛି? ଯେତେବେଳେ ଏର ସୋଲ୍ଡ ପ୍ରାଇସ୍ କହିଛି, ଏ ପରଚେଜ୍ ପ୍ରାଇସ୍ ମାନେ କଷ୍ଟ ପ୍ରାଇସ୍, ଏର ଫିର ଏଥର ହେବ ସେଲିଂ ପ୍ରାଇସ୍, ଯେଉଁଟାକି ବି ପାଇଁ କ'ଣ ପିଲାମାନେ କଷ୍ଟ ପ୍ରାଇସ୍, ହଁ ନା ନାହିଁ? ବି ପାଇଁ ସେଟା ହେଲା କଷ୍ଟ ପ୍ରାଇସ୍। ବିର ପିଲାମାନେ ସେଲିଂ ପ୍ରାଇସ୍, ସି ପାଇଁ କ'ଣ କଷ୍ଟ ପ୍ରାଇସ୍? କେବେ ହଁ ସାର୍। ତାହେଲେ ଏ ଯେଉଁ 40% ଗେନ୍ କରୁଛି, ତାମାନେ ଏ 40% ଗେନ୍ ମାନେ 5 ଟଙ୍କାରେ ଯଦି କିଣୁଛି, 7 ଟଙ୍କାରେ ବିକୁଛି। Clear? B sold it to 20% less. ଆର 20% ପିଲାମାନେ କେତେ କହ? 7 ଦୁନେ 14, 14 ଫେଡ଼ି ଦିଅ। 70ରୁ 14 ଗଲେ କେତେ? 56। ମାନେ 5.6ରେ ବିକୁଛି କାହାକୁ? ସିକୁ। କହିଲା ସି ବଟ୍ କେତେ? 5.6 ୟୁନିଟ୍ର ଭ୍ୟାଲୁ ଦେଲା 432। ବୁଝିପାରିଲ? ଆମର ଦରକାର 5 ୟୁନିଟ୍ର ଭ୍ୟାଲୁ, ଆମର ଦରକାର 5 ୟୁନିଟ୍ର ଭ୍ୟାଲୁ। ତେଣୁ କରିକି 432 ଠାରୁ ଆପ୍ରୋକ୍ସିମେଟ୍ ଅଳ୍ପ କମ୍ ହେବ, ବୁଝିପାରୁଛ ନା ନାହିଁ? କାହିଁକିନା 5.6, 0.6ର ମାତ୍ର 0.6ର ବୃଦ୍ଧି ଅଛି, ଅଳ୍ପ କମ୍ ହେବ। ଅଳ୍ପ କମ୍ ହେବ ମାନେ କିଏ ହେବ ପିଲାମାନେ? ସିଧାସଳଖ ଗୋଟିଏ ଉତ୍ତର ଅପସନ୍ ଏ। ଏମିତି ବି କରିପାରିବ। ଠିକ୍ ଅଛି, ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ କହୁଛି। A sold a watch to B at 40% gain. ବୁଝିପାରିଲ? ତାମାନେ କ'ଣ କହିଲା? ଏ ଗୋଟେ ଘଣ୍ଟା ଏ, ଏଠି ବି ଆଉ ସିର ରିଲେସନ୍ ଅଛି। କାର? ଏ, ବି ଆଉ ସିର। ପ୍ରଥମ ପ୍ରଶ୍ନ ଦେଖ, ଏ, ବି ଆଉ ସିର। କ୍ଲିଅର? କହିଲା କ'ଣ ନା ଏ ଗୋଟେ ଘଣ୍ଟାକୁ 40% ଗେନ୍ ବିକିଲା। B sold it to at 20% loss. If C bought to the watch for 432, at what price did A purchase it? ତାହେଲେ ପିଲାମାନେ ପ୍ରଶ୍ନରେ କ'ଣ କହିଲା? ଏ ସୋଲ୍ଡ କଲା, ବୁଝିପାରୁଛ? କଷ୍ଟ ପ୍ରାଇସ୍ ଗୋଟେ ଅଛି, ସେଲିଂ ପ୍ରାଇସ୍ ଅଛି। ଏ ସୋଲ୍ଡ କଲା କେତେ? 40% gain. 40% gain ମାନେ ପିଲାମାନେ କେତେ ଜାଣିଛ ନା ନାହିଁ? ଆଉ ଯଦି କାଟିବ 20 ଦୁନେ 20 ପଞ୍ଚା, ମାନେ 5 ଟଙ୍କାରେ ଯଦି ଏ କିଣିଛି, ଏର ଯଦି କଷ୍ଟ ପ୍ରାଇସ୍ ଏତିକି ହେଲା, ସେଲିଂ ପ୍ରାଇସ୍ କେତେ? 7 ଟଙ୍କା। କ୍ଲିଅର? ଯେଉଁଟାକି ବି ପାଇଁ କଷ୍ଟ ପ୍ରାଇସ୍। ବୁଝିପାରିଲ? ଆ ପାଇଁ ପିଲାମାନେ କ'ଣ ହେଲା? ଏଇଟା ହେଲା ଆ ପାଇଁ କଷ୍ଟ ପ୍ରାଇସ୍, ଏଇଟା ହେଲା ସେଲିଂ ପ୍ରାଇସ୍, ଯେଉଁଟାକି ବି ପାଇଁ ହେଲା କଷ୍ଟ ପ୍ରାଇସ୍। କ୍ଲିଅର? କହିବ ହଁ ସାର୍। ତାପରେ କହିଲା B sold it to C at a loss of 20%. 20% ପିଲାମାନେ 1/5, 5 ଟଙ୍କାରେ କିଣିଟା 4 ଟଙ୍କାରେ ବିକୁଛି। ବି ସେଟାକୁ କ'ଣ କଲା? ଯଦି 4 ଟଙ୍କା, ଯଦି 5 ଟଙ୍କାରେ କିଣୁଛି, ସିକୁ ବିକୁଛି 4 ଟଙ୍କା, ଯେଉଁଟାକି ସି ପାଇଁ ପିଲାମାନେ କ'ଣ ହେଲା? ବି ପାଇଁ ସେଲିଂ ପ୍ରାଇସ୍, ସି ପାଇଁ କଷ୍ଟ ପ୍ରାଇସ୍। କ୍ଲିଅର? କହିବ ହଁ sir. C bought the watch for Rs 432. ଯେଉଁ ଏଇଟା ହେଲା ଆର ଭ୍ୟାଲୁ 432। ବର୍ତ୍ତମାନ ଦେଖ, ବିର ସେଲିଂ ପ୍ରାଇସ୍ କଷ୍ଟ ପ୍ରାଇସ୍ ସମାନ ଅଛି? କହିବ ନା ସାର୍। ଆକୁ ଆମେ ସମାନ କରିବାକୁ ପଡ଼ିବ। କ'ଣ କରିବା? ଏଥିରେ ଗୋଟେ 5 ଗୁଣି ଦିଅ, ଏଥିରେ ଗୋଟେ 7 ଗୁଣି ଦିଅ। ତାହେଲେ କେତେ ହେବ ଦେଖ, 5 ପଞ୍ଚା 25, 5 ସତା 35, 5 ସତା 35, 4 7 28। ବୁଝିପାରିଲ? ଇଏ ଦୁଇ ଜଣ ସମାନ ହେଇଗଲେ ନା ନାହିଁ? ଇଏ ବିର କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ଦୁଇଟା ସମାନ ପାଇଗଲେ। 28 ୟୁନିଟ୍ର ଭ୍ୟାଲୁ ପିଲା କେତେ ଦେଇଛି ନା 432 ଦେଇଛି। ବୁଝିପାରିଲ? ଆମର ପିଲା କ'ଣ ଦରକାର? ଏର ପରଚେଜ୍ ପ୍ରାଇସ୍ ମାନେ କଷ୍ଟ ପ୍ରାଇସ୍, ଯେଉଁଟାକି 25ର ଦରକାର। ବୁଝିପାରୁଛ? 25 ୟୁନିଟ୍ର ଭ୍ୟାଲୁ ଦରକାର। ତାହେଲେ ପିଲା କ'ଣ କରିବା? ଆମର 25 ୟୁନିଟ୍ର ଭ୍ୟାଲୁ ଦରକାର। ଏଠି ତ 28 ୟୁନିଟ୍ର ଭ୍ୟାଲୁ ପାଇଛେ। ଯେହେତୁ ପିଲା 28 ୟୁନିଟ୍ ଦେଇଛି 432, 25 ୟୁନିଟ୍ କେତେ ହେବ? 432 ବାଇ 28 ହେଲା ଗୋଟେ ୟୁନିଟ୍ର ଭ୍ୟାଲୁ, ଗୁଣନ 25। କ୍ଲିଅର? ବୁଝିପାରିଲ? କହିବ ହଁ ସାର୍। ତାହେଲେ ଦେଖ ବର୍ତ୍ତମାନ କେତେ ହେବ, କାଟିଦେବା। ବର୍ତ୍ତମାନ 4ରେ କାଟିଲେ 4 ସତା, 4ରେ କାଟିଲେ 108। କ୍ଲିଅର? ବର୍ତ୍ତମାନ 7ରେ କାଟିଦିଅ, 7 କେ 7, 3 38, 7 ପଞ୍ଚା 35, 3 30, 7 ଚଉ 28, 2 20, 7 3। ମନେକର ଏତିକି ମୁଁ ପାଇଲି। ବୁଝିପାରିଲ? ତାହେଲେ 15ରେ ଯଦି 25 ଗୁଣିବା, 15ରେ 25 ନ ଗୁଣିକି ଆମେ କେତେ ଗୁଣିଦେବା? 100 ବାଇ 4 କରିଦେବା। 1543 ବାଇ 4। 1543ରେ 4 ହରିବ, ଯେତିକି ପାଇବ ସେତିକି ଉତ୍ତର ହେବ। 4 ହରିଲେ କେତେ କୁହ? 4 3 12, ହଁ ନା ନାହିଁ? 3 34, 4 ଅଷ୍ନା 32। ଦେଖ, 4 ଅଷ୍ନା ପାଇଗଲ ମାନେ 38 ପାଇଲ, ମାନେ ଅପସନ୍ ଗୋଟିଏ, ଅପସନ୍ ଏରେ ତୁମେ ପାଇବ ଉତ୍ତର। କ୍ଲିଅର? ସମସ୍ତେ ବୁଝିପାରିଲ? କ୍ଲିଅର? ନହେଲେ ଏମିତି ବି ପିଲାମାନେ କରିପାରିବ, ତୁମେ ଡିଜିଟାଲ ସମକୁ ଯଦି ଚାହିଁବ ବି ୟୁଜ୍ କରିକି ସେକେଣ୍ଡ ଆନ୍ସରକୁ ସଲ୍ଭ କରିପାରିବ। ଠିକ୍ ଅଛି? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ଠିକ୍ ଅଛି? ନ ବୁଝିଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଚାଲ ପିଲା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହିଲା, what quantity of water should be added to reduce 6 litre of 50% acidic to 20% of acidic water? ତାମାନେ କହିଲା ଏଠି ଏସିଡ୍ ଆଉ ୱାଟର ଭିତରେ ପିଲାମାନେ ରିଲେସନ୍ ଅଛି, ଏସିଡ୍ ଆଉ ୱାଟର। ବୁଝିପାରୁଛ ତ? ପ୍ରଥମରେ ଏସିଡ୍ କେବଳ ଅଛି କେତେ ପିଲାମାନେ କୁହ? କହିବ ସାର୍ 50% ଅଛି। 50% ଏସିଡ୍କୁ ଆମକୁ କେତେ କରିବାକୁ ପଡ଼ିବ? କହିବ ସାର୍ 50% ଏସିଡ୍କୁ ଆମକୁ କରିବାକୁ ପଡ଼ିବ 20%। କ୍ଲିଅର? କହିବ ହଁ ସାର୍। ତାହେଲେ ପ୍ରଥମେ ତାହେଲେ ୱାଟର କେତେ ଅଛି? 0 ଅଛି। 50କୁ 20 କଲେ ଆମକୁ ଅଛି କେତେ କରିବାକୁ ପଡ଼ିବ? 30% ହଁ ନା ନାହିଁ? 30। କହିବ ହଁ ସାର୍। ଏଠି ପିଲାମାନେ କେତେ କରିବାକୁ ପଡ଼ିବ କୁହ? 20। କହିବ ହଁ ସାର୍। ଏମାନଙ୍କ ପିଲାମାନେ ରେସିଓ କେତେ କୁହ? ରେସିଓ କେତେ କୁହ? ରେସିଓ ପିଲାମାନେ କେତେ କୁହ? 2:3। କହିବ ହଁ ସାର୍। 2 ୟୁନିଟ୍ର ଭ୍ୟାଲୁ ପିଲାମାନେ କେତେ ଦେଇଛି? 6। 2 ୟୁନିଟ୍ର ଭ୍ୟାଲୁ ଦେଇଛି 6, ତାହେଲେ 3 ୟୁନିଟ୍ର ଭ୍ୟାଲୁ କେତେ ହେବ ପିଲାମାନେ? 9, ହଁ ନା ନାହିଁ? ତ ଅପସନ୍ ପିଲାମାନେ କେଉଁଟା ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା, ଅଲରେଡ଼ି ଏ କ୍ୱେଶ୍ଚିନ୍କୁ ମୁଁ ପରସେଣ୍ଟେଜରେ ପଢ଼େଇ ସାରିଛି। କ'ଣ ଦେଖ କହିଲା, what is the price of sugar increase by 20%, a housewife reduces consumption of sugar by 20%, what will be the effect of expenditure? ଆମେ ପିଲାମାନେ କ'ଣ କହିଥିଲେ? ଗୋଟେ ସିମ୍ପଲ୍ ସୂତ୍ର, price into consumption, price into consumption equal to କ'ଣ? ଏକ୍ସପେଣ୍ଡିଚର, ହଁ ନା ନାହିଁ? ଏଇଆ କହିଥିଲେ ନାହିଁ? କହିବା ହଁ ସାର୍। ତାହେଲେ ତୁମକୁ ପିଲାମାନେ ପ୍ରାଇସ୍ କ'ଣ କହିଲା ଏଠି କୁହ? ପ୍ରାଇସ୍ରେ କ'ଣ କହିଲା? ପ୍ରାଇସ୍ରେ ସୁଗାର ହେଲା ପ୍ରାଇସ୍ ଇନକ୍ରିଜ୍ 20%, ମାନେ ପିଲାମାନେ ତୁମେ ଜାଣିଥିବା 1/5, ମାନେ 5 ଟଙ୍କା। ଓଲ୍ଡ ନ୍ୟୁ ଦୁଇଟା ଜିନିଷ ଲେଖିବ, ଓଲ୍ଡ ଆଉ ନ୍ୟୁ। କ୍ଲିଅର? କ'ଣ ହେଲା? ଇନକ୍ରିଜ୍ ହେଲା, ମାନେ 5 ଟଙ୍କା ଥିଲା, ଇନକ୍ରିଜ୍ ହେଇକି କେତେ ହେଇଗଲା? 6 ଟଙ୍କା ନୂଆ ହେଇଗଲା। ବୁଝିପାରିଲ? କହିବ ହଁ ସାର୍। କନଜମ୍ପସନ୍ କ'ଣ କଲା ପିଲାମାନେ? ଡିକ୍ରିଜ୍ କଲା 20%। କନଜମ୍ପସନ୍ କ'ଣ ହେଲା ପିଲାମାନେ? ଡିକ୍ରିଜ୍ ହେଲା କେତେ? 20%। ମାନେ 5 ଥିଲା କନଜମ୍ପସନ୍, ଡିକ୍ରିଜ୍ କରି କେତେ କରିଦେଲା? 4। ତାମାନେ price into consumption is equal to କ'ଣ? ଏକ୍ସପେଣ୍ଡିଚର କହିଥିଲେ। ତାହେଲେ ଏକ୍ସପେଣ୍ଡିଚର ପିଲାମାନେ କେତେ ଥିଲା ପୂର୍ବରୁ କୁହ? 5ରେ 5 ଗୁଣିଲେ 25 ଥିଲା ଏକ୍ସପେଣ୍ଡିଚର। ବର୍ତ୍ତମାନ କେତେ ହେଇଗଲା ପିଲା ଏକ୍ସପେଣ୍ଡିଚର? 24 ହେଇଗଲା। ବୃଦ୍ଧି ହେଲା ନା କମ୍ ହେଲା? କମିଲା। କେତେ? 25ରୁ କମିଲା 1, 24। ତାହେଲେ ପିଲା ଦେଖ, ପ୍ରଥମେ ତ ଜାଣିବ ଡିକ୍ରିଜ୍, ରିମେନ୍ ଅଲ୍ଟର୍ଡ ହେବନି, ଇନକ୍ରିଜ୍ ହେବନି। ବୁଝିପାରିଲ? କେତେ କମିଲା ପିଲାମାନେ? 1 କମିଲା। କେତେ ଉପରେ? 25 ଉପରେ। ଆର ପରସେଣ୍ଟେଜ ଭ୍ୟାଲୁ ଯଦି କାଢ଼ିବା, ଗୋଟେ 100 ଗୁଣି ଦିଅ, ପରସେଣ୍ଟେଜ ଚିହ୍ନ ଦେଇଦିଅ, 25 ଚଉ, ତେଣୁକରି 1/25 ଯିଏ 4% ଜାଣିଥିବା ଦରକାର। So your answer should be decrease by 4%. Clear? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ କହିଲା, a certain sum amounts to Rs 12,960 at compound interest in 2 years and ଏତିକି in 3 years. Find out the percentage of rate of interest per annum. ତମକୁ ପିଲାମାନେ କ'ଣ ପଚାରିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ। ଆମେ କ'ଣ କହିଥିଲେ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଲା ମାନେ ବହୁତ ସରଳ, କିଛି ଟେନସନ୍ ନେବାର ନାହିଁ। କ'ଣ କରିବ କୁହ? ତମକୁ ଦେଇଛି ପିଲାମାନେ 12,960 ଟଙ୍କା ହେଉଛି 2 ବର୍ଷରେ, ଆଉ ଗୋଟେ କେତେ ହେଉଛି? 13,176 ହେଉଛି 3 ବର୍ଷରେ। ଏମାନଙ୍କୁ ଆଗେ ସିମ୍ପ୍ଲିଫାଏ କରିବ। ପ୍ରଥମ କଣ୍ଡିସନ୍ କ'ଣ କରିଥିଲେ ପିଲାମାନେ? ସିମ୍ପ୍ଲିଫାଏ କରିବ। ଦେଖ ସିମ୍ପ୍ଲିଫାଏ କଲେ କ'ଣ ହେଉଛି? ସିମ୍ପ୍ଲିଫାଏ କରିବା ମାନେ କେଉଁଥିରେ କରିବ? ଦେଖ 60 ଅଛି, 4 64, 76 4 80, 8ରେ କରିଦିଅ, 8ରେ କାଟିଦିଅ, 8 କେ 8, 4 49, 848, 1 16, 8 2 1620। ବର୍ତ୍ତମାନ 8ରେ କାଟିଲେ 8 କେ 8, 5 51, 848, 4 8 କେ 8 5 51, 848, 3 37, 8 32, 5 56, 8 7 56। କେଉଁଥିରେ କଟିବ ପିଲାମାନେ? 9ରେ କଟୁଛି। 9 କେ 9, 7 72, 9 ନା 180। 9ରେ ଏଠି କାଟିଲେ ପିଲାମାନେ କେତେ ହେବ? 9 କେ 9, 7 74, 9 ନା 72, 27, 9 30, 27।
3ରେ କଟିବ, 3ରେ କଟିଲେ 60, 3ରେ କଟିଲେ ପିଲାମାନେ 61। ମାନେ 60 ଟଙ୍କାଟା 61 ଟଙ୍କା ହେଉଛି। ମାନେ କେତେ ଟଙ୍କାର ବୃଦ୍ଧି ହେଉଛି? ଯେଉଁ ଗୋଟେ ବର୍ଷରେ ବୃଦ୍ଧି ହେଉଛି କେତେ ଟଙ୍କା? 1 ଟଙ୍କା। କେତେ ଟଙ୍କା ଉପରେ? 60 ଟଙ୍କା ଉପରେ। ଆର ପରସେଣ୍ଟେଜ ଭ୍ୟାଲୁ କାଟିଲେ କେତେ ପିଲାମାନେ? 100% ପିଲାମାନେ ଗୋଟେ ଗୁଣିଦେବା। କ୍ଲିଅର? ତାହେଲେ କାଟିଲେ କେତେ ହେବ ପିଲାମାନେ? 100 ବାଇ 60%, ମାନେ 20 ପଞ୍ଚା 20 3, 5/3%, ଯେଉଁଟାକି ମୂଲ୍ୟ କେତେ? 3 ହେଲେ 3 କେ 3 2 ଏତିକି ପରସେଣ୍ଟ, 1.2/3%। ୟାର ସିଧାସଳଖ ଉତ୍ତର ଅପସନ୍ ସି। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ ଦେଖ, ବହୁତ ବଢ଼ିଆ ପ୍ରଶ୍ନ। ଏ କୋଶ୍ଚିନ୍କୁ ତୁମେ ସେକେଣ୍ଡରେ ସଲ୍ଭ କରିପାରିବ। ଅଲରେଡ଼ି ଏ କୋଶ୍ଚିନ୍ ଉତ୍ତର ମୁଁ ପିଲାମାନେ ଶିଖେଇ ଦେଇଛି। କ'ଣ କରିବ ପିଲାମାନେ? ଏପରି କୋଶ୍ଚିନ୍ ଥିଲେ ଇଏ ଦେଖ, ଦେଖିବ ଇଏ ଦୁଇ ଜଣ କନଜିକ୍ୟୁଟିଭ୍ ମଲ୍ଟିପ୍ଲାଏ କାହାର ହେବ? 30ଟା କନଜିକ୍ୟୁଟିଭ୍ ମଲ୍ଟିପ୍ଲାଏ କାହାର ହେବ? 5 ଗୁଣନ 6 ହେବ କି? କହିବ ହଁ ସାର୍। ତ ଉତ୍ତର କ'ଣ ଦେଇଛି ପିଲା? ପ୍ଲସ୍ରେ ଦେଇଛି ନା ମାଇନସ୍ରେ ପଚାରିଛି କୁହ? କହିବ ସାର୍ ପ୍ଲସ୍ରେ। ପ୍ଲସ୍ରେ କହିଛି ମାନେ ବଡ଼ ସଂଖ୍ୟା, ମାଇନସ୍ରେ କହିଥିଲେ ଛୋଟ ସଂଖ୍ୟା, ବୁଝିପାରିଲ? ତେଣୁକରି ଯେହେତୁ ପ୍ଲସ୍ରେ କହିଛି ବଡ଼ ସଂଖ୍ୟା, ଅପସନ୍ ସି। କ୍ଲିଅର? ଏମାନେ କିଛି ଆସିବାର ଚାନ୍ସ ହିଁ ନାହିଁ। ବୁଝିପାରିଲ ସମସ୍ତେ? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ନ ବୁଝିପାରିଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ଏଇଟା ଗୋଟେ ବହୁତ ବଢ଼ିଆ ସର୍ଟକଟ୍ ଇଜି ଟ୍ରିକ୍ସ, ବୁଝିପାରିଲ? କ'ଣ ପିଲାମାନେ ଇଜି ଟ୍ରିକ୍ସ ଧ୍ୟାନ ରଖ। ଯଦି ତୁମକୁ ଦେଇଛି ଏ ମାଇନସ୍ ବିର କ୍ୟୁବ୍ ପ୍ଲସ୍ ବି ମାଇନସ୍ ସିର କ୍ୟୁବ୍ ପ୍ଲସ୍ ସି ମାଇନସ୍ ଏର କ୍ୟୁବ୍ ଯଦି ଆକାର ଅଛି, ତୁମେ ଏହାକୁ ସିମ୍ପଲ୍ ଭାବିବ କ'ଣ ନା A cube plus B cube plus C cube ଆକାରରେ ଅଛି, ବୁଝିପାରିଲ? କହିବ ହଁ ସାର୍। ଯେଉଁଟା ବି ପିଲା ଅଛି ଏ ଜାଗାରେ ପିଲାମାନେ କ'ଣ ଅଛି କୁହ? ଏମ୍ ଏ ମାଇନସ୍ ଏନ୍ ଅଛି, କହିବ ହଁ ସାର୍। ବି ଜାଗାରେ କ'ଣ ଅଛି ପିଲାମାନେ? ଏନ୍ ମାଇନସ୍ ଆର୍ ଅଛି, ହଁ ନା ନାହିଁ? କହିବ ହଁ ସାର୍। ସି ଜାଗାରେ ପିଲାମାନେ ଆର୍ ମାଇନସ୍ ଏନ୍ ଅଛି। ଯଦି ପିଲାମାନେ ତ ମନେ ରଖ A plus B plus C is equal to 0 ହେଇଯାଏ, ବୁଝିପାରିଲ? ଇଏ ପିଲାମାନେ ସୂତ୍ର ଅଲରେଡ଼ି ମୁଁ କହିଛି, ସର୍ଟକଟ୍ ଟ୍ରିକ୍ସରେ ମଧ୍ୟ ମୁଁ ଜଣେଇଛି। ଏ ସୂତ୍ରକୁ ମନେ ରଖିବାକୁ ପଡ଼ିବ, ବୀଜଗଣିତ ପରିପ୍ରକାଶ ଅଭେଦରେ ଜଣେଇଛି। ସେ ଜାଗାରେ କ'ଣ କରିବା, କେମିତି ଜାଣିବା? ଇଏ ଯଦି ପିଲାମାନେ 0 ହୁଏ, ମନେ ରଖିଥା ଏଇ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ପ୍ଲସ୍ ସି କ୍ୟୁର ଭ୍ୟାଲୁ ହେବ 3 a b c। Clear? ଯେଉଁଟାକି 3 ଏ ବି ସି କହିଲେ କେତେ ହେବ ନା 3 ଇଣ୍ଟୁ ଏ ବି ସି କହିଲେ M minus N, N minus R, R minus M ହେବ, ହଁ ନା ନାହିଁ? ଯାହା ଅଛି ସେୟା ହେବ, divided by 6 into same, ଉପରେ ଯାହା ରହିବ ତଳେ ବି ସେୟା। ତାମାନେ 3/6ର ଭ୍ୟାଲୁ ପିଲାମାନେ କେତେ? 1/2। So your answer should be option A। ବୁଝିପାରିଲ? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ନ ବୁଝିଲେ କମେଣ୍ଟ ସେକ୍ସନରେ ଜଣାଇବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହୁଛି? What is the difference ପଚାରିଛି, ଡିଫରେନ୍ସ ବୁଝିପାରିଲ, between the simple interest and compound interest on ଏତିକି at per annum for 3 years। ପିଲାମାନେ ପ୍ରଥମେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ିବା, 3 ବର୍ଷର କେତେ ପାଉଛ, ବୁଝିପାରିଲ? ସିମ୍ପଲ୍ ଇଣ୍ଟରେଷ୍ଟ 3 ବର୍ଷର କେତେ? 30%। କେତେ ଟଙ୍କା ଉପରେ? 5000 ଟଙ୍କା ଉପରେ, ବୁଝିପାରିଲ? 30% କହିଲେ ପିଲାମାନେ 3/10, 0 0 ଗୋଟେ କାଟିଦିଅ, 1500 ଟଙ୍କା ପାଇଗଲ। ସିମ୍ପଲ୍ ଇଣ୍ଟରେଷ୍ଟ ପାଇଗଲ 1500 ଟଙ୍କା। ହଁ ସାର୍। କମ୍ପାଉଣ୍ଡ ଇଣ୍ଟରେଷ୍ଟ ପିଲାମାନେ କେତେ ହେବ ତମର? 10% ପିଲାମାନେ, 10% ମାନେ 10 ଟଙ୍କା ହେଉଛି 11 ଟଙ୍କା, ବୁଝିପାରିଲ? ହେଉଛି ପିଲା ଗୋଟେ ବର୍ଷରେ, ତାହେଲେ 3 ବର୍ଷରେ କେତେ ହେବ? ଆର୍ କ୍ୟୁ ଆର୍ କ୍ୟୁ, ବୁଝିପାରିଲ? କହିବ ହଁ ସାର୍। ତାହେଲେ ଆର୍ କ୍ୟୁ ଆର୍ କ୍ୟୁ କେତେ ହେବ କୁହ? ଇଏ ଯେଉଁ 1000 ଟଙ୍କାଟା ହେବ କେତେ? 1331। ଇଏ ହେଲା ସମୂଳ ସୁଧ, ବୁଝିପାରୁଛ? ତାହେଲେ ପିଲାମାନେ 1000 ତ ନୁହଁ, ଇଏ 5 ଗୁଣିଲେ 5000 ଟଙ୍କା, ଆଧରେ 5 ଗୁଣିବ, କିନ୍ତୁ ଆମର 1000 ଟଙ୍କା କାଟିଲା ପରେ କେତେ ବଞ୍ଚୁଛି? 331 ଟଙ୍କା ସୁଧଟା ବଞ୍ଚୁଛି। 331ରେ 5 ଗୁଣ, 300ରେ 5 ଗୁଣିଲେ 1500, 1650, 1650, 5, 1655, ବୁଝିପାରିଲ ନା ନାହିଁ? କେତେ ହେବ? 1655। ତାହେଲେ ଏଠି କହୁଛି 1655 ଟଙ୍କା ହେଉଛି, ଇଏ ହେଉଛି ତାର 1500 ଟଙ୍କା ସିମ୍ପଲ୍ ଇଣ୍ଟରେଷ୍ଟ, ଫେଡ଼ିଦେଲେ ବଞ୍ଚୁଛି 155 ଟଙ୍କା। So your option answer should be option C. Clear? Sorry, option C ନୁହେଁ, ଅପସନ୍ ବି। କ୍ଲିୟର ପିଲାମାନେ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହୁଛି? The average age of the students of a class is 15.8. The average age of the boys in the class is ଏତିକି and that of the girls ହେଲା ଏତିକି। What is the ratio of boys to girls in the class? Boys ଆଉ ଗାର୍ଲସର ରେସିଓ ପଚାରିଛି। ତାମାନେ ପିଲାମାନେ ଆମେ ଏଇଟା ଆଲିଗେସନ୍ ଥ୍ରୁରେ କରିପାରିବା। ତାମାନେ କେତେ କହିଛି ପିଲାମାନେ? ପ୍ରଥମରେ ବଏଜ୍ ଆଉ ଗାର୍ଲସର ରେସିଓ କେତେ ଦେଲା କୁହ? କୁହ ସାରେ, ବଏଜ୍ ଆଭରେଜ ସ୍କୁଲର ରେସିଓ ଦେଇଛି 15.8। କ୍ଲିୟର? ଇଏ ହେଲା ସ୍କୁଲର ଆଭରେଜ, ଯେଉଁଠିକି ବଏଜ୍ ଆଉ ଗାର୍ଲସର ରେସିଓ ପିଲାମାନେ କେତେ ଦେଇଛି? ବଏଜ୍ କହିଲା 16.4, କ୍ଲିୟର? ଗାର୍ଲସ କହିଲା 15.4। ତାହେଲେ ଦେଖ ପିଲାମାନେ କେତେ ଆର ଡିଫରେନ୍ସ ହେଉଛି? 15 ମାନେ 0.4, ଏଠି ହେଉଛି 0.4ର ଡିଫରେନ୍ସ। ଏଠି ପିଲାମାନେ କେତେ ହେଉଛି କୁହ? 0.8, 0.814, 6ର ଡିଫରେନ୍ସ। ଏମାନଙ୍କର ରେସିଓ କେତେ? 2:3, ସିଧାସଳଖ ଉତ୍ତର। କ୍ଲିୟର ପିଲା? ବୁଝିପାରିଲ ସମସ୍ତେ? ନ ବୁଝିପାରିଲେ କମେଣ୍ଟ ସେକ୍ସନରେ ଜଣାଇବ, ଠିକ୍ ଅଛି? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କହିଲା the mark price of a clock ଏତିକି, it sold to be ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦେଲା, ଫାର୍ଷ୍ଟ ଡିସକାଉଣ୍ଟ ଏତିକି ହେଲେ ସେକେଣ୍ଡ ଡିସକାଉଣ୍ଟ କେତେ? ପିଲାମାନେ ତୁମକୁ ମାର୍କ ପ୍ରାଇସ୍ କେତେ ଦେଇଛି? କହିବ ସାର୍ 3200 ଟଙ୍କା ଦେଇଛି, ବୁଝିପାରିଲ?
ତୁମକୁ ସେଲିଂ ପ୍ରାଇସ୍ ବି ଦେଇଦେଇଛି ପିଲା କେତେ? 2448 ଟଙ୍କା ଦେଇଦେଇଛି। ହଁ ସାର୍। ତୁମକୁ ପ୍ରଥମ ଡିସକାଉଣ୍ଟ କେତେ କହିଛି ପିଲା? ଫାଷ୍ଟ ଡିସକାଉଣ୍ଟ ଯେଉଁଟା ଦେଇଛି କେତେ ପରସେଣ୍ଟ? 10%। ତାହେଲେ ଓଭରଅଲ୍ ଡିସକାଉଣ୍ଟ ଆମେ କାଢ଼ିପାରିବାନି। କ'ଣ କରିବା? ଆଦେହରେ ଖାଲି ଗୋଟେ ଡିସକାଉଣ୍ଟ ମିଶିବ। ତାହେଲେ ଦେଖ, ବର୍ତ୍ତମାନ ଇଏ ପିଲାମାନେ ଏଠି କୁହ, ଓଭରଅଲ୍ କେତେ ଡିସକାଉଣ୍ଟ ଦେଇଛି? 3200ରୁ 2448 ଗଲେ କେତେ ହେଉଛି କୁହ? 2448ରେ ପିଲା ପ୍ରଥମେ ମିଶାଇ ଦେଲି ମୁଁ କେତେ? 2 ମିଶାଇଲେ 50, 5 ମିଶାଇଲେ 2500ରେ ପହଞ୍ଚିଗଲି, ହଁ ନା ନାହିଁ? ତା ଦେହରେ ମୁଁ 7 ମିଶାଇଦେବି, 752 ଡିସକାଉଣ୍ଟ। ତାମାନେ 752 ଡିଭାଇଡେଡ଼ ବାଇ 3200 ଗୁଣନ 100। ଇଏ ହେଲା ତୁମର ଓଭରଅଲ୍ ଡିସକାଉଣ୍ଟ। ଯଦି କାଟିଦେବା କେତେ? ଜିରୋରେ ଜିରୋ କଟିଗଲା, ନା ନାହିଁ? ତାପରେ ଏଠି 52, 4 56, 8ରେ କାଟିଲେ 8 ଚଉ, 8ରେ କାଟିଲେ 8 ନୁଆ 72, 3 32, 8 ଚଉ 32, 4 2, ଏଥିରେ କାଟିଲେ କେତେ ହେବ? 47। ବୁଝିପାରିଲ? 47/2, ଯେଉଁଟାକୁ ପାଇବା 23.5% discount ଦିଆହେଇଛି ଓଭରଅଲ୍, ଯେଉଁଟାକି ତୁମକୁ ଅଲରେଡ଼ି ପିଲାମାନେ ଦେଇଦେଇଛି। ତୁମକୁ ଫାଷ୍ଟ ଡିସକାଉଣ୍ଟ ଦେଇଦେଇଛି କେତେ ପରସେଣ୍ଟ ନା 10%। ଫାଷ୍ଟ ଡିସକାଉଣ୍ଟ ଦେଇଦେଇଛି 10%। ଆ ଦେହରେ ଆଉ ଯେଉଁ ଡିସକାଉଣ୍ଟଟା ହେବ, ଡିସକାଉଣ୍ଟ ହେବ ନେଗେଟିଭ୍ ନେଗେଟିଭରେ ଚାଲିବ। ବୁଝିପାରୁଛ ନା ନାହିଁ? ଡିସକାଉଣ୍ଟଟା ନେଗେଟିଭରେ ଚାଲିବ, ଅର୍ଥାତ୍ କେତେ ଡିସକାଉଣ୍ଟ ହେବ ତା ଦେହରେ ଆମେ ପ୍ଲସ୍ କରିବା, କାହିଁକିନା ନେଗେଟିଭରେ ନେଗେଟିଭ ଗୁଣା ହେଇକି ଡିଭାଇଡ଼ ବାଇ 100 ହୁଏ। କେତେ ହେଲେ ଆମେ 23.5 ପାଇବା। ଦେଖ, ପ୍ରଥମ ଅପସନ୍ ଦେଖିଲ, 5 କଦାପି ହେବନି ଜାଣିଲ, କାହିଁକିନା 10 5 15 ସମଥିଙ୍ଗ ହେଉଛି, 10 10 20, ଇଏ ବି ହେବନି। ବୁଝିପାରୁଛ ନା ନାହିଁ? 15 କଲେ ପିଲାମାନେ କେତେ ହେଉଛି? 10ରେ 15 ମିଶିଲେ 25, 15 10 25ରୁ ଦେଢ଼ ଗଲେ କେତେ ହେଲା? 25ରୁ ଦେଢ଼ ଗଲେ ତୁମର 23 ହେଇଗଲା। ତେଣୁକରି 15 ହେବ। ପରବର୍ତ୍ତୀଟା କେତେ ହେବ? 1500। Option C your answer should be. ବୁଝିପାରିଲ ନା ନାହିଁ? କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହୁଛି। 20 litre of a mixture contains milk and water in the ratio ଏତିକି। If 4 liter of this mixture is replaced by 4 liters of milk, what will be the ratio of milk and water in the new mixture? ବଢ଼ିଆ ପ୍ରଶ୍ନଟିଏ। ତ ପ୍ରଥମେ କ'ଣ କହିଛି ପିଲାମାନେ କୁହ? ତୁମକୁ ମିଲ୍କ କହିଛି ଆଉ ୱାଟର ରେସିଓ କହିଛି, ହଁ ନା ନାହିଁ? ଯାହା କହିଛି ଆମେ ସେୟାକୁ ଲେଖିଦେବା। କେତେ ରେସିଓ କହିଛି? 5:3ରେ ଥିଲା। କ୍ଲିୟର? ତାପରେ କ'ଣ ହେଇଛି ପିଲା? ଇଏ 4 litre of this mixture is replaced by 4 litre milk. ବର୍ତ୍ତମାନ କୁହ, ଇଏ ଦୁଇ ଜଣ ମିଶିକି କେତେ ଥିଲେ? 20 ଥିଲେ। ତା ଦେହରୁ 4 ଲିଟର ଆମେ କାଢ଼ିଦେଲେ, ତାମାନେ କେତେ ଲିଟର ହେଇଗଲା? 16 ଲିଟର ରହିଲା କି ବର୍ତ୍ତମାନ? କହିବ ହଁ। ରେସିଓରେ କିଛି ପରିବର୍ତ୍ତନ ହେବନି। କାହିଁକି ନା ପିଲାମାନେ ମିକ୍ସଚରରୁ କିଛି କଢ଼ାଯାଇଛି, ବୁଝିପାରିଲ? କିଛି ମିକ୍ସଚରରୁ ଆମେ କାଢ଼ିଛେ। କ୍ଲିୟର? ତ ଆର ପିଲାମାନେ ଯେଉଁ ରେସିଓ ଅଛି ସେମ୍ ରହିବ। ତାହେଲେ ରେସିଓ ଯେଉଁ 5:3ର ରେସିଓ ଥିଲା, ଆର ୟୁନିଟ୍ କେତେ? 8 ୟୁନିଟ୍ର ଭ୍ୟାଲୁ ପିଲାମାନେ କେତେ ଅଛି? 16। ବୁଝିପାରିଲ? ତାମାନେ ଏଠି କିଏ କେତେ ପରିମାଣରେ ଅଛନ୍ତି? ତାମାନେ ଗୋଟିଏ ୟୁନିଟ୍ର ଭ୍ୟାଲୁ କେତେ ଅଛି? 2 ଅଛି କି? କହିବ ହଁ ସାର୍। ତାମାନେ ଏଠି 10 ଲିଟର ପିଲାମାନେ କ୍ଷୀର ଅଛି, 6 ଲିଟର ପିଲାମାନେ ୱାଟର ଅଛି। ବୁଝିପାରିଲ? ଆ ଦେହରେ ଆସି କିଏ ମିଶିଲା? 4 ଲିଟର ଆହୁରି ମିଲ୍କ ମିଶିଲା, 4 ଲିଟର ମିଲ୍କ ମିଶିଲା। ତାମାନେ କେତେ ଲିଟର ହେଇଗଲା କୁହ? 14 ଲିଟର ମିଲ୍କ ହେଲା ନା ନାହିଁ କୁହ? 14 ଲିଟର ହେଲା ମିଲ୍କ, ଆଉ ୱାଟର କେତେ ହେଲା ପିଲାମାନେ? 6 ହେଲା। ଆର ରେସିଓ ଯଦି 2ରେ କାଟିବା, 7:3। ଅପସନ୍ ଅଛି କିଛି କେଉଁଠି? Option D. So your answer should be option D. Option D will be the right answer. Clear? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନରେ କହୁଛି simple interest for the sum of Rs ଏତିକି for 2 years is 10 more than the simple interest for ଏତିକି for the same duration. Find out the rate of interest. ପ୍ରଶ୍ନକୁ ବୁଝିପାରିଲ କି ଆଗେ? ପ୍ରଶ୍ନକୁ ବୁଝିପାରିଲ କି? ସେ କହିଛି find out the rate of interest. Okay, କହିଲା 1230 ଟଙ୍କା, 1230 ଟଙ୍କାରେ କେତେ ବର୍ଷକୁ? 2 ବର୍ଷକୁ ଯେତିକି ଟଙ୍କା ସୁଧ ମିଳେ, ବୁଝିପାରିଲ? 1130 ଟଙ୍କାରେ ସେମ୍ 2 ବର୍ଷକୁ ତାଠାରୁ କେତେ ଟଙ୍କା ଅଧିକା ମିଳେ? ମାତ୍ର 10ଟି ଟଙ୍କା ଅଧିକା ମିଳେ। ବୁଝିପାରିଲ? ମାତ୍ର 10 ଟଙ୍କା ଅଧିକା ମିଳେ। ତାମାନେ 10 ଟଙ୍କା ଯେଉଁ ମିଳୁଛି, କେତେ ଟଙ୍କା ଉପରେ ମିଳୁଛି ପିଲାମାନେ ଦେଖ, 1230, 100 ଟଙ୍କାରେ ତାକୁ କେତେ ମିଳୁଛି? 2 ବର୍ଷ ପାଇଁ 10 ଟଙ୍କା ମିଳୁଛି ନିଶ୍ଚିନ୍ତ ଭାବରେ, ହଁ ନା ନାହିଁ? 100 ଟଙ୍କାରେ ଯେଉଁଟା 10 ଟଙ୍କା ମିଳୁଛି, ତାହେଲେ ପିଲାମାନେ କୁହ, 2 ବର୍ଷ ପାଇଁ ଗୋଟେ ବର୍ଷକୁ କେତେ? 5%, 5 ଟଙ୍କା ମିଳିବ କି? ଗୋଟେ ବର୍ଷକୁ 5 ଟଙ୍କା ମିଳିବ, ହଁ ନା ନାହିଁ? 2 ବର୍ଷ ପାଇଁ 10 ଟଙ୍କା ହେଲେ ଗୋଟେ ବର୍ଷକୁ 5 ଟଙ୍କା। ତ ଯେଉଁଟାକି 100 ଟଙ୍କା ଉପରେ 5 ଟଙ୍କା ମିଳୁଛି ମାନେ 5%। ବୁଝିପାରିଲ ନା ବୁଝିପାରିଲନି? କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କୋଶ୍ଚିନ୍ କି କେତେବେଳେ କେମିତି ବି ବୁଲେଇ ଦେଇକି ପଚାରିପାରେ, ବୁଝିପାରୁଛ ନା ନାହିଁ? ତେଣୁକରି ତୁମକୁ ସ୍ମାର୍ଟଲି ଆଉ ଭାବି ଚିନ୍ତିକି ପ୍ରଶ୍ନର ଉତ୍ତର ଦେବା ଦରକାର। ତାହେଲେ ଚାଲ ପିଲା, ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହିଲା the difference between the sale price of an article with a discount 30% and two successive discount ହେଲେ ଏତିକି, ପ୍ରାଇସ୍ କମ୍ସ ଏତିକି, what is the mark price of the article? ତୁମକୁ ପିଲାମାନେ କ'ଣ ପଚାରିଛି? ମାର୍କ ପ୍ରାଇସ୍ ପଚାରିଛି। କ'ଣ ମାର୍କ ପ୍ରାଇସ୍ ପଚାରିଛି? ଏତିକି ଆଗେ ଧ୍ୟାନ ରଖ। କ୍ଲିଅର? ଆଉ ବାକି କୋଶ୍ଚିନ୍ ତ ଆମେ କରିଦେବା। କୋଶ୍ଚିନ୍ରେ କ'ଣ କଲା? ଜଣଙ୍କୁ ଗୋଟିଏ ଡିସକାଉଣ୍ଟ ଦିଆହେଉଛି, ଗୋଟିଏ ଡିସକାଉଣ୍ଟ, ଓନ୍ଲି ୱାନ୍ ଡିସକାଉଣ୍ଟ, ଯେଉଁଟାକି 30%। କ୍ଲିଅର? ଆଉ ଦୁଇଟା ଦିଆଯାଉଛି ସକ୍ସେସିଭ୍ ଡିସକାଉଣ୍ଟ, ଯେଉଁଟାକି 20% ଦିଆଗଲା, ଗୋଟେ 10% ଦିଆଗଲା। ବୁଝିପାରୁଛ ନା ନାହିଁ? ତାହେଲେ କେତେ ହେବ? 20 ଦଶା 200, ମାନେ 2%, ଯେଉଁଟାକି 32% ଏଠି ତୁମକୁ ମିଳୁଛି ଡିସକାଉଣ୍ଟ। କ୍ଲିଅର? ବର୍ତ୍ତମାନ ଦେଖ, ଏମାନଙ୍କର ଡିଫରେନ୍ସ ଭ୍ୟାଲୁ କେତେ ହେଉଛି? 30ରୁ 32%, 2%ର ମୂଲ୍ୟ ପିଲାମାନେ 2%ର ମୂଲ୍ୟ ତୁମକୁ ଦେଇଦେଇଛି 72 ଟଙ୍କା। ବୁଝିପାରିଲ? କହିବ, ହଁ ସାର୍, ବୁଝିଗଲୁ। ତାହେଲେ ପିଲାମାନେ, ଆମେ ଯେଉଁଟା ପାଇବା, ଲିଖିତ ମୂଲ୍ୟ ଯେଉଁଟା ଆମେ ପାଇବା, ଆମକୁ କ'ଣ ପଚାରିଛି? କାହାର ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍ କେତେ ଏଠି ହେବ? ନିଶ୍ଚିନ୍ତ ଭାବରେ 100% ହେବ କି? କହିବ, ହଁ ସାର୍, ନିଶ୍ଚିନ୍ତ ଭାବରେ 100% ହେବ। ଯଦି 2% 72 ହେଲା, ଆମେ ଆ ଦେହରେ ଗୋଟେ 50 ଗୁଣି ଦେଲେ ଆମେ ପାଇଯିବା 100%। ଆ ଦେହରେ ପିଲାମାନେ 50 ଗୁଣି ଦିଅ। 50 ଗୁଣିବା ଅର୍ଥ 100 ବାଇ 2 ସମାନ 36, ଅର୍ଥାତ୍ 3600। 3600 ହେବ ମାର୍କ ପ୍ରାଇସ୍। କ୍ଲିଅର? ଅପସନ୍ ଅଛି ତୁମର, option A should be the right answer. ବୁଝିପାରିଲ ନା ନାହିଁ? କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ତୁମକୁ ଅପସନ୍ ଦେଇଛି, ବହୁତ ବଢ଼ିଆ ପ୍ରଶ୍ନ। ମୁଁ କହିଛି ଅପସନ୍ ଏଲିମିନେସନ୍ ଟ୍ରିକ୍ସ ଅନୁସାରେ ୟାକୁ କରିବ, ସେକେଣ୍ଡରେ ସଲ୍ଭ ହେବ। କେମିତି ନା କହୁଛି, what is the least number which when diminished by 7 is divisible by ଏତିକି। ମୁଁ କହୁଛି, କେଉଁ କ୍ଷୁଦ୍ରତମ ସଂଖ୍ୟାଟିରୁ 7 ବିୟୋଗ କଲେ ଆମେ ସଂଖ୍ୟାଟି, ଆମକୁ ଏଠି ଅପସନ୍ ଅଛି ନା ନାହିଁ? କହିବ, ହଁ ସାର୍। ଆ ଦେହରେ ଆମେ ଯଦି 7 ବିୟୋଗ କରିବା, ବୁଝିପାରିଲ, ଇଏ କ'ଣ ହେବ ପିଲା? ଡିଭିଜିବୁଲ୍ ହେବ। କାହା ଦ୍ୱାରା କାହା ଦ୍ୱାରା ଡିଭିଜିବୁଲ୍ ହେବ କୁହ? କାହା ଦ୍ୱାରା କାହା ଦ୍ୱାରା ଡିଭିଜିବୁଲ୍ ହେବ? କହିବ ସାର୍, 21 ଦ୍ୱାରା ଡିଭିଜିବୁଲ୍ ହେବ, 28 ଦ୍ୱାରା ଡିଭିଜିବୁଲ୍ ହେବ, 36 ଦ୍ୱାରା ଡିଭିଜିବୁଲ୍ ହେବ, 45 ଦ୍ୱାରା ଡିଭିଜିବୁଲ୍ ହେବ। ପିଲାମାନେ, ଆମ ସର୍ଟକଟ୍ ଟ୍ରିକ୍ସ କ'ଣ କହିଥିଲେ? ୟା ଦ୍ୱାରା ଡିଭିଜିବୁଲ୍ ମାନେ 3 7ରେ କଟିବ, ଆ ଦ୍ୱାରା ଡିଭିଜିବୁଲ୍ ମାନେ 4 7ରେ କଟିବ, ଆ ଦ୍ୱାରା ଡିଭିଜିବୁଲ୍ ମାନେ 4 9ରେ କଟିବ, ଆ ଦ୍ୱାରା ଡିଭିଜିବୁଲ୍ ମାନେ 5 ଆଉ 9ରେ କଟିବ। ବୁଝିପାରିଲ? ଏଥିରୁ ତୁମେ ସାରାଂଶଟା କ'ଣ ପାଇଲ ପିଲାମାନେ କୁହ? ପ୍ରଥମତଃ ଇଏ 3ରେ କଟୁଥିବ ସେ ସଂଖ୍ୟାଟି 7 ବିୟୋଗ କଲେ, 4ରେ ବି କଟୁଥିବ, 5ରେ ବି କଟୁଥିବ, 7ରେ ବି କଟୁଥିବ, 9ରେ କଟୁଥିବ। ବୁଝିପାରିଲ? ଏତିକି ସଂଖ୍ୟାରେ କଟିବ କେତେ? 7 ବିୟୋଗ କଲେ। ତାହେଲେ 7 ବିୟୋଗ କରିକି ଦେଖ। ବର୍ତ୍ତମାନ ମୁଁ ଯଦି ଆ ଦେହରୁ 7 ବିୟୋଗ କରିବି ପିଲା, 5ରେ କଟିବ? ନା ସାର୍। ତେଣୁକରି ଅପସନ୍ ଏ ଇମ୍ପସିବୁଲ୍, ହେବ ହିଁ ନାହିଁ। ପରବର୍ତ୍ତୀ ମୁଁ ଦେଖିଲି, ଏଠି ଯଦି 7 ବିୟୋଗ କରୁଛି, ଇଏ କଟିବ କି ପିଲାମାନେ 5ରେ? ନାହିଁ, ଇଏ ବି କଟିବନି। ମୁଁ ଆକୁ ଆଗେ ହଟାଇଦେଲି। ବର୍ତ୍ତମାନ ଆଉ ଦୁଇଟା ମୋ ପାଖରେ ବଞ୍ଚିଲା, ବୁଝିପାରୁଛ? ଗୋଟିଏ ବଞ୍ଚିଲା, 1170 ହେଲା, ଆଉ ଗୋଟେ ପିଲାମାନେ 1200 କେତେ ହେଲା? 60 ହେଲା। ତ ତାପରେ ପିଲାମାନେ ମୁଁ ଦେଖିବି ଇଏ କାହା ସମସ୍ତଙ୍କ ଦ୍ୱାରା କଟୁଥିବା ଦରକାର, କାହିଁକିନା ଏମାନେ ତ 5ରେ କରୁଛନ୍ତି। ପ୍ରଥମ କଣ୍ଡିସନକୁ ମୁଁ କାଟିଦେଲି। ବୁଝିପାରିଲ କି? କହିବ, ହଁ ସାର୍। ତାପରେ ଆମେ ଆଉ କାହାକୁ ଧରିବାକୁ ପିଲାମାନେ? 9କୁ ଦେଖିବା। 9 ଅନୁସାରେ ଆମେ ଦେଖିଲେ 9ରେ ବି କଟୁଛି ପିଲାମାନେ, କୁହ ନା ନାହିଁ? 9ରେ ବି କଟୁଛି, ମୁଁ 9କୁ ଦେଖିଦେଲି। ତାପରେ 3, 4, 7ରେ, 9ରେ କରୁଛି ମାନେ 3ରେ କରୁଛି। ବର୍ତ୍ତମାନ ମୁଁ ଦେଖିବି 4 କି, ବୁଝିପାରୁଛ ନା ନାହିଁ? ଦେଖିବି 4 କି। ଦେଖ, 4 ତ କଟୁନି, ଗୋଟେ କଟୁଛି ଅପସନ୍ 1260। ତେଣୁକରି ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ଅପସନ୍ ଅନୁସାରେ ତୁମେ ସେକେଣ୍ଡରେ ପିଲାମାନେ କୋଶ୍ଚିନ୍କୁ ସଲ୍ଭ କରିପାରିବ। ଆଉ ଏମିତି କରିବନି, ମୁଁ ଯେମିତି ବର୍ତ୍ତମାନ ତୁମକୁ ବୁଝେଇଲି, 3ରେ କଟିବ, 7ରେ କଟିବ, 4ରେ କଟିବ, 7ରେ କଟିବ, 4ରେ କଟିବ, 9ରେ କଟିବ। ସିଧାସଳଖ ଦେଖିବ, 21 ଅଛି ମାନେ କେଉଁଥିରେ କେଉଁଥିରେ କଟିପାରେ, 28 ଅଛି ମାନେ କେଉଁଥିରେ, 36 ମାନେ କେଉଁଥିରେ। ତୁମେ ଫେସ୍ଲି ଦେଖିକି ଆଗେ କୋଶ୍ଚିନ୍କୁ ଏଲିମିନେଟ୍ କରି କରି ଚାଲିବ। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ପ୍ରିଭିୟସ୍ ଯେଉଁ କୋଶ୍ଚିନ୍ ଆମେ କହିଲେ ନା, ତାକୁ more than 90% student କେମିତି କରିବେ ଜାଣିଛ ପିଲାମାନେ? LCM ନେଇ କରିବ। ପିଲାମାନେ, ଆଦୌ LCM ନେବା ଆବଶ୍ୟକତା ନାହିଁ, କାଲକୁଲେସନକୁ ବଢ଼ାଇବା ଦରକାର ନାହିଁ। କୋଶ୍ଚିନ୍କି ଦେଖିଲ, ଫେସ୍ଲି କ୍ଲିଅରଲି ତୁମେ ଦେଖିକି କୋଶ୍ଚିନ୍କୁ ସେକେଣ୍ଡରେ ଇଜିରେ ଉଡ଼େଇ ପାରିବ, ଯେଉଁଟାକି ଆମର କ'ଣ ନା ଅପସନ୍ ଏଲିମିନେସନ୍ ଟ୍ରିକ୍ସରେ। ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ତାହେଲେ ଚାଲ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ କହୁଛି, A and B invest a business in the ratio 3:2, ଠିକ୍ ଅଛି? If 5% of the total profit goes to charity and A's share ହେଲା ଏତିକି, then what will be the total profit? ତ ମୁଁ ପିଲାମାନେ କ'ଣ ପଚାରିଛି? ଟୋଟାଲ୍ ପ୍ରଫିଟ୍ ପଚାରିଛି। ତେଣୁକରି ଧ୍ୟାନ ଦିଅ, ଏ ଆଉ ବି ସେୟାର ଅନୁପାତ ପିଲାମାନେ କେତେ? 3:2। ବୁଝିପାରିଲ? କହିବ, ହଁ ସାର୍। 5% ଯାଉଛି କେଉଁଠିକି? 5% the total profit. Profit ଯଦି ପିଲାମାନେ 100% ହୁଏ, ତାହେଲେ ଚାରିଟିକି କେତେ ଯାଉଛି ନା କହିବ ସାର୍, 5% ଯାଉଛି। ତାମାନେ ଆଉ କେତେ ବଞ୍ଚୁଛି? 95% ବଞ୍ଚୁଛି। ବୁଝିପାରିଲ ନା ନାହିଁ? କହିବ, ହଁ ସାର୍। ତାହେଲେ ପିଲାମାନେ, ଯେଉଁ 95% ବଞ୍ଚୁଛି, ଆମକୁ ଯଦି ପିଲାମାନେ କହିଥାନ୍ତା ଯେଉଁ ବଞ୍ଚିଗଲା ପ୍ରଫିଟ୍ ସେଇଟା କେତେ, ଆମେ ଦେଖିଥାନ୍ତେ 95% କଟୁଥିବେ ଯେ ସେ ଉତ୍ତର। କିନ୍ତୁ ଏଠି ଯେହେତୁ 100% କହିଛି, ଆମକୁ ଉତ୍ତର କାଢ଼ିବାକୁ ପଡ଼ିବ। ତାହେଲେ ଯିଏ କଟିବ 100 କଟିବ। କିନ୍ତୁ ଦେଖ, ଏଠି ସମସ୍ତେ ପିଲାମାନେ 100ରେ କଟୁଛନ୍ତି, ତେଣୁକରି ସମସ୍ତେ ତ ଉତ୍ତର ହେବେନି। ବୁଝିପାରିଲ ନା ନାହିଁ? ଆମ ସର୍ଟକଟ୍ ଟ୍ରିକ୍ ଏଠି ଫେଲ୍ ମାରିଲା। ତାହେଲେ ଆମେ କ'ଣ କରିବା? ଆଉ ଏକ ସର୍ଟକଟ୍ ୟୁଜ୍ କରିପାରିବା ପିଲାମାନେ। ଦେଖ, ଆଉ ଏକ ସର୍ଟକଟ୍ ୟୁଜ୍ କରିବା। ବିଭିନ୍ନ ପ୍ରକାର ଟ୍ରିକ୍ସ ଅଛି। ଆର ୟୁନିଟ୍ ହେଲା 3 ୟୁନିଟ୍, ଆର ହେଲା 2 ୟୁନିଟ୍। ତାହେଲେ 95ରେ ଯେଉଁ ପରସେଣ୍ଟେଜ ଏମାନଙ୍କର ହେବ, ସମାନ ସମାନ ହେବ, ହଁ ନା ନାହିଁ? ଯଦି 95ରେ 5 ହରିଆ 19, 19 ତିରି ପିଲାମାନେ କେତେ ହେବ? 57% ଆର ସେୟାର ହେବ। ଆର ସେୟାର ହେବ କେତେ? 19 ଦିନ 38% ହେବ ନା ନାହିଁ? କହିବ, ହଁ ସାର୍। ପିଲାମାନେ, ତୁମକୁ 57%ର ଭ୍ୟାଲୁ କେତେ ଦେଇଛି? 4275। ବୁଝିପାରିଲ? କହିବ, ହଁ ସାର୍। ତାହେଲେ ପିଲାମାନେ, ଯଦି 57 ୟୁନିଟ୍ର ଭ୍ୟାଲୁ ଦେଲା, ଆମକୁ ଦରକାର 100%ର ଭ୍ୟାଲୁ। ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେବ? 4275 divided by 57, ହେବ ନା ନାହିଁ? କହିବ, ହଁ ସାର୍। ଇଣ୍ଟୁ ପିଲାମାନେ କେତେ ହେବ? 100 ହେବ କି? 100%ର ଭ୍ୟାଲୁ ଆମର ତ 100% ଦରକାର ନା, ବୁଝିପାରୁଛ ନା ନାହିଁ? କହିବ, ହଁ ସାର୍। ତାହେଲେ ବର୍ତ୍ତମାନ ଦେଖିବା କେତେ ହେବ। ଦେଖ, ଅପସନ୍ରେ ତୁମକୁ ଯେହେତୁ ସବୁ ଯାକ ଅଲଗା ଅଲଗା ଅପସନ୍ ଅଛି, ତେଣୁକରି ଏଠି ଡିଜିଟାଲ ସମ୍ ୟୁଜ୍ କରିବ। କ'ଣ ନା ଡିଜିଟାଲ ସମ୍। ଡିଜିଟାଲ ସମ୍ ଅନୁସାରେ ପିଲାମାନେ ଦେଖ, ପ୍ରଥମେ ଇଏ ତିନିଟାକୁ ଆଗେ ହଟାଇବ। ମୁଁ କହିଥିଲି 3 ଘଟାଇଲେ ଏଠି ପାଇଲି 19, 3 ଘଟାଇଲେ 14 ତିରି 42, 25 ତିରି 75, ଏତିକି ପାଇଲି। ବୁଝିପାରିଲ? ବର୍ତ୍ତମାନ ଡିଜିଟାଲ ସମ୍ ଆପ୍ଲାଏ କର। ଡିଜିଟାଲ ସମ୍ ଆପ୍ଲାଏ କଲେ ପିଲାମାନେ 19 ଅଛି ମାନେ 9 1 10, ଏଠି ପିଲାମାନେ ହେଇଗଲା 1, ଇଏ ବି ପିଲାମାନେ ହେଇଗଲା 1। ବର୍ତ୍ତମାନ କାଟିଲେ କେତେ? 5 4 9। ଡିଜିଟାଲ ସମ୍ ପାଇଲି 2 1 3, ଡିଜିଟାଲ ସମ୍ ପାଇଲି 3। ବର୍ତ୍ତମାନ ଡିଜିଟାଲ ସମ୍ ଦେଖ, ଏଠି ଡିଜିଟାଲ ସମ୍ ହେଉଛି 8, ବୁଝିପାରୁଛ ନା ନାହିଁ? ଏଠି ଡିଜିଟାଲ ସମ୍ 7 7 14, 14 ମାନେ ପିଲାମାନେ ପାଇଲ 5। ଏଠି 7 5 12 ମାନେ ପାଇଲ 3। ଏଠି 6 5 11 ମାନେ ପାଇଲ 2। ତେଣୁକରି ଅପସନ୍ ସି ତୁମର ଆନ୍ସର୍ ହେବ। ଯେହେତୁ ଡିଜିଟାଲ ସମ୍ ସମସ୍ତଙ୍କର ଅଲଗା, ମୁଁ ଡିଜିଟାଲ ସମ୍ ଆପ୍ଲାଏ କଲି। କ୍ଲିଅର? ତେଣୁକରି ତୁମେ କୋଶ୍ଚିନ୍ ଦେଖିଲା ବେଳେ ତୁରନ୍ତ ଦେଖିଦେଉଥିବ ଡିଜିଟାଲ ସମ୍ ଉପରେ ଆପ୍ଲାଏ କିଛି ହେଇଛି କି। ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରୁଥିବ। କିଛି ଡାଉଟ୍ ଥିଲେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଚାଲ ପିଲା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ କହିଲା, what is the greatest four digit number which divided by ଏତିକି ଲିଭ୍ସ ରିମାଇଣ୍ଡର ଏତିକି? ପିଲାମାନେ, greatest four digit number option already ଦେଇଛି। ଅପସନ୍ ଏଲିମିନେସନ୍ ଟ୍ରିକ୍ସ ଯଦି ୟୁଜ୍ କରିବ, ତୁମେ ସେକେଣ୍ଡ କୋଶ୍ଚିନ୍ ସଲ୍ଭ କରିପାରିବ। LCM ଉପାୟ ଯଦି ୟୁଜ୍ କରିବ, ଟିକେ ଟାଇମ୍ ଲାଗିବ। କିନ୍ତୁ ଏ କୋଶ୍ଚିନ୍ ପାଇଁ LCM ଉପାୟ ଜମାରୁ ଟାଇମ୍ ଲାଗିବନି। କିନ୍ତୁ ମୁଁ ଏଇଥିପାଇଁ ପିଲାମାନେ ଅପସନ୍ ଏଲିମିନେସନ୍ ଟ୍ରିକ୍ସ ଶିଖାଉଛି, ତୁମ ଆ ଦ୍ୱାରା ବହୁତ ସାରା ତୁମକୁ ବେନିଫିଟ୍ ମିଳିବ ଆଉ ସେକେଣ୍ଡ କୋଶ୍ଚିନ୍କୁ ସଲ୍ଭ କରିଦେବ। ତ ମୁଁ କହିଲା ପିଲାମାନେ, ଏସବୁ ଅଙ୍କ ଦ୍ୱାରା କାଟିଲେ ପ୍ରଥମେ ତ ରିମାଇଣ୍ଡର କେତେ ହେବ? ମୁଁ ପ୍ରଥମେ ଦେଖିଲି, ଇଜି ମୋତେ ଲାଗୁଛି 10। 10ରେ ଯେତେବେଳେ ମୁଁ କାଟିବି, ରିମାଇଣ୍ଡର ରହିବ 4। ବୁଝିପାରୁଛ? ତେଣୁକରି ଅପସନ୍ ବି କଦାପି ଆନ୍ସର୍ ହେବନି। ପରବର୍ତ୍ତୀ କଣ୍ଡିସନକୁ ଯିବି। ପରବର୍ତ୍ତୀ ଯିବା ଆମେ କେଉଁଠିକି? ଡାଇରେକ୍ଟ 28କି ଯିବା, ଆମକୁ ଯେଉଁଟାକୁ ଇଜି ହେବ। କାହିଁକି? ଏଇଥିପାଇଁ ପିଲାମାନେ 28କି ଯିବା, ତାକି ଆମକୁ ଅପସନ୍ ଏଲିମିନେସନ୍ କରିକି ହଟାଇଦେବା ଅଧା ଅଙ୍କକୁ। ବୁଝିପାରିଲ? 28 ଗଲେ 22 ହେବ ରେସ୍ପେକ୍ଟିଭ। 22 ଦରକାର ତାର ରିମେନିଂ। 22 ମାନେ ମୁଁ 22 ପ୍ରଥମେ ଫେଡ଼ିଦେବି। ଯଦି ପିଲାମାନେ ମୁଁ 22 ଫେଡ଼ିଦେବି, 28ରେ କଟୁଥିବା ଦରକାର। 22 ଫେଡ଼ିଦେଲେ 28ରେ କଟୁଥିବା ଦରକାର। ବୁଝିପାରିଲ? କହିବ ହଁ ସାର୍। ତାହେଲେ 22 ଫେଡ଼ିକି ଚାଲ ଦେଖିବା। 4ରୁ 2 ଗଲା 2, 5ରୁ 2 ଗଲା 3, ଇଏ ହେଲା 96। କ୍ଲିଅର? ଏଠି ପିଲାମାନେ 22 ଯିବ 9 6 4 2। ବୁଝିପାରିଲ? ଏଠି ପିଲାମାନେ 22 ଯିବ ସେମିତି 9 8 4 2। ଏ କେତେରେ କଟୁଥିବା ଦରକାର ପିଲାମାନେ? ତିନିଟା ଯାକ କେତେରେ କଟୁଥିବା ଦରକାର? 28ରେ କଟିବ ସମସ୍ତେ। ଏ ସମସ୍ତେ 28ରେ କଟୁଥିବା ଦରକାର। ଦେଖ କିଏ 28ରେ କଟିବ, କିଏ କଟିବନି। 42 ପିଲାମାନେ କଟିବନି 28ରେ। କାହିଁକି ନା 28ରେ ଯିଏ କଟିବ ସେ 4ରେ କଟିବ, ସେ 7ରେ କଟିବ। ବୁଝିପାରିଲ? 9842, 42 କଦାପି କଟୁଛି କି 4ରେ? କହ ନା ସାର୍, 4ରେ କଟୁନି। ତେଣୁକରି 4ରେ କିଏ କଟୁଛି ଦେଖ। ଯିଏ ବର୍ତ୍ତମାନ 4ରେ କଟୁଛି, ଏମାନେ କଟୁନାହାନ୍ତି। ସେ ତେଣୁକରି ସିଧାସଳଖ ଅପସନ୍ ଏ ହେବ ଉତ୍ତର। ବୁଝିପାରିଲ ସମସ୍ତେ? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଆମେ HCF LCM ବହୁତ ବଢ଼ିଆ କିନି ପଢ଼ାଇ ସାରିଛେ, ହଁ ନା ନାହିଁ? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରୁଥିବେ। ଏ କ୍ୱେଶ୍ଚିନ୍ ଦେଖ, ସେକେଣ୍ଡରେ କେମିତି ଆମେ ସଲ୍ଭ କରିବା। HCF ଦୁଇଟାଙ୍କର ଦେଇଛି କେତେ ପିଲାମାନେ କୁହ? କହିବ ସାର୍ ଦେଇଛି 12। LCM ପିଲାମାନେ ଦେଇଛି କେତେ କୁହ? କହିବ ସାର୍ ଦେଇଛି 72। କହିଛି ସମ୍ ଦେଇଛି, ଯୋଗଫଳ କେତେ ଦେଇଛି? ସଂଖ୍ୟା ଦୁଇଟାଙ୍କର ଯୋଗଫଳ ଦେଇଛି ପିଲାମାନେ 60। What is one of the two number? ଦୁଇଟାଙ୍କ ନମ୍ବର ଭିତରେ ଗୋଟେ ନମ୍ବର କେତେ? ପିଲାମାନେ, ସୂତ୍ର କ'ଣ ଶିଖାଇଥିଲି? ରେସିଓ। ଏ ଯେଉଁ ଦୁଇଟାଙ୍କ ରେସିଓ, ମନେକର AR plus BR, ଆ ସାଙ୍ଗରେ କିଏ ଗୁଣା ହେବ? HCF ଗୁଣା ହେବ କି? କହିବ ହଁ ସାର୍, HCF ଗୁଣା ହେଲେ ଆମେ ପାଇଯିବା 60। ତାହେଲେ ଏମାନଙ୍କ ରେସିଓର ଯୋଗଫଳ କେତେ ପାଇବ? ରେସିଓର ଯୋଗଫଳ ପାଇବ 5। HCF ନେଇକି ଆମେ ହରିଦେଲେ। ରେସିଓର ଯୋଗଫଳ ଯଦି ପାଇବା, 1 4 କେବେ ଗୋଟେ ସଂଖ୍ୟା ହେବ? କେବେ ନା ସାର୍। ଆଉ କିଏ ହେବ? 2 3। କାହିଁକିନା 1 4ର ନିଜେ କିଏ? LCM ନିଜେ ହେଇଯାଉଛି 4, ତା ଭିତରେ HCF ସମାହିତ ହେଇଯାଉଛି। ତେଣୁକରି ବାକି ବଞ୍ଚିଲା 2 3। ଯଦି HCF ଏଠି ପିଲାମାନେ ଆମେ ଦେଲେ 12 ଗୁଣି ଦେବା, ପାଇବା ଦୁଇଟାଙ୍କ ସଂଖ୍ୟା। 12 ଗୁଣିଲେ ଗୋଟେ ପାଇବା ସଂଖ୍ୟା 24, ଗୋଟେ ପାଇବା 12 3 36, ପାଇବା ନା ନାହିଁ? So option B will be the right answer. Clear? ଚାଲ ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ହେଉଛି। ଏକ୍ସ ତୁମକୁ ଦେଲା ଏତିକି, ୱାଇ ତୁମକୁ ଦେଲା ଏତିକି, then find out the value of x square plus y square. ଦେଖ ଭଲ ଭାବରେ ପ୍ରଶ୍ନକୁ ଦେଖ, କେମିତି କ'ଣ ସେକେଣ୍ଡରେ ସଲ୍ଭ କରିପାରିବା ଆମେ ଦେଖ। ତାମାନେ ସିଧାସଳଖ ଏଇଆ କରିବ, 2 ପ୍ଲସ୍ ରୁଟ୍ 2ର ସ୍କୋୟାର ପ୍ଲସ୍ ୱାଇ ସ୍କୋୟାର କରିଛି, ତେଣୁକରି 2 ମାଇନସ୍ ରୁଟ୍ 2ର ସ୍କୋୟାର। ଏଠି ପିଲାମାନେ ଯଦି ତୁମେ ଭଲ ଭାବରେ ଦେଖିବ, ଏଇଟା ହେଲା ଏ ବି ଏ ବି। ସୂତ୍ର ଅନୁସାରେ କ'ଣ କହୁଛି? ଏ ପ୍ଲସ୍ ବିର whole square plus a minus Veer whole square. ସୂତ୍ର ପିଲାମାନେ କ'ଣ କୁହ ନା 2 ଇଣ୍ଟୁ କ'ଣ ନା a square plus b square। ଇଏ ହେଲା ତାର ସୂତ୍ର। ବୁଝିପାରିଲ ସମସ୍ତେ? କହିବ ହଁ ସାର୍। ତାହେଲେ କେତେ ହେବ କୁହ ପିଲାମାନେ? 2 ଇଣ୍ଟୁ 2ର ସ୍କୋୟାର ହେଲା 4, ରୁଟ୍ 2ର ସ୍କୋୟାର ହେଲା 2, 4 2 ମିଶିଲେ 6, 6 ଦୁନେ 12। So your answer should be option A. Clear? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହୁଛି। ଏତିକିର ମୂଲ୍ୟ ଦେଲା, what is the value of ଏତିକି ପଚାରିଛି। ବହୁତ ବଢ଼ିଆ ପ୍ରଶ୍ନ। ବହୁତ ପିଲା ଅଛନ୍ତି କୋଶ୍ଚିନ୍କୁ କ'ଣ କରିବେ, ଘୁମେଇ ଘାମେଇକି କୋଶ୍ଚିନ୍ର ଉତ୍ତର କରିବେ। ବୁଝିପାରୁଛ? କୋଶ୍ଚିନ୍ କଷିକି ଗୋଟିଏ ଗୋଟିଏ କାଲକୁଲେସନ୍ କରିକି ଉତ୍ତର କରିବେ। କିଛି ପିଲା ଆବଶ୍ୟକତା ନାହିଁ, କିଛି ଆବଶ୍ୟକତା ନାହିଁ। କେମିତି ଦେଖ, ଆମେ ସେକେଣ୍ଡ ବର୍ତ୍ତମାନ କୋଶ୍ଚିନ୍କୁ ସଲ୍ଭ କରିଦେବା। ପିଲାମାନେ, ଏଇଟାକୁ ମୁଁ ଲେଖିପାରିବି, ଦେଖ, ଏକ୍ସ ଫୋର୍ଥ ପ୍ଲସ୍ ଯାହା ଅଛି ମୁଁ ସେଇ ଅନୁସାରେ କରିବି, 1 divided by x square is equal to 17 by 4। ଏତିକି ଲେଖିପାରିବି କି? କହିବ ହଁ ସାର୍, ଏଥିରେ କିଛି ଅସୁବିଧା ନାହିଁ। ଯଦି ଏତିକି ଲେଖିଲି ପିଲାମାନେ, ଏଠି ଏକ୍ସ ସ୍କୋୟାର କେତେ ଅଛି? ଏକ୍ସ ସ୍କୋୟାର ମୂଲ୍ୟ 4 ଅଛି। ତାହେଲେ ଏକ୍ସର ମୂଲ୍ୟ କେତେ ପାଇଯିବି ପିଲା? 2 ପାଇବି ନା ପାଇବିନି? 2 ପାଇବି ନା ପାଇବିନି? କହିବ ହଁ ସାର୍। ଯଦି 2 ପାଇଲି, ତୁମକୁ ପ୍ରଶ୍ନରେ କ'ଣ କହିଛି କି x cube minus 1 by x କ୍ୟୁର ମୂଲ୍ୟ କହିଛି। କହିବ ହଁ ସାର୍। ତାହେଲେ ଆର ମୂଲ୍ୟ କେତେ ବାହାରିବ? 2ର କ୍ୟୁ ହେଲା 8, ମାଇନସ୍ 1 ବାଇ 8, 8 ଶୂନ 64 ମାଇନସ୍ 1 ଯେ 63 ବାଇ 8। ଅପସନ୍ ଅଛି? କହିବ ହଁ ସାର୍, ଅପସନ୍ ବି ହେବ ରାଇଟ୍ ଆନ୍ସର୍। କ୍ଲିୟର? ବୁଝିପାରିଲ ସମସ୍ତେ? ଦେଖ, ଏଠି 2 ପକେଇଲେ ୟାକୁ ବି ଇଏ ସାଟିସ୍ଫାଏ କରୁଛି, ସେଥିପାଇଁ ଆମେ ଆନ୍ସର୍ ଦେଖିଲେ 2 ହେଲା ଏକ୍ସର ମୂଲ୍ୟ। ବୁଝିପାରିଲ ନା ନାହିଁ? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, the population of a town ଏତିକି, it increased 15 years in the first year and decreased 20% in the second year. What is the population of town At the end of 2 year? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଦେଖ, ସେକେଣ୍ଡ ତୁମେ କେମିତି କ'ଣ ସଲ୍ଭ କରିବ। ପ୍ରଥମ ବର୍ଷରେ କ'ଣ ହେଲା ପିଲାମାନେ? ଇନକ୍ରିଜ୍ ହେଲା କେତେ ପରସେଣ୍ଟ? କହିବ ସାର୍ 15%। ବୁଝିପାରିଲ? ସେକେଣ୍ଡ ବର୍ଷରେ ଡିକ୍ରିଜ୍ ହେଲା କେତେ ପରସେଣ୍ଟ? କହିବ ସାର୍ 20% ଡିକ୍ରିଜ୍ ହେଲା। ବୁଝିପାରିଲ ନା ନାହିଁ? ଦେଖ, ପ୍ରଥମ ବର୍ଷଠାରୁ ଦ୍ୱିତୀୟ ବର୍ଷରେ ଅଧିକା ଡିକ୍ରିଜ୍ ହେଇଛି ନା କମ୍ ହେଇଛି? ବଢ଼ିଛି ନା କମିଛି? ବଢ଼ିଛି। ଏଇଟା ଯଦି ବୃଦ୍ଧି ହେଇଛି, ତାହେଲେ ଆନ୍ସର୍ ପିଲାମାନେ ହେବ ଡିକ୍ରିଜ୍ରେ। ବୁଝିପାରୁଛ? ଯେତିକି ହେବ ଆନ୍ସର୍। ତୁମକୁ କେତେ ଦେଇଛି? ପପୁଲେସନ୍ ଥିଲା 1,26,800 ଥିଲା। ବୁଝିପାରିଲ? ତ ପପୁଲେସନ୍ କେତେ ହେବ? ଯେତିକି ଥିବ ଆଠାରୁ କମ୍ ହେବ। ବୁଝିପାରୁଛ ନା ନାହିଁ? କହିବ ହଁ ସାର୍। ତାହେଲେ କମ୍ ହେବ ଯଦି କେତେ କମ୍ ହେବ ଆମେ ଜାଣିବା ଦରକାର। ଅପସନ୍ ପ୍ରଥମେ ଦେଖ, 1,26,800ରୁ କିଛି କମ୍ ଅଛି? ଇଏ ତ ଅଧିକା ଅଛି, ହେବନି। ଇଏ ବି ଅଧିକା ଅଛି, ହେବନି। ଇଏ ବି ଅଧିକା ଅଛି, ହେବନି। ତେଣୁକରି ଅପସନ୍ ସି ଆଖି ବୁଜିକି ମାରିଦେବ। ବୁଝିପାରିଲ ନା ନାହିଁ? କୌଣସି କାଲକୁଲେସନ୍ ହିଁ ଆବଶ୍ୟକତା ନାହିଁ। ତୁମେ କାଲକୁଲେସନ୍ କରିକି ଦେଖ, ଆନ୍ସର୍ ଏତିକି ହିଁ ବାହାରିବ। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ କହୁଛି। The average of temperature from Monday to Wednesday ଦେଲା 37 ଡିଗ୍ରୀ, ଟ୍ୟୁଜଡେ ଟୁ ଥର୍ସଡେ ଦେଲା 34 degree. The temperature on Thursday was, ଥର୍ସଡେର temperature ପିଲାମାନେ କେତେ କହିଛି? Thursday temperature was four fifth of Monday. ମଣ୍ଡେର ଟେମ୍ପରେଚରର four fifth ହୁଏ। What is the temperature on Thursday? ତାହେଲେ ଥର୍ସଡେର ଟେମ୍ପରେଚର କେତେ ହେବ ଏହା ପଚାରିଛି ନା ନାହିଁ? ତ ଥର୍ସଡେର ଟେମ୍ପରେଚର କେତେ ହେବ ପିଲାମାନେ? ମଣ୍ଡେର ଟେମ୍ପରେଚର ଯଦି ବି ହେବ, ମଣ୍ଡେର ଟେମ୍ପରେଚର ମୁଁ ଯେତେ ବି ନେବି, ବୁଝିପାରୁଛ? ମନେକର ମଣ୍ଡେର ଟେମ୍ପରେଚର ମୁଁ ଏକ୍ସ ନେଲି, ତାହେଲେ ଫୋର୍ର ଗୋଟେ ମଲ୍ଟିପୁଲ୍ ହେବ ନା ନାହିଁ? କହିବ ହଁ ସାର୍। ନିଶ୍ଚିନ୍ତ ଭାବରେ ହେବ ନା ନାହିଁ କୁହ? କହିବ ହଁ ସାର୍। ତାହେଲେ ଦେଖ, ଫୋର୍ର ମଲ୍ଟିପୁଲ୍ କିଏ ହେଉଛି? ଇଏ ହେଉଛି କି ନା ନାହିଁ? ଇଏ ହେଉଛି କି ନା ନାହିଁ? ଇଏ ହେଉଛି କି ନା ନାହିଁ? ଗୋଟିଏ ହେଉଛି ଅପସନ୍ ଡି। କ୍ଲିଅର? ବୁଝିପାରିଲ ନା ନାହିଁ? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟେ ପ୍ରଶ୍ନ ଦେଖ ପିଲାମାନେ, କହିଲା ଇନ୍ 4 ଇୟର୍ସ 6,000 ହେଉଛି 8,000, in what time the same rate will ଏତିକି ଟୁ ଏତିକି। ଆମକୁ ରେଟ୍ ଆଗେ ଜାଣିବାର ଅଛି, ହଁ ନା ନାହିଁ? ତ ପ୍ରଶ୍ନରେ ଆଗେ କହିଲା 6,000 8,000 ହେଉଛି, ତାହେଲେ ବୃଦ୍ଧି କେତେ ଟଙ୍କା ହେଉଛି? 2,000 ଟଙ୍କା ବୃଦ୍ଧି ହେଉଛି। କେତେ ବର୍ଷରେ ବୃଦ୍ଧି ହେଉଛି? 4 ବର୍ଷରେ। ତାହେଲେ ବର୍ଷକୁ କେତେ ଟଙ୍କା ବୃଦ୍ଧି ହେଉଛି? 500 ଟଙ୍କା। ବର୍ଷକୁ 500 ଯଦି ବୃଦ୍ଧି ହେଲା, କେତେ ଟଙ୍କା ଉପରେ 500 ବୃଦ୍ଧି ହେଉଛି? 6,000 ଟଙ୍କା ଉପରେ। ବୁଝିପାରିଲ ନା ନାହିଁ? ତାର ଇଣ୍ଟରେଷ୍ଟ ଆମେ ଯଦି ଜାଣିବା କେତେ କାଟିଲେ 500, 500 ବାଇ 12, 1/12% ଲେଖା ବର୍ଷକୁ ବଢ଼ୁଛି। ବୁଝିପାରିଲ କ'ଣ ସାର୍? ତାପରେ କ'ଣ କହିଛି? 525 ଟଙ୍କା ହେଇଛି କେତେ ଟଙ୍କାକୁ? 700 ଟଙ୍କାକୁ। ବୁଝିପାରିଲ? ଆକୁ ଯଦି କାଟିବା ଆମେ କେତେ ହେବ? 25ରେ କାଟିଲେ 25 ଦୁନେ 50, ଏକ। 25ରେ କାଟିଲେ କେତେ ହେବ ପିଲାମାନେ? 25 ଦୁନେ 50, 20, 825 ଅଶନା। ସାତରେ କାଟିଲେ ସାତ ତିରି ସାତ ଚଉ, ତାମାନେ ତିନି ଟଙ୍କାଟା ହେଉଛି 4 ଟଙ୍କା। ବୁଝିପାରୁଛ? 3 ଟଙ୍କା ହେଉଛି 4 ଟଙ୍କା। ତେଣୁ କେତେ ପରସେଣ୍ଟ ସୁଧରେ? 1/12% ସୁଧରେ। ତାମାନେ ପିଲାମାନେ ଆମକୁ ଜାଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? ତାହେଲେ ପିଲାମାନେ କୁହ, 1/12 ମାନେ କ'ଣ? 12 ଟଙ୍କାରେ ତାକୁ 1 ଟଙ୍କା ସୁଧ ମିଳୁଛି, ହଁ ନା ନାହିଁ? ତାହେଲେ ମୁଁ ଯଦି ଏଠି ଚାରି ଗୁଣି ଦିଏ କେତେ ହେଇଯିବ ପିଲାମାନେ? 12 ଟଙ୍କାରେ ଏଠି କେତେ ହେଇଯିବ? 16 ଟଙ୍କା। ସୁଧ କେତେ ମିଳିଲା ପିଲାମାନେ? ଚାରି। ସୁଧ ମିଳିଲା 4 ଟଙ୍କା। 12 ଟଙ୍କାରେ ଏଠି 4 ଟଙ୍କା ମିଳୁଛି। ବର୍ତ୍ତମାନ ଧ୍ୟାନ ଦିଅ, କ'ଣ ଦେଖ, ସୂତ୍ର କ'ଣ କହେ ପିଲାମାନେ? ବହୁତ ବଢ଼ିଆ କିନା ବୁଝାଉଛି ଦେଖ। I is equal to P T R by 100. ଏଠି ପି କି ଆମେ ରଖିଦେଲେ କନଷ୍ଟାଣ୍ଟ। ଦେଖ, ଏଠି ପି କି ଆମେ ରଖିଦେଇଛେ କନଷ୍ଟାଣ୍ଟ। ପି କି ପିଲାମାନେ କନଷ୍ଟାଣ୍ଟ ରଖିଦେଇଛେ, ପି କୁ କାଲକୁଲେସନ୍ କରିବାର ନାହିଁ, ହଁ ନା ନାହିଁ? ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଦୁଇ ଜଣଙ୍କ ପାଇଁ ସମାନ, ହଁ ନା ନାହିଁ? ତାହେଲେ ପିଲାମାନେ I directly proportional to time ନା ନାହିଁ? ଯେହେତୁ interest directly proportional to time କି କହିବ ହଁ ସାର୍। ତାମାନେ I directly proportional to T. ଯଦି ତୁମେ ଏତିକି ଜାଣିଗଲ, ତୁମର କୋଶ୍ଚିନ୍ ହେଇଗଲା। ତାହେଲେ 12 ଟଙ୍କାରେ ତାକୁ ମିଳୁଛି ଟଙ୍କାଟା, ଯେଉଁଟାକି ଗୋଟିଏ ବର୍ଷ। ବୁଝିପାରିଲ? ତାହେଲେ 4 ବର୍ଷକୁ ମିଳିବ ସିଧାସଳଖ 4 ଟଙ୍କା। 4 ବର୍ଷ ହେବ ଉତ୍ତର। କାହିଁକି ନା 12 ଟଙ୍କାରେ 16 ବର୍ଷ ଚାରି ହେଉଛି। ଏଠି 1 ଟଙ୍କା ଏକ ବର୍ଷକୁ ହେଲେ କେତେ ଟଙ୍କା 4 ବର୍ଷକୁ? 4 ବର୍ଷକୁ। ତେଣୁକରି ଅପସନ୍ ସି। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହୁଛି। What will be the compound interest of Rs 16,000 for 9 ମାସ at 20% per annum if compounded quarterly? ପ୍ରଥମ ତୁମକୁ ପିଲାମାନେ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ଯେଉଁ କମ୍ପାଉଣ୍ଡେଡ଼ କହିଛି, କେବେ କହିଛି? କମ୍ପାଉଣ୍ଡେଡ଼ ହେଲା କ୍ୱାର୍ଟରଲି। ବୁଝିପାରିଲ କ'ଣ କହିଲା? କ୍ୱାର୍ଟରଲି। ଏତିକି ତୁମେ ଜାଣିବା ଦରକାର। କମ୍ପାଉଣ୍ଡେଡ଼ କ୍ୱାର୍ଟରଲି କହିଲେ 9 ମନ୍ଥସ୍ ପାଇଁ କହିଛି। ତାମାନେ କେତେ ଥର ପିଲାମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇବ? ଥ୍ରୀ ଟାଇମ୍ସ। ବୁଝିପାରିଲ? ତାପରେ ଆମେ ଜାଣିବା ସୁଧ କେତେ ମାସ ପାଇଁ କହିଛି? 9 ମାସ। ବର୍ଷକୁ ପିଲାମାନେ ହେଲା 20% ଦେଉଛି। 9 ମାସ ପାଇଁ କେତେ ହେବ ପିଲାମାନେ କୁହ? ଆମେ ଯଦି ଗୋଟିଏ ମାସକୁ କାଢ଼ିବା ପିଲାମାନେ 1/12। ଆମର 3 ମାସକୁ ଦରକାର, 3 ମାସକୁ କାଢ଼ିବା 3/12। ବର୍ତ୍ତମାନ କାଟିଲେ ଚାରି, ଚାରି କାଟିଲେ ପାଞ୍ଚ, 5% ପାଇବା 3 ମାସକୁ। ବୁଝିପାରିଲ? 5% ମାନେ 1/20। ଯଦି 20 ଟଙ୍କା ମୂଲ୍ୟ ଆମ ପାଖରେ ଥିବ, ତାହେଲେ ଆମେ 21 ଟଙ୍କା ମାନେ ଟଙ୍କାଟିଏ ପାଇବା ସୁଧ ଅଧିକା। ବୁଝିପାରିଲ? କେତେ ଥର ପାଇବା? ତିନି ଥର। ଆର କ୍ୟୁବ୍ କରିଦିଅ, ଆର କ୍ୟୁବ୍ କରିଦିଅ। 20ର କ୍ୟୁବ୍ ପିଲାମାନେ ହେଲା 8,000। ବୁଝିପାରିଲ? 21ର କ୍ୟୁବ୍ ପିଲାମାନେ କେତେ ହେବ? 21ର କ୍ୟୁବ୍ ଆମକୁ କାଲକୁଲେସନ୍ କରି କାଢ଼ିବାକୁ ପଡ଼ିବ। 21ର ସ୍କୋୟାର ପିଲାମାନେ ଜାଣିଛ 441। ବୁଝିପାରିଲ? ହଉ ଦେଖ, 8,000 ଭ୍ୟାଲୁ ଆମକୁ କେତେ ଦେଇଛି? 16,000 ଟଙ୍କା। ତାମାନେ ଗୋଟିଏ ୟୁନିଟ୍ର ଭ୍ୟାଲୁ ପିଲାମାନେ କେତେ ହେଲା? ଦୁଇ। ଗୋଟିଏ ୟୁନିଟ୍ର ଭ୍ୟାଲୁ ଦୁଇ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? 21 ଗୁଣନ 21 ଗୁଣନ 21 ଗୁଣନ ଦୁଇ। ଏତିକି ଜାଣିବାକୁ ପଡ଼ିବ। ବୁଝିପାରିଲ?
କହିବ ହଁ ସାର୍, ଆ ଦେହରେ ଆମର କିଛି ଡାଉଟ୍ ନାହିଁ। ତାହେଲେ ଗୁଣିଲେ କେତେ ହେବ? ଆମେ ଏତିକି ଜାଣିଛୁ ହେଲା 441, ଏତିକି ଜାଣିଛୁ ହେଲା 42, ଗୁଣି ଦିଅ। ବୁଝିପାରିଲ? 441 2 ଗୁଣିଲେ 8, 8 2। ବର୍ତ୍ତମାନ ଆ ଦେହରେ 2 ଗୁଣିଲେ 2 2 4, 8 2 16, 6 ରଖିଲେ 1, 8 2 16 1 17। ତାହେଲେ କେତେ ପାଇଲ? 2 2 8 14 1 15, 5 ରଖିଲେ 18, 5 22, ଯେଉଁଟା 16,000 ଏତିକି ଫେରିଲେ 2522 ପାଇଯିବ। Option C. Clear? ଆଶା କରୁଛି ପ୍ରତ୍ୟେକ ପିଲାମାନେ ବୁଝିପାରିଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହିଲା ମଦନ ପରଚେଜ୍ ଏତିକି ଏତିକି ଟଙ୍କାରେ ଏତିକି ହ୍ୱିଟ୍ ଏତିକି ଟଙ୍କା ପର କେଜିରେ। He mix two quantity of wheat sell. At what rate should he sell to gain 10%? ପିଲାମାନେ, କେତେ ଗେନ୍ କରିବ? 10%। ଇଆ କହିଛି କି ଦେଖ କେମିତି ସେକେଣ୍ଡ ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। ଗେନ୍ ହେଲା 10%, ତାମାନେ ପିଲାମାନେ କଷ୍ଟ ପ୍ରାଇସ୍ ଆମେ ସଦା ସର୍ବଦା କେତେ କହିଥିଲେ? 100%। ଗେନ୍ କରିବ ମାନେ ସେଲିଂ ପ୍ରାଇସ୍ କେତେ ହେବ? 110% ହେବ। କହିବ ହଁ ସାର୍। ଯିଏ ବି ହେବ ପିଲାମାନେ ମନେ ରଖ, କେଉଁଥିରେ ନା 11ରେ କଟୁଥିବ, 11ରେ ଡିଭିଜିବଲ୍ ହେଉଥିବ। ଦେଖ 11ରେ କିଏ କଟୁଛି? 5 3 8 ଇଏ କଟୁନି ପିଲାମାନେ, 5 3 8 7 ଇଏ କଟୁନି, 5 4 9 7 1 8 ଇଏ ବି କଟୁନି, 5 4 9 9, option D. So option D will be right answer. 11 କଟୁଛି, ତେଣୁକରି କେତେ ସେକେଣ୍ଡରେ କ୍ୱେଶ୍ଚିନ୍କୁ ସଲ୍ଭ କର, ବୁଝିପାରିଲ ନା ନାହିଁ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହିଲା there would be 10% loss if some rice is sold at ଏତିକି। ଯଦି ପିଲାମାନେ 5.40 କେଜିରେ ବିକିଲା, 10% ଲସ୍ ମାନେ ପିଲାମାନେ ହେଲା 90%ର ଭ୍ୟାଲୁ, ବୁଝିପାରିଲ? କହିବ ହଁ sir. At what price per kg should it be sold to earn 20% profit? 20% profit ହେବ ମାନେ 120%ରେ ବିକିବ, ହଁ ନା ନାହିଁ? 120% ପିଲାମାନେ ବିକିବ ମାନେ ସଂଖ୍ୟାଟି 12ରେ କଟିବ। 12ରେ କଟିବ ମାନେ 3ରେ କଟୁଥିବ, 4ରେ ବି କଟୁଥିବ, ସେଇ ହେବ ଉତ୍ତର ଯିଏ ଅଛି ଅପସନ୍ରେ। ଦେଖ 3ରେ 4ରେ ଇଏ କଟିବନି, ବୁଝିପାରିଲ ନା ନାହିଁ? ବୁଝିପାରିଲ କି? କହିବ ହଁ ସାର୍। ଇଏ ପିଲାମାନେ 3ରେ 4, 3ରେ କଟିଲେ ବି 4ରେ କଟିବନି, ବୁଝିପାରିଲ? କହିବ ହଁ ସାର୍। ବର୍ତ୍ତମାନ ଦେଖ 3 4 ଇଏ କଟୁଛି, ଏଠି ଦେଖିବା 3 6 4 10 8 18, ହଁ 48 4ରେ କଟୁଛି, 3ରେ କଟୁଛି, ଏ ବି ପିଲାମାନେ 3ରେ କଟୁଛି, 4ରେ କଟୁଛି। ବର୍ତ୍ତମାନ ଆମକୁ ଆମ ଏ ଦୁଇ ଜଣଙ୍କ ଭିତରେ ଜାଣିବାକୁ ପଡ଼ିବ, ବୁଝିପାରୁଛ ନା ନାହିଁ? କହିବ ହଁ ସାର୍। ପିଲାମାନେ ଦେଖ ପ୍ରଥମ କଥା ତୁମକୁ 5 ଟଙ୍କା 40 ପଇସା 90%ର ଭ୍ୟାଲୁ କହିଲା, ବୁଝିପାରିଲ? ତାମାନେ ଆମକୁ 10%ର ଭ୍ୟାଲୁ କେତେ ପାଇଯିବା କୁହ? 10% ଭ୍ୟାଲୁ ମୁଁ 9 ହରିଦେଲି, ଆଧାର 9 ହରିଲେ ପିଲାମାନେ କେତେ ପାଇବି ନା 60 ପଇସା, ବୁଝିପାରିଲ? ଆମର ଗୋଟେ 12 ଗୁଣି ଦିଅ, ଆଧାରେ 12ରେ 10% ଗୁଣିଲେ 120% ପାଇଗଲ। ଏଠି 12ରେ ଗୁଣି ଦିଅ 0.60, କେତେ ହେଲା? 7.20। ତେଣୁକରି ଉତ୍ତର ପାଇଗଲ, ବୁଝିପାରିଲ? ଅପସନ୍ ଏ। ବୁଝିପାରିଲ ନା ନାଇଁ କେମିତି ହେଲା? କାହିଁକି ପିଲାମାନେ ଆମେ ଏ ଉତ୍ତର ପାଖକୁ ଗଲେନି, କାହିଁକି ଇଏ ହେଲାନି? ସେଥିପାଇଁ ଆମକୁ ଯେହେତୁ ଆମେ ଅପସନ୍ ଅନୁସାରେ ଦେଖିଥିଲେ 12 120ରେ ପିଲାମାନେ କଟୁଥିଲା, ସେ ଅନୁସାରେ ଆମକୁ ଏ କାଲକୁଲେସନ୍ କରିବାକୁ ପଡ଼ିଲା। ନହେଲେ ପିଲାମାନେ 3 4, ପିଲାମାନେ ଇଏ 3 4 କଟୁଛି, ସେ ଅନୁସାରେ ଆମର ହେଲାନି। ତେଣୁକରି ଆମେ ସୂତ୍ର ଦେଖିଦେଲେ ସେକେଣ୍ଡ କ୍ୱେଶ୍ଚିନ୍କୁ ସଲ୍ଭ। କ୍ଲିୟର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହିଲା a circle and square have the same area. ଦୁଇ ଜଣଙ୍କର ସେମ୍ ଏରିଆ ଦେଲା। ଆଉ କ'ଣ? What is the ratio the side of the square and the radius of the circle? ପିଲାମାନେ ଆମକୁ ପଚାରିଛି, ରେସିଓ ପଚାରିଛି କାହାର? Side of the square, side of square, square side divided by radius of circle, radius କାହାର? ସର୍କଲର, ଯେଉଁଟାକି ସାଇଡ୍ ଯଦି ଏ ଧରିବା, ରେଡ଼ିୟସ୍ ଯଦି ଆ ଧରିବା, ଏହା ପଚାରିଛି। ଆମକୁ ଦେଇଛି କ'ଣ ଦତ୍ତ ନା କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ is equal to ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସାଙ୍ଗରେ ସମାନ। ତାହେଲେ ପିଲାମାନେ ଗୋଟେ କଥା କୁହ, ତୁମେ ଏଠି କ'ଣ ପାଇପାରିବ? ଆମେ ଏଠି ପିଲାମାନେ ଏୟା ପାଇପାରିବା ନା ନାହିଁ କୁହ? A square is equal to pi r square ମୁଁ ଲେଖିପାରିବି? କହିବ ହଁ ସାର୍। ତାହେଲେ ବର୍ତ୍ତମାନ ଏ ଯିଏ ଦେଖ ଧ୍ୟାନ ଦିଅ, ଆମର ଏ ବାଇ ଆର୍ ଦରକାର, ତେଣୁକରି a square by r square ଲେଖିପାରିବି ଇକ୍ୱାଲ୍ ଟୁ ପାଏ। କହିବ ହଁ ସାର୍। ତାହେଲେ a by r ଯେ କେତେ ହେବ କୁହ? ଏ ବାଇ ଆର୍ ମୁଁ ଏହା ପାଇବି, ଏ ବାଇ ଆର୍ ରୁଟ୍ ଓଭର ଯଦି କରିବି, ସ୍କୋୟାର ଅଛି ସେପଟକୁ ଗଲେ ରୁଟ୍ ଓଭର ହେଇଯିବ ନା ନାହିଁ? ତାହେଲେ ପାଏର ରୁଟ୍ ଓଭର, ତେଣୁ କରିକି ପାଏର ରୁଟ୍ ଓଭର କିଛି ନାହିଁ ମାନେ ତଳେ କେତେ ରହିବ? 1, ସିଧାସଳଖ ଉତ୍ତର। ବୁଝିପାରିଲ ନା ନାହିଁ? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସୋ ତାହେଲେ ତୁମର ଆନ୍ସର କେଉଁଟା ହେବ ପିଲାମାନେ? Option A. Clear? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହୁଛି find out the unit digit in the product. ଏତିକିର unit digit କହିଛି। ବହୁତ ବଢ଼ିଆ ପ୍ରଶ୍ନ। ସେକେଣ୍ଡ ଆମେ ସଲ୍ଭ କରିକି ଦେଖେଇଦେବା ନା ନାହିଁ? 268 ଗୁଣନ 539 ଗୁଣନ 826 ଗୁଣନ 102। ପିଲାମାନେ ପ୍ରଥମେ ଦେଖ ତ 2 ଅଛି, 5 ଯଦି ଥାନ୍ତା ଆମେ ଜାଣିଦେଇଥାନ୍ତେ 0 ହେବ, ଏଠି ତ 5 ନାହିଁ। ତେଣୁକରି କେମିତି ଜାଣିବା ୟୁନିଟ୍ ଡିଜିଟ୍? ଦେଖ ୟୁନିଟ୍ ଡିଜିଟ୍ 8ରେ 9କୁ ଗୁଣ କେତେ ପାଇଲ? ୟୁନିଟ୍ ଡିଜିଟ୍ 2। 6ରେ 2କୁ ଗୁଣ ୟୁନିଟ୍ ଡିଜିଟ୍ କେତେ ପାଇଲ? 2। 2ରେ 2 ଗୁଣ ୟୁନିଟ୍ ଡିଜିଟ୍ କେତେ ପାଇଲ? 4। ତେଣୁକରି ଅପସନ୍ ସି ସିଧାସଳଖ ଉତ୍ତର। କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହୁଛି ଫାଇଣ୍ଡ ଆଉଟ୍ ଏଲସିଏମ୍ ଅଫ୍ ଏତିକି, ଏତିକିର ଏଲସିଏମ୍। ସୂତ୍ର କ'ଣ ପିଲାମାନେ? ଏଲସିଏମ୍ କହିଲା ମାନେ ଗୋଟେ ଫ୍ରାକ୍ସନ୍ ଏଲସିଏମ୍ ଅଛି ଆମକୁ କାଢ଼ିବାକୁ। 2/3, 3/5, 4/7, 9/13। ଆର ଏଲସିଏମ୍ ପାଇବାକୁ ହେଲେ ନ୍ୟୁମରେଟର ଆମକୁ ଏଲସିଏମ୍ କାଢ଼ିବାକୁ ପଡ଼ିବ। ନ୍ୟୁମରେଟରର ଏଲସିଏମ୍ ଆଉ ଡିନୋମିନେଟରର HCF। ଏତିକି ସମସ୍ତେ ଜାଣିଛ କି? କହିବ ହଁ ସାର୍। ତାହେଲେ ଆଉ କିଛି ଦରକାର ନାହିଁ ଜାଣିବା, ଆଉ କିଛି ଆମେ ଆରାମସେ କରିଦେବା। ଦେଖ, ଡିନୋମିନେଟରରେ 3 ଅଛି, 5 ଅଛି, 7 ଅଛି, 13 ଅଛି। ଏ ସମସ୍ତେ କାହା କିଏ ଦ୍ୱାରା କମନ୍ ଅଛନ୍ତି? କହିବ ନା ସାର୍। ତେଣୁକରି ତାମାନେ ଡିନୋମିନେଟର HCF କେତେ ପାଇଗଲେ? 1 ପାଇଗଲେ। କହିବ ହଁ ସାର୍। ଦେଖ, ଅପସନ୍ ଏ ହେବ ଉତ୍ତର, ସିଧାସଳଖ ଉତ୍ତର, ଆଉ କିଛି ଆମର କରିବାରେ ହିଁ ନାହିଁ। କ୍ଲିୟର? କାହିଁକିନା ଡିନୋମିନେଟର ଆ ଜାଗାରେ ହିଁ 1 ଅଛି, ଆଉ ସମସ୍ତଙ୍କର ଅଲଗା ଅଛି। ବୁଝିପାରିଲ ସମସ୍ତେ? କହିବ ହଁ ସାର୍। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ପ୍ରଶ୍ନ କ'ଣ କହୁଛି? Which smallest number must be added to ଏତିକି to get a perfect square? ପ୍ରଥମତଃ ଦେଖ, 2203 ଗୋଟେ ସଂଖ୍ୟା, ଆ ଦେହରେ ଆମେ କେତେ ଆଡ଼୍ କଲେ କ'ଣ ପାଇବା ଗୋଟେ ପରଫେକ୍ଟ ସ୍କୋୟାର? 1 ଅଛି, 3 ଅଛି, 6 ଅଛି, 8 ଅଛି। ପ୍ରଥମ କଥା ଦେଖ ପିଲାମାନେ, ଯଦି ଡିଜିଟାଲ ସମ୍ ତୁମେ ୟୁଜ୍ କରିବ, ଡିଜିଟାଲ ସମ୍ ପିଲାମାନେ କ'ଣ କହିଥିଲା? 1407, 1407 ମନେ ଅଛି ନା ନାହିଁ? ଟ୍ରିକ୍ସ, ଆଇଦର 1 ହେବ ଡିଜିଟାଲ ସମ୍, ନହେଲେ 4 ହେବ, ନହେଲେ 0 ହେବ, ନହେଲେ 7 ହେବ। ଏଇ ଚାରିଟାରୁ ଯେଉଁଟା ହେବ ଡିଜିଟାଲ ସମ୍, ସେ ଗୋଟେ ପରଫେକ୍ଟ ସ୍କୋୟାର ହେବ। ବୁଝିପାରିଲ? ହଁ ସାର୍। ପ୍ରଥମତଃ 3ରେ 3 ମିଶିଲେ 6, ୟୁନିଟ୍ ଡିଜିଟ୍ରେ 6 କେବେ ରହିବନି, ତେଣୁକରି ଅପସନ୍ 3 ମୋର ହେବନି। କାଲକୁଲେସନ୍ ମୁଁ ଆକୁ ହଟେଇ ଦେଲି। ବୁଝିପାରିଲ? କହିବ ହଁ ସାର୍। ତାହେଲେ ପରବର୍ତ୍ତୀ କଣ୍ଡିସନ୍ ଇଏ କେତେ ହେବ? 2204 ହେବ। ଇଏ କେତେ ପିଲାମାନେ ହେବ? 2209 ହେବ। ଇଏ ପିଲାମାନେ କେତେ ହେବ? 2211 ହେବ। ବୁଝିପାରିଲ? କହିବ ହଁ ସାର୍। ବର୍ତ୍ତମାନ ଦେଖ, ଡିଜିଟାଲ ସମ୍ କାଢ଼। 2 2 4 2 6, ଏଠି ଡିଜିଟାଲ ସମ୍ ପାଇଲି 6, ତାମାନେ ଇଏ ହେବନି ଆନ୍ସର୍। କ୍ଲିୟର? ଏଠି ପାଇଲି ପିଲା ଡିଜିଟାଲ ସମ୍ 4, ଏଠି ପାଉଛି ଡିଜିଟାଲ ସମ୍ କେତେ? 4 4 8। ବୁଝିପାରିଲ? ତେଣୁକରି 4 ଡିଜିଟାଲ ସମ୍ ଯାହାର ପାଇଲି ସିଏ ହେବ ଉତ୍ତର। ତାମାନେ 3 କେତେ ମିଶେଇଲେ 6, ଯେଉଁଟାକି ଅପସନ୍ ସି ହେବ ଉତ୍ତର। ବୁଝିପାରିଲ? ଦେଖ, ଡିଜିଟାଲ ସମ୍ କେତେ ଜଲ୍ଦି ତୁମ କୋଶ୍ଚିନ୍କୁ ଆସାନ କରିଦେଲା। କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନହେଲେ ଯଦି ଜାଣିବାକୁ ଚାହୁଁଛ ସ୍କୋୟାର ଟେକ୍ନିକ୍, ଆମେ ତ ସ୍କୋୟାର ଟେକ୍ନିକ୍ ହଜାର ଥର ପଢ଼େଇ ସାରିଛେ, ନମ୍ବର ଅଫ୍ ଟାଇମ୍ସ ପଢ଼େଇ ସାରିଛେ। ମାନେ 2203 କହିଲା। ଦେଖ, 2203 କେଉଁ ସଂଖ୍ୟା ମିଶିବ? 22 କଣ୍ଡିସନ୍ ଆସିଲା ମାନେ 25ରୁ କେତେ କମ୍ କହ ସାର୍? 3 କମ୍। 50ରୁ 3 କମ୍ କରିଦିଅ। 50ରୁ 3, 25ରୁ 3 କମ୍, 50ରୁ 3 କମ୍। 47ର ସ୍କୋୟାର କେତେ ହେଉଛି? 47ର ସ୍କୋୟାର ପିଲାମାନେ କେତେ ହେଉଛି? 47ର ସ୍କୋୟାର ହେଉଛି, ଯଦି ସୂତ୍ର ପକାଇବ କେତେ? 7ର ସ୍କୋୟାର 9, ମାନେ 3ର ସ୍କୋୟାର ହେଲେ 3, 3 3 9, 9 ଆସିବ ଏକ ଘରେ। 22 ତ 22ରୁ ଉତ୍ତର ପାଇଥିଲି, ତେଣୁ 9 ତାମାନେ 6 ମିଶିଲେ ହେବ ଉତ୍ତର, ସିଧାସଳଖ ଉତ୍ତର। କ୍ଲିୟର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏ କ୍ୱେଶ୍ଚନକୁ କିପରି ସଲ୍ଭ କରିବ? ଏକ୍ସ ପ୍ଲସ୍ ୱାଇ ଦେଇଛି ତୁମକୁ ପିଲାମାନେ କେତେ କୁହ? ସାର୍, ଏକ୍ସ ପ୍ଲସ୍ ୱାଇ ଦେଇଛି 1। ପଚାରିଛି କାହାର ମୂଲ୍ୟ? X cube plus y cube plus 3 x y। ତାହେଲେ କ'ଣ କରିବ ଏ ଜାଗାରେ ପିଲାମାନେ? ଭ୍ୟାଲୁ ପୁଟ୍ କର। ମନେକର ମୁଁ ଏକ୍ସକୁ ନେଇଯାଉଛି, ଏକ୍ସର ମୂଲ୍ୟକୁ ମୁଁ ନେଇଯାଉଛି 0, ତାହେଲେ ୱାଇ ପାଇଯିବି 1, ହଁ ନା ନାହିଁ? ଇଏ ପିଲାମାନେ ହେଇଗଲା 0। ଇଏ ପିଲାମାନେ 1 ଯେହେତୁ ପାଇଛି, 1ର କ୍ୟୁବ୍ ହେଲା 1 ପ୍ଲସ୍ 0, ମୂଲ୍ୟ କେତେ ପାଇବ? 1। ତେଣୁ କରିକି ଅପସନ୍ ତୁମର ବି ହେବ 1। କ୍ଲିୟର? ଚାଲ ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପ୍ରଶ୍ନରେ କ'ଣ କହିଛି? ଦ ଡିଫରେନ୍ସ ବିଟୱିନ୍ ଏତିକି ଆଣ୍ଡ ଏତିକି same number, what is 62% of that number? ତୁମକୁ ପଚାରିଛି କ'ଣ? 62% of that number. 62% of number ପଚାରିଛି ନା ନମ୍ବରଟି 2ରେ କରୁଥିବ, 31ରେ କରୁଥିବ। ଦେଖ ପିଲାମାନେ, 2ରେ କିଏ କଟୁନି, ଇଏ ତ କଟୁନାହିଁ, ଦୁଇ ଜଣ ଉତ୍ତର ହେବେନି, ବାକି ବଞ୍ଚିଗଲା 2 ଜଣ। ତାମାନେ ଏ 2 ଜଣ ଭିତରୁ ଯିଏ ହେଲେ ଜଣେ ହେବ। 1054କୁ ଯଦି 31ରେ କାଟିବ, 31 3 ପିଲାମାନେ 93, 93 ହେଲେ ପିଲାମାନେ କେତେ ହେଲା? 12 124, 31 ଚଉ, ଇଏ କଟିଯାଉଛି। 1178କି ଦେଖିବା। 1178 ପିଲାମାନେ 3 କାଟିଲେ 93, ସେଇ 93, 7 17 7 24, 48, 248। ତେଣୁକରି ଇଏ କଟିଯାଉଛି। ତେଣୁକରି ଏ ଅନୁସାରେ ଆମେ ଯିବାନି। ତାହେଲେ କେଉଁ ଅନୁସାରେ ଯିବା? ଆମକୁ ଯେଉଁ ଡିଫରେନ୍ସ ଦେଇଛି 78% ଆଉ 59%ର ଡିଫରେନ୍ସ ପିଲାମାନେ କେତେ ଦେଇଛି ନା ଆମକୁ ଦେଇଛି 323। କ୍ଲିୟର? କହିବ ହଁ ସାର୍। ଏ ଦୁଇ ଜଣ ଡିଫରେନ୍ସ ଆକ୍ଚୁଆଲି କେତେ? 19%। 19%ର ଭ୍ୟାଲୁ ଦେଲା 323। ବୁଝିପାରିଲ? ତାହେଲେ 1%ର ଭ୍ୟାଲୁ କେତେ ହେବ? 323 ଡିଭାଇଡ଼ ବାଇ 19। ଆମର ଦରକାର 62%, ପିଲାମାନେ 62 ଗୁଣି ଦିଅ। କ୍ଲିୟର? କହିବ ହଁ ସାର୍। ତାହେଲେ ଉତ୍ତର ପିଲାମାନେ କେତେ ହେବ କୁହ? ବର୍ତ୍ତମାନ ଦେଖିବା, ଆମର ଦୁଇଟା ବଞ୍ଚୁଛି, ଡିଜିଟାଲ ସମ୍ ଆପ୍ଲାଏ କର, ସିଧାସଳଖ ଉତ୍ତର। ଏଠି ହେଇଗଲା 1, 6 2 8, ଏଠି ପାଇଲ ଡିଜିଟାଲ ସମ୍ 8, 3 3 6 2 8, ଏଠି ହେଲା 8 ଅଷ୍ଟା 64, 64 ମାନେ ଡିଜିଟାଲ ସମ୍ 1। ଏଠି ଡିଜିଟାଲ ସମ୍ ଦେଖ କେତେ? 5 4 9, ଏଠି ଡିଜିଟାଲ ସମ୍ ପାଇଲ 1, 8 7 15, 2 17, ଡିଜିଟାଲ ସମ୍ ପାଇଲ 8। ତେଣୁ କରିକି ଅପସନ୍ ଏ ହେବ ଉତ୍ତର। କ୍ଲିୟର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହିଲା a man covers half of the journey ଏତିକି ଆଣ୍ଡ ରିମେନିଂ ଏତିକି, what is the average speed of the journey? ବହୁତ ବଢ଼ିଆ ପ୍ରଶ୍ନ। ଏ ପ୍ରଶ୍ନଟା କେଉଁଠି ଅଛି ପିଲାମାନେ? Speed into time equal to distance. ଇଏ ପିଲାମାନେ ଅଲରେଡ଼ି ମୁଁ ପଢ଼େଇଛି, ତୁମେମାନେ ଯାଇ ଚେକ୍ କରିବ, ବହୁତ ବଢ଼ିଆ କିନି ପଢ଼େଇଛି, ବୁଝିପାରିବ। ତାମାନେ ପିଲାମାନେ ମନେ ରଖିଛ, ଯଦି ଡିଷ୍ଟାନ୍ସ ହୁଏ କନଷ୍ଟାଣ୍ଟ, ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ହେଇଯାଏ, speed inversely proportional to time. Clear? କହିବ ହଁ ସାର୍। ତାହେଲେ ପିଲାମାନେ ସ୍ପିଡ଼ର ରେସିଓ କେତେ ଦେଇଛି କୁହ? ସ୍ପିଡ଼ର ରେସିଓ ଦେଇଛି, ଗଲାବେଳକୁ 6 କିଲୋମିଟର ପର ଆୱାର ଗଲା, ଆସିଲା ବେଳକୁ 3 କିଲୋମିଟର ପର ଆୱାର ଗଲା। ତାହେଲେ ଟାଇମ୍ର ରେସିଓ କେତେ ହେବ କୁହ? ସାର୍, 3:6 ହେବ। ବୁଝିପାରିଲ? ତାହେଲେ ଡିଷ୍ଟାନ୍ସ କେତେ ହେବ? ଡିଷ୍ଟାନ୍ସ ହେଲା ମାନେ କଲେ ମଲ୍ଟିପ୍ଲାଏ, ଅର୍ଥାତ୍ 18। ଡିଷ୍ଟାନ୍ସ କେତେ ହେଲା? 18। ଯଦି ଡିଷ୍ଟାନ୍ସ ପାଇଗଲା 18, କହିଛି ଆଭରେଜ୍ ସ୍ପିଡ଼ କେତେ? ଗଲାବେଳକୁ 6ରେ ଗଲା, ଆସିଲା ବେଳକୁ 3 ଆସିଲା, 6 3 9 ବାଇ 2 4.5, 18 ବାଇ 4.5। ଯିଏ କେତେ ହେବ? 4 6 16 2 18, ତାମାନେ 4। କେତେ ହେବ? Option C will be the right answer. Clear? ଚାଲ ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହୁଛି। ପ୍ରଶ୍ନରେ କହିଲା, ସୁରେଶ ବରୋଡ ଏତିକି 6% and Naresh borrowed ଏତିକି 10%. After how much time both of them will have equal? Equal ମାନେ ସେମାନେ କେତେ ସମୟ ପରେ ସେମାନଙ୍କର ଯେଉଁ ଆମାଉଣ୍ଟଟା ପିଲାମାନେ ସମାନ ହେବ, ବୁଝିପାରୁଛ? ସେମାନଙ୍କର ଯେଉଁ ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ ଦୁଇଟା ମିଶିକି ସମାନ ହେଇଯିବ। ତାହେଲେ 800ର 6% ପିଲାମାନେ କହିଲେ କେତେ ହେବ କୁହ? ପ୍ରଥମେ ତ 800 ଟଙ୍କା ତାର ଅଛି, ନେଇଛି ସେ ଲୋନ୍, ହଁ ନା ନାହିଁ? ତାହେଲେ 6% କେତେ ହେଲା? 48। କେତେ ଟାଇମ୍ ହେବ ଆମେ ଜାଣିନେ, ତାହେଲେ ଟାଇମ୍ ମନେକର ଟି। ନରେଶ ସେମ୍ 600 ନେଲା, 600ର 10% କେତେ? 60। ମନେକର ଇଏ ନେଲା ସମୟ ଟି। କ୍ଲିଅର୍? କେତେବେଳେ ସମାନ ହେବ, ତେଣୁକରି ଆମେ ସମାନ ଚିହ୍ନ ଦେଲେ। ତାହେଲେ ବର୍ତ୍ତମାନ କୁହ, 800ରୁ 600ର ଡିଫରେନ୍ସ କେତେ? 200। କହିବ ହଁ ସାର୍। 48ରୁ 60ର ଡିଫରେନ୍ସ କେତେ? 12 ଟି। କହିବ ହଁ ସାର୍। ତାହେଲେ 200 ସମାନ 12 ଟି ସାଙ୍ଗରେ ବରାବର କି? କହିବ ହଁ ସାର୍। ତାହେଲେ ଟି ଯେ କେତେ ହେବ? 200 ବା 12। 200ରେ 12 ହରିଦେବା, ହଁ ନା ନାହିଁ? ତାହେଲେ 200 ଯଦି 12 ହରିବା କେତେ ପାଇବା କୁହ? 12 କାଟିଲେ 12 କେ 12, ହଁ ନା ନାହିଁ? ତେଣୁକରି 1 ପାଇଲ। ବର୍ତ୍ତମାନ ପାଇଲେ 12 କେ 12 80, 12 16 72, ହଁ ନା ନାହିଁ? ତେଣୁକରି 16 କେଉଁଠି ଅଛି? ଅପସନ୍ ଡିରେ। ଅପସନ୍ ଡି ହେବ ଆନ୍ସର୍। କ୍ଲିଅର୍? ଆଗକୁ କାଲକୁଲେସନ୍ କରିବାର ହିଁ ନାହିଁ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ କହୁଛି। The difference between CI and SI of a certain sum 5% 2 years ଏତିକି। ବହୁତ ବଢ଼ିଆ ପ୍ରଶ୍ନ। ତାମାନେ ତୁମକୁ ଦେଇଛି CI minus SI ର କେତେ ଦେଇଛି ଭ୍ୟାଲୁ? 1.50। ବୁଝିପାରିଲ? କହିବ ହଁ ସାର୍। କେତେ ପରସେଣ୍ଟରେ? 5%। ପିଲା ଭଲ, ଏଇଠୁ ଆମେ ସବୁ ଉତ୍ତର ପାଇବା। 5%ର ମୂଲ୍ୟ ଜାଣିଥିବା ଦରକାର, 1/20। ବୁଝିପାରିଲ ନା ନାହିଁ? ତାମାନେ 20 ଟଙ୍କା ମୂଳଧନ ଯଦି ଥିବ, ସେ କେତେ ହେଉଛି? 21। 2 ବର୍ଷ ପାଇଁ ହେଲେ 2 ଗୁଣିଦିଅ, 20ରେ 20 ଗୁଣିଲେ 400, ମୂଳଧନ ପାଇଲ 400, ସୁଧ ସହ କେତେ ହେଉଛି? 441। ବୁଝିପାରିଲ? 400 ଟଙ୍କା। ତାମାନେ ସୁଧ କେତେ ପାଇଲ? 41 ଟଙ୍କା। ତେଣୁକରି ଆମେ ସିଆଇର ଯେଉଁ ସୁଧଟା ପାଇଗଲେ 41। କ୍ଲିଅର୍? କହିବ ହଁ ସାର୍। ତାହେଲେ 400 ଟଙ୍କାର ଯେଉଁ ଆମେ ଇଣ୍ଟରେଷ୍ଟ ଦେଖିବା, ସିମ୍ପଲ୍ ଇଣ୍ଟରେଷ୍ଟ କେତେ ପିଲାମାନେ ହେବ? 10%। 5% ଗୋଟେ ବର୍ଷ କଲେ 2 ବର୍ଷକୁ କେତେ ହେବ କୁହ ପିଲାମାନେ? 5% ଗୋଟେ ବର୍ଷ, 2 ବର୍ଷକୁ 10%। ତାହେଲେ 10% କଲେ କେତେ ହେବ? 40। ତେଣୁ 40 is equal to କେତେ? 1.5। ଏଠି ଗୋଟିଏ ୟୁନିଟ୍ର ଭ୍ୟାଲୁ ହେଉଛି 1.5। ଆମର ଦରକାର ପିଲାମାନେ 400 ୟୁନିଟ୍ର ଭ୍ୟାଲୁ। ତେଣୁକରି 400 ଗୁଣନ 1.5, 400 ଇଣ୍ଟୁ 1.5, 400 ଆଉ ଅଧା ହେଲେ 200, 600। ସିଧାସଳଖ ଉତ୍ତର ଅପସନ୍ ଏ। କ୍ଲିଅର୍? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? If shopkeeper sold a book with 20% profit after giving a discount on the mark price, what is the ratio of cost price and mark price of the book? ବହୁତ ବଢ଼ିଆ ପ୍ରଶ୍ନ। ତାହେଲେ ତିନିଟା ଜିନିଷ, ଯେତେ ଏଇ ଟାଇପ୍ର ପ୍ରଶ୍ନ ଆସିବ, ମାର୍କ ପ୍ରାଇସ୍ ଲେଖିବ, ସେଲିଂ ପ୍ରାଇସ୍ ଲେଖିବ, କଷ୍ଟ ପ୍ରାଇସ୍ ଲେଖିବ, ତିନିଟା ଜିନିଷ। କ୍ଲିଅର୍? କହିବ ହଁ ସାର୍। କହିଲେ ଏବେ shopkeeper sold a book with 20% profit. Profit କରେ କାହା ଉପରେ ପିଲାମାନେ? ସଦାସର୍ବଦା କଷ୍ଟ ପ୍ରାଇସ୍ ଉପରେ କଟେ। 20% ମାନେ 5 ଟଙ୍କାରେ ଯଦି କିଣୁଛି, 6 ଟଙ୍କାରେ ବିକୁଛି। ବୁଝିପାରିଲ? କହିବ ହଁ sir. And giving a discount of 10%. 10% କାହା ଉପରେ ଦିଏ? ମାର୍କ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦେବ। ତା ମାନେ ଯଦି ସେ 10 ଟଙ୍କାରେ ମାର୍କ ପ୍ରାଇସ୍ ଲେଖୁଛି, ତାକୁ ସେଲିଂ କରୁଛି କେତେ ଟଙ୍କାରେ? 9 ଟଙ୍କାରେ। କେତେ ଟଙ୍କା ସେଲିଂ କରୁଛି? 9 ଟଙ୍କାରେ। ବୁଝିପାରିଲ? ସେଲିଂ ପ୍ରାଇସ୍ ଦୁଇ ଜଣଙ୍କର ସମାନ ଅଛି କି? କଥା ନାହିଁ ତ। ତାହେଲେ ଆମେ କେମିତି କରିବା? ଆଧରେ ପିଲାମାନେ 2 ଗୁଣିଦେବା, ଆଧରେ ପିଲାମାନେ 3 ଗୁଣିଦେବା। ତାହେଲେ କେତେ ହେବ କୁହ? 2 ଗୁଣିଲେ ଇଏ ପାଇଯିବା, ମାର୍କ ପ୍ରାଇସ୍ 20 ଟଙ୍କା ଲେଖା ହେଇଥିଲା। ଆଧରେ 2 ଗୁଣିଲେ ବା 3 ଗୁଣିଲେ ଇଏ ପାଇଯିବ 18, 3 ଗୁଣିଲେ ଇଏ ପାଇଯିବ 15। ତେଣୁକରି ତୁମର 20 ଟଙ୍କା ଯଦି ମାର୍କ ପ୍ରାଇସ୍ରେ ଲେଖିଥିଲା, ସେଲିଂ ପ୍ରାଇସ୍ ହେଲା 18 ଟଙ୍କା, 15 ଟଙ୍କା ହେଲା ତାର କଷ୍ଟ ପ୍ରାଇସ୍। ତାହେଲେ କହିଛି ବହିଟିର କିଣା ମୂଲ୍ୟ ହେଲେ, ହଁ, ସେ ତୁମକୁ କ'ଣ ପଚାରିଛି? Ratio of cost price and mark ପ୍ରାଇସ୍ର ratio ପଚାରିଛି। କଷ୍ଟ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍। କଷ୍ଟ ପ୍ରାଇସ୍ ହେଲା 15, ମାର୍କ ପ୍ରାଇସ୍ ହେଲା 20। ଆର ରେସିଓ କେତେ କୁହ ପିଲାମାନେ? 5 3, 5 4, 3 4 କେଉଁଠି ଅଛି? ଅପସନ୍ ସିରେ ଅଛି। Option C will be the right answer. Clear? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କହୁଛି। ଏ ବି ସିର ଅନୁପାତ ଏତିକି ଦେଲେ, ଏତିକି ପଚାରିଛି, ହଁ ନା ନାହିଁ? ତୁମକୁ କ'ଣ ଦେଇଛି ପିଲାମାନେ? ଏ ଅନୁପାତ ବି ଅନୁପାତ ସି କେତେ ଦେଇଛି? 2:3:4। ଏମାନଙ୍କ ସିଧାସଳଖ ଏଲସିଏମ୍ ନେଇଯାଅ। ଏଲସିଏମ୍ କେତେ? 4 3 12। ଏଲସିଏମ୍ ପିଲା 12 ପାଇଗଲ? କହିବ ହଁ ସାର୍। ଆମକୁ କାହାର ପଚାରିଛି? ଏ ବାଇ ବି ଅନୁପାତ ବି ବାଇ ସି ଅନୁପାତ ସି ବାଇ ଏ ପଚାରିଛି। ଏ ପଚାରିଛି? ହଁ ସାର୍। ଏ ବାଇ ବି ପିଲାମାନେ କେତେ? 2/3 କି? କହିବ ହଁ ସାର୍। ବି ବାଇ ସି ପିଲାମାନେ କେତେ କୁହ? ବି ହେଲା ତୁମର 3, ସି ହେଲା ପିଲାମାନେ 4, ହଁ ନା ନାହିଁ? ସି ବାଇ ଏ ହେଲା 4/2। ଆମେ ଅଲରେଡ଼ି 3 4 2ର ଏଲସିଏମ୍ ନେଇଯାଇଛେ, ହଁ ନା ନାହିଁ? ତାହେଲେ ଏଲସିଏମ୍ ପିଲାମାନେ ଗୁଣି ଦିଅ। 2 ଗୁଣନ 12 ଅନୁପାତ 3 ଗୁଣନ 12 ଅନୁପାତ 4 ଗୁଣନ 12, ଏତିକି ହେବ ଉତ୍ତର। ଯଦି ଏତିକି ଉତ୍ତର ହେବ, ତାହେଲେ କମନ୍ କିଏ ଅଛି ତାକୁ ଆମେ ହଟାଇଦେବା। ବୁଝିପାରିଲ? କହିବ ହଁ ସାର୍। ବର୍ତ୍ତମାନ କୁହ, ଆଗେ ଦେଖ, ଆ ତଳେ କିଏ ଅଛି? 3 ଥିଲା। ଆ ତଳେ ପିଲାମାନେ କେତେ ଥିଲା? 4 ଥରେ। ଆ ତଳେ ଥିଲା 2। ବର୍ତ୍ତମାନ 3 କାଟିଲେ 3 ଚଉ 4 ଦୁନେ 8। ଦେଖ, ପ୍ରଥମ କଣ୍ଡିସନ୍ 8 କେଉଁଠି ଅଛି, ବାକିକି ହଟାଅ। ବୁଝିପାରିଲ? କହିବ ହଁ ସାର୍। ତ 8 ପାଇଲେ ଆମେ ପ୍ରଥମରେ। ପ୍ରଥମରେ କେତେ ପାଇଲ ପିଲାମାନେ? 8। ଦ୍ୱିତୀୟରେ ପାଇଲ 4 କାଟିଲେ 4 3 9, ଦ୍ୱିତୀୟରେ ପାଇଲ 9। ବୁଝିପାରିଲ? ତୃତୀୟରେ କେତେ ପାଇବ? 2ରେ କାଟିଲେ 2 12 ଦୁନେ 24। 24 କେଉଁଠି ଅଛି? 8 9 24, ଅପସନ୍ ସି। କ୍ଲିଅର୍? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ବହୁତ ବଢ଼ିଆ ପ୍ରଶ୍ନଟିଏ। କ'ଣ କହୁଛି? What will be the remainder ଏତିକି ଡିଭାଇଡେଡ଼ ବାଇ 20? ଅଲରେଡ଼ି ପିଲାମାନେ ମୁଁ ତୁମକୁ ପଢ଼ାଇ ସାରିଛି ଏ କୋଶ୍ଚିନ୍। ରିମାଇଣ୍ଡରର ଥିଓରମ୍ ବହୁତ ବଢ଼ିଆ କିନି ପଢ଼ାଇଥିଲି, ତୁମେମାନେ ଯାଇକି ଚେକ୍ କରିବ ପ୍ଲେ ଲିଷ୍ଟରେ। ଠିକ୍ ଅଛି? ତାହେଲେ କ'ଣ କରିବା ପିଲାମାନେ? ଯେତେବେଳେ ଆମକୁ ଏଇଆ ଦେଇଛି, ତାହେଲେ ଆମେ ଏଇଆ ଲେଖିପାରିବା ନା ନାହିଁ? ସଦାସର୍ବଦା ଆମେ ତା ପାଖ ସଂଖ୍ୟାକୁ ଲେଖିବା। 20 ମାଇନସ୍ 1 ଏତିକିର ପାୱାର 100, ଏଇଆ ଲେଖିପାରିବା ନା ନାହିଁ? 19 କହିବ ହଁ ସାର୍। ତାହେଲେ 20 ସାଙ୍ଗରେ ଯେତେବେଳେ ବି ଆମେ ସଂଖ୍ୟାଟିକୁ କାଟିବା, ବୁଝିପାରୁଛ, 20ର ଘାତ ଯାହା ବି ହେଉଛି ନା ହଉ କାହିଁକି, 20ର ଘାତ ଯାହା ବି ହେଉଛି ନା କାହିଁକି, ଇଏ ସଦାସର୍ବଦା ରିମାଇଣ୍ଡର ହେଇଯିବ 0। ବୁଝିପାରିଲ? ଆଉ ବଞ୍ଚିଲା କେତେ? -1। ବୁଝିପାରୁଛ ନା ନାହିଁ? ତାହେଲେ ଆଉ କେତେ ବଞ୍ଚିଲା? -1। ତେଣୁ କରିକି -1ର ଇଭିନ୍ ପାୱାର ଯଦି ତୁମେ କାଢ଼ିବ, 100 ପାୱାର, 1000 ପାୱାର, ଯେତେ ବି କାଢ଼, ପାୱାର କ'ଣ ଅଛି? ଇଭିନ୍। ତାମାନେ ଏଠି ପାଇବ 1, 1/20। ବୁଝିପାରିଲ ନା ନାହିଁ? ତା ରିମାଇଣ୍ଡର କେତେ ପାଇଲ? 1। ସିଧାସଳଖ ଉତ୍ତର। କ୍ଲିଅର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, କହିଛି ପି ପ୍ଲସ୍ କ୍ୟୁ ଏତିକି ହେଲେ, ପି କ୍ୟୁ ଏତିକି ହେଲେ, what is the numerical value of ଏତିକି? ସିଧାସଳଖ ପିଲାମାନେ ଆମେ ତାକୁ ସଲ୍ଭ କରିପାରିବା। P by Q plus Q by P, ଆର ମୂଲ୍ୟ କେତେ ହେବ ପିଲାମାନେ? ଇଏ ହେବ ପି କ୍ୟୁ, ଲବରେ ପାଇବା P square plus Q square, ହଁ ନା ନାହିଁ? କହିବ ହଁ ସାର୍। ତାହେଲେ ବର୍ତ୍ତମାନ କୁହ ପିଲାମାନେ, P square plus Q square ସୂତ୍ର ଆମେ ଏହା ପକାଇ ପାରିବାନି? ପି ପ୍ଲସ୍ କ୍ୟୁର ହୋଲ୍ ସ୍କୋୟାର। ଏଠି ମୁଁ କ'ଣ କଲି? ପ୍ଲସ୍ ଟୁ ପି କ୍ୟୁ ଗୋଟେ ଯୋଡ଼ି ଦେଇଛି, ତେଣୁ କରିକି ମୋତେ ମାଇନସ୍ ଟୁ ପି କ୍ୟୁ କରିବାକୁ ପଡ଼ିବ। ବୁଝିପାରିଲ? ଡିଭାଇଡ଼େଡ଼ ବାଇ ପି କ୍ୟୁ। ସମସ୍ତେ କ୍ଲିୟର? କହିବ ହଁ ସାର୍। ତାହେଲେ ପି ପ୍ଲସ୍ କ୍ୟୁର ହୋଲ୍ ସ୍କୋୟାର କେତେ କୁହ? 100 minus two P Q, two into P Q, 2 into 10 5 କେତେ? 10। ଡିଭାଇଡ଼େଡ଼ ବାଇ ପି କ୍ୟୁର ମୂଲ୍ୟ ହେଲା 5। ବର୍ତ୍ତମାନ 100ରୁ 10 ହେଲେ କେତେ? 90। 90ରେ 5 ହେଲେ 18। So your answer should be option B. Clear? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏତିକିର ମୂଲ୍ୟ ଏତିକି ହେଲେ find out the value of ଏତିକି। ପିଲାମାନେ ଦେଖ, ତୁମକୁ ଯେଉଁ କହିଛି ଏର ପାୱାର 12, ଏର ପାୱାର 6, ଏମାନଙ୍କ ଭିତରେ କମନ୍ କ'ଣ ହେଉଛି? ଏର ପାୱାର ଯଦି ଆମେ କ୍ୟୁ ଅନୁସାରେ କିଛି ପାଇଗଲେ ତ ଆମେ ଆନ୍ସର୍ ପାଇଯିବା easily. A square plus 1 is equal to A ଦେଇଛି, ହଁ ନା ନାଇଁ? କହିବ ହଁ ସାର୍। ବର୍ତ୍ତମାନ ମୁଁ ଆକୁ ଏଆ ଲେଖିପାରିବିନି? A square minus A plus 1 equal to 0। କହିବ ହଁ ସାର୍। ପରୀକ୍ଷାରେ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ତେଣୁକରି ତୁମକୁ ଏଇ ଟାଇପ୍ର ମାଇଣ୍ଡ ହିଁ ୟୁଟିଲାଇଜ୍ କରିବାକୁ ପଡ଼ିବ। ମୁଁ ଗୋଟେ ଏ ପ୍ଲସ୍ ୱାନ୍ ଏ ଗୁଣିଦେଲି, ଇଏ ଯାହା ଥିଲା ସେଇଆ ଅଛି। ବୁଝିପାରିଲ? ଏକରେ ବି ଗୁଣିଲେ ଜିରୋ ସାଙ୍ଗରେ ଯାହା ଗୁଣିବ ଜିରୋ ହେବ। ଆର ସୂତ୍ର ପିଲାମାନେ କ'ଣ ପିଲାମାନେ କୁହ ନା, A cube plus B cube, B cube କହିଲେ ୱାନ୍ କ୍ୟୁ, ବୁଝିପାରିଲ, is equal to 0। ତାହେଲେ ପିଲାମାନେ ଏ କ୍ୟୁର ମୂଲ୍ୟ କେତେ ପାଇଯିବ କୁହ? -1 ପାଇବ। କହିବ ହଁ ସାର୍। ବର୍ତ୍ତମାନ ଏଇଠି ପୁଟ୍ କରିଦିଅ। ଏ କ୍ୟୁକୁ ମୁଁ ଲେଖିପାରିବି ଘାତ 4 ପ୍ଲସ୍ ଏ କ୍ୟୁର ଘାତ ଲେଖିପାରିବି 2 ପ୍ଲସ୍ 1। ତାହେଲେ ମୂଲ୍ୟ କେତେ ହେବ କୁହ? ଏ କ୍ୟୁ ପିଲାମାନେ ମୂଲ୍ୟ ହେଲା -1 4 ଘାତ ମାଇନସ୍ 1 2 ଘାତ ପ୍ଲସ୍ 1, ଅର୍ଥାତ୍ ସମସ୍ତେ ମିଶିଗଲେ ହେଇଯିବେ 3। ତୁମର ଅପସନ୍ ହେଇଯିବ ବି। କ୍ଲିଅର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହିଲା? 90% of A of B and B equal to ଏତିକି, what is the value of X? Okay, ସେମିତି ସିମିଲାରଲି ସଲ୍ଭ କରିବା ସେକେଣ୍ଡରେ କିପରି ଭାବରେ ଦେଖ। ଅଫ୍ ଏ ଇକ୍ୱାଲ୍ ମାନେ ଏତିକି, 30% ଅଫ୍ ମାନେ ଗୁଣନ ବି ଆଣ୍ଡ ବି କେତେ ଦେଲା? X percent of A, what is the value of X? ଏକ୍ସର ମୂଲ୍ୟ ପିଲାମାନେ କେତେ ପଚାରୁଛି? ଓନ୍ଲି ଏକ୍ସର ମୂଲ୍ୟ ପଚାରୁଛି। ଏ କୁ ଏ ଦୁଇ ଜଣ ଜାଗାରେ ଗୁଣା ହେଇଛି, ମୁଁ ହଟାଇ ଦେବି। ହଁ ସାର୍। ବୁଝିପାରିଲ? କ୍ଲିଅର? ହଁ ସାର୍। ବର୍ତ୍ତମାନ ଆମକୁ କ'ଣ କହିଛି? 30%। ଦେଖ, 30%କୁ 90% ଯଦି କାଟିବା କେତେ ପାଇଲେ? 3। 3 ପାଇଲେ ନା ନାହିଁ? କହିବ ହଁ ସାର୍। 3 ପାଇଲେ କେତେ? ଏକ୍ସ ପରସେଣ୍ଟର ଭ୍ୟାଲୁ। ତାମାନେ ଆମକୁ କେତେର ମୂଲ୍ୟ ଦରକାର? ଏକ୍ସର ମୂଲ୍ୟ ଦରକାର। ତେଣୁକରି ପରସେଣ୍ଟ ମାନେ 100 ଅଛି, ଏଠି ଗୁଣା ହେଇଯିବ, ଇକ୍ୱାଲ୍ ଟୁ ଏକ୍ସର ମୂଲ୍ୟ କେତେ ପିଲାମାନେ ଗୁଣିଲେ? 300। ସିଧାସଳଖ ଉତ୍ତର। Clear? So your answer should be option C. ବୁଝିପାରିଲ ସମସ୍ତେ? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା? The average of four consecutive even number is 27, what is the greatest number? ଏଇଆ ତ ବହୁତ ବଢ଼ିଆ। ତୁମ ଆଭରେଜରେ ପିଲାମାନେ 27 ଅଛି ମଝିରେ, ବୁଝିପାରୁଛ? ତାମାନେ ଚାରିଟା କନଜିକ୍ୟୁଟିଭ୍ ନମ୍ବର, ଆ ପୂର୍ବ ନମ୍ବର କୁହ, ଆ ପର ନମ୍ବର କୁହ। ପୂର୍ବ ନମ୍ବର 26, ପର ନମ୍ବର 28, ହଁ ନା ନାହିଁ? ଆ ପୂର୍ବ ନମ୍ବରକୁ ଯାହା କନଜିକ୍ୟୁଟିଭ୍ ନମ୍ବର କହିଛି, ତେଣୁକରି 24କୁ ଯିବ। ଆ ପର ନମ୍ବରକୁ ଯାହା ପିଲାମାନେ କେତେକୁ ଯିବ? 30। ବୁଝିପାରିଲ? ତେଣୁ ଗ୍ରେଟେଷ୍ଟ ନମ୍ବର ପଚାରିଛି, ବୃହତ ନମ୍ବରଟି କେତେ ପଚାରିଛି। ତେଣୁକରି ବୃହତ ନମ୍ବରଟି 30 କେତେ ହେବ? Option D. Clear? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି? Certain sum becomes eight fold in 15 years at simple interest, what is the rate of interest? ବହୁତ ବଢ଼ିଆ ପ୍ରଶ୍ନ। ହେଲା କ'ଣ ନା, ଯେକୌଣସି ମୂଳଧନ ପି ସରଳ ସୁଧ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଉଛି? 15 ବର୍ଷରେ, 15 ଇୟର୍ରେ କେତେ ଗୁଣ ହେଉଛି? 8 ଗୁଣ ହେଉଛି, 8 ଟାଇମ୍ସ। ବୁଝିପାରିଲ? ସୁଧ ହାର କେତେ? 8 ଟାଇମ୍ସ ମାନେ ପିଲାମାନେ ହେଉଛି ପି ଯଦି ପିଲାମାନେ 100% ହୁଏ, ଇଏ କେତେ ହେଉଛି ପିଲାମାନେ? 800% ହେଉଛି, ନା ନାହିଁ? ତାମାନେ 800% ଯଦି ହେଉଛି, କେତେ ପରସେଣ୍ଟ ବଢ଼ିଛି ପିଲାମାନେ? 700% ବଢ଼ୁଛି। କେତେ ପରସେଣ୍ଟ ବଢ଼ୁଛି? 700% ବଢ଼ୁଛି। କେତେ ବର୍ଷରେ? 15 ବର୍ଷରେ। ସୁଧର ହାର ପଚାରିଛି, ତେଣୁକରି 700% ବଢ଼ୁଛି 15 ବର୍ଷରେ। 15 କାଟିଦେବେ ପିଲାମାନେ, କେତେ ହେଲା? ଯଦି ପ୍ରଥମେ 5ରେ କାଟ, 5ରେ କାଟିଲେ ପିଲାମାନେ 3, 5ରେ କାଟିଲେ 14, 140। ବର୍ତ୍ତମାନ 3 କାଟ, 3 ଚଉ 12, 2 20, 318, 46 ପାଇଗଲେ। 46 ତ ସମସ୍ତେ ଅଛନ୍ତି, ହଁ ନା ନାହିଁ? ତେଣୁ 3 କେଉଁ ଜାଗାରେ ଅଛି ଦେଖ, ଦୁଇଟା ଜାଗାରେ ଅଛି। ଏଠି ଆସିବ ତ 2 ନିହାତି, କାହିଁକିନା 18 ଆସିଥିଲା ନା 0 ପାଇଁ, 2/3। ଦେଖ କେଉଁଠି ଅଛି, ଅପସନ୍ ବିରେ ଅଛି, ଅପସନ୍ ବି ଉତ୍ତର ହେବ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କହିଲେ, if sum of money at compound interest amount is thrice in 3 year, in how many years will it be 9 times? ତାହେଲେ ପିଲାମାନେ ଯଦି ପି ଅଛି ମୂଳଧନ, ସେ କେତେ ହେଉଛି? 3P। କେତେ ବର୍ଷରେ ନା 3 ବର୍ଷରେ, ବୁଝିପାରିଲ? ତାହେଲେ ସେ ପଚାରୁଛି କେତେ ବର୍ଷରେ 9 ଗୁଣା ହେବ। 3Pଟା ହେବ 3 ଗୁଣା, 3P 3 ଗୁଣା ହେବ ମାନେ 9P ହେବ। ଆଉ କେତେ ବର୍ଷରେ? 3 ବର୍ଷରେ। ତ ପ୍ରଥମ ନେଇଥିଲା 3 ବର୍ଷ, ବର୍ତ୍ତମାନ ନେଲା 3 ବର୍ଷ, ଓଭରଅଲ୍ କେତେ ବର୍ଷ ନେଲା? 6 ବର୍ଷ ନେବ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, reduction 20% in the price of sugar enables to man to purchase 4 kg more for Rs 280. What is the original rate of the sugar? ବହୁତ ବଢ଼ିଆ। ଆମେ ପିଲାମାନେ ସୂତ୍ର କ'ଣ କହିଥିଲେ? Price into consumption is equal to expenditure, ହଁ ନା ନାହିଁ? Price into consumption is equal to expenditure, ଏଇଟା ମନେ ରଖିଛ କି? ହଁ ସାର୍। ଏଠି ଏକ୍ସପେଣ୍ଡିଚର ତାର ଯେଉଁ ଅଛି ସମାନ ଅଛି ନା ନାହିଁ କୁହ? ଯେଉଁ ସେ 280 ଟଙ୍କା କନଷ୍ଟାଣ୍ଟ ଅଛି କି? କହିବ ହଁ ସାର୍। ତାମାନେ ପ୍ରାଇସ୍ କନଜପସନ୍କୁ ଇନଭର୍ସଲି ପ୍ରପୋର୍ସନାଲ୍, ବୁଝିପାରିଲ? ପ୍ରାଇସ୍ କନଜପସନ୍କୁ ଇନଭର୍ସଲି ପ୍ରପୋର୍ସନାଲ୍। ତାହେଲେ ପ୍ରାଇସ୍ କନଜପସନ୍ ଯଦି ଇନଭର୍ସଲି ପ୍ରପୋର୍ସନାଲ୍, ରିଡକ୍ସନ୍ ପ୍ରାଇସ୍ ହେଇଛି କେତେ? 20%। ପ୍ରାଇସ୍ର ରିଡକ୍ସନ୍ ହେଇଛି 20% କହିଲେ 5 ଟଙ୍କା ଥିଲା 4 ଟଙ୍କା ହେଇଛି, ଓଲ୍ଡରେ ଥିଲା 5, ବର୍ତ୍ତମାନ ହେଇଗଲା 4, ବୁଝିପାରିଲ? ତାହେଲେ ପ୍ରାଇସ୍ ଯଦି ଏତିକି ହେଲା, କନଜପସନ୍ର ରେସିଓ କେତେ ହେବ କୁହ? 4:5 ହେବ କି? କହିବ ହଁ ସାର୍। ତାହେଲେ ପିଲାମାନେ ଯଦି କନଜପସନ୍ ଏତିକି ହେବ, ସେ କହୁଛି କନଜପସନ୍ ପ୍ରଥମରୁ 4 ଥିଲା, ବର୍ତ୍ତମାନ ବୃଦ୍ଧି ହେଇଛି କେତେ ୟୁନିଟ୍? 1 ୟୁନିଟ୍ ବୃଦ୍ଧି ହେଇଛି। ଏଇ 1 ୟୁନିଟ୍ର ଭ୍ୟାଲୁ ତୁମକୁ ଦେଇଛି କେତେ? 4 କେଜି। 1 ୟୁନିଟ୍ର ଭ୍ୟାଲୁ ଦେଇଛି 4 କେଜି। ତାମାନେ ପୂର୍ବରୁ ଯେତେବେଳେ 4 ୟୁନିଟ୍ ଥିଲା, ମାନେ ଟୋଟାଲ୍ ଉପରେ କେତେ? 16 କେଜି କନଜମ୍ପସନ୍ କରୁଥିଲା, ବୁଝିପାରିଲ? 16 କେଜି କନଜମ୍ପସନ୍ କରୁଥିଲା। ସେ ପଚାରିଛି ଓଲ୍ଡର ପ୍ରାଇସ୍ କେତେ ହେବ, ବୁଝିପାରୁଛ? ପ୍ରାଇସ୍ ପଚାରିଛି କେତେ ହେବ। ତେଣୁକରି 16 କେଜି ଯେତେବେଳେ କନଜମ୍ପସନ୍ କରୁଥିଲା କେତେ ଟଙ୍କାରେ କୁହ? ପର କେଜି ଆମର ଦରକାର ନା, ମୂଳ ଦର କେତେ ଥିଲା? ତାମାନେ 280 ଟଙ୍କା ବର୍ତ୍ତମାନ ଖର୍ଚ୍ଚ କରୁଛି ସେ। 16ରେ 280 ହର, 4 କାଟିଲେ ପିଲାମାନେ 70 ଅଧା 35 ଅଧା, 35 ଅଧା କେତେ? 17.5, ଅପସନ୍ ବି। କ୍ଲିଅର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ABC enter into partnership business, a got ଏତିକି ପ୍ରଫିଟ୍। ଓକେ, ବହୁତ ବଢ଼ିଆ ପ୍ରଶ୍ନ। ତ ପିଲାମାନେ ସବୁ କୋଶ୍ଚିନ୍ ତ ଆମେ ଅଲରେଡ଼ି ସଲ୍ଭ କରିସାରିଛେ, ହଁ ନା ନାହିଁ? ତ ଏ ଗୋଟିଏ ପ୍ରଶ୍ନ ଆପଣମାନେ ସମସ୍ତଙ୍କ ପାଇଁ ରହିଲା ଆଜ୍ ଏ ଟାସ୍କ, ବୁଝିପାରିଲ? ତ ହୋମ୍ ଟାସ୍କ ଦିଆଗଲା, ପିଲାମାନେ ନିଶ୍ଚିନ୍ତ ଭାବରେ କରିକି ଆନ୍ସର୍କୁ କମେଣ୍ଟ ସେକ୍ସନରେ ଜଣାଇବ। ଆଶା କରୁଛି ଯଦି ପିଲା କ୍ଲାସ୍ ତୁମମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ତ ଏମିତି ଭାବରେ ନୂଆ ନୂଆ ସବୁଯାକ ଆମେ ନେଇକି ଆସୁଥିବା, ସବୁଯାକ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ଏବଂ ମାରାଥନ୍ ରାଉଣ୍ଡ ନେଇକି ଆସିବା, ଯେଉଁଥିରେ କି ଆପଣମାନେ ସମସ୍ତେ ଆମର ପରସେଣ୍ଟେଜ୍ କ୍ଲାସ୍ ଠାରୁ ଆରମ୍ଭ କରିକି ପରସେଣ୍ଟେଜ୍, ରେସିଓ, ପ୍ରଫିଟ୍ ଲସ୍, ଠିକ୍ ଅଛି, ଏଜ୍, ଏ ସବୁଯାକ କ୍ଲାସ୍ ପିଲାମାନେ ଆପଣମାନେ ପାଇପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ, ଠିକ୍ ଅଛି, with best latest shortcut techniques, ଠିକ୍ ଅଛି। ସର୍ଟକଟ୍ ଟେକ୍ନିକ୍ ଲାଟେଷ୍ଟ ଉପାୟରେ କେମିତି କ'ଣ ତୁମେ ସଲ୍ଭ କରିପାରିବ, ଏକ୍ଜାମ୍ରେ କେମିତି ଆପ୍ରୋଚ୍ କରିବ, ତାକୁ ସବୁ ମୁଁ ନିଶ୍ଚିତ ଭାବରେ ଏଥିରେ ଜଣାଇବି। ଆଶା କରୁଛି ଆଜିର କ୍ଲାସ୍ ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପିଲାମାନେ ଗୋଟେ ପ୍ୟାରା ସା କମେଣ୍ଟ ଦେଇକି ନିଶ୍ଚିତ ଜଣାଇବ। ତାହେଲେ ରହିଲି ପିଲାମାନେ, ପୁଣି ଥରେ ଭେଟ ହେବା ଆଗାମୀ ଏକ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।